Mahapurti. Hello, check, check. Mahapurti ପବିତ୍ର ଦୋରୁତଲେ ବାର୍ତି ମିଙ୍ଗେ ଜହରାପେ।
ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଶୃଙ୍ଖଳାର ସହିତ ବସିବେ।
ମାରୁ ବାର ଜାଣତେ ହିତିଡ଼ା ଏଠି ଜବରକି ସ୍ଥିର ମନଡ଼ା ଏଠି କୁଗିନାହା।
ବେଳେବେଳେ ଯେତେବେଳେ ପରମେଶ୍ୱରଙ୍କର ଗୌରବ ହୁଏ,
ଏଚୁପୁଟା ବେଳେ ବେଳେ ମାରୁ ମହାପୂର୍ତ୍ତି ଗାରୁନ କେହି ମଣବି ନାହିଁ।
ଶୈତାନ ଟିକେ ବିଚଳିତ ମଧ୍ୟ କରିବା ପାଇଁ ଚେଷ୍ଟା କରେ ବିଭିନ୍ନ ମାଧ୍ୟମରେ।
ଏ ସମୟତେ ଶୈତାନ ମାଙ୍ଗେ ଭିନ୍ନ ଭିନ୍ନ ମାଧ୍ୟମଡ଼ା ଏଠି ମାଙ୍ଗେ ନା କିନେ ଅସ୍ଥିର କିନେ ମା ଜିଉତି।
ତେଣୁ ଆମେ ନିଜେ ନିଜେ ସୁସ୍ଥିର ହେବା।
ଏଲତେ କି ମାରେ ନା କିନ ମା ମନତି ରଚକା ସ୍ଥିର କିହାନା କୁଗିନ ମା ଜିଉତି।
ପ୍ରାର୍ଥନା ପୂର୍ବକ ବସିବା।
ମାରୁ ପ୍ରାର୍ଥନା କିହାନା କୁଗିନ ମନ ମନ୍ତ ମାରୁ ପ୍ରାର୍ଥନା କିହାନା କୁଗିନ।
ସେ କେମିତି ବସିଛି ତାଙ୍କୁ ଦେଖିବା ଦରକାର ନାହିଁ ମତେ।
ନା ପାକତା କୁଗମନି ଗଟି ତାଙ୍ଗି ତଇ ଏନି କୁଗମନେ ମାରେ ଦା ହେଣା ପାଇ।
ମୁଁ କେମିତି ବସିଛି,
ନାନ ଏନି କୁଗମାନି।
ମୁଁ ନିଜେ ନିଜକୁ ଦେଖିବି।
ମାରୁ ନିଜ ନିଜକୁ ହେନ।
ଏବଂ ନିଜ ପିଲାମାନଙ୍କୁ ଦେଖିବି।
ଓଡ଼େ ନିଜେ ନିଜତେ ମିଲାନି ଜବରକି ଆହନା।
ମୁଁ କାହିଁକି ଏ କଥା କହୁଛି?
ନାନ ଏନାତେ କି କତା ବେହି ମଞ୍ଜେନିସି।
ପରମେଶ୍ୱର ଆପଣା ନାମ ଅପେକ୍ଷା ଆପଣାର ବାକ୍ୟକୁ ମହତ କରିଅଛନ୍ତି ବୋଲି ଗୀତ ସଂହିତା ପୁସ୍ତକରେ ଲେଖାଯାଇଛି।
ଏନାତେ କିଛି ମହାପୁରୁ ନିଜେ ତାନି ବାକ୍ୟତା ତାନି ବୋଲୁତା ବେହା ମାନେସି ନା ମହାପୁରୁ ତାନି ଦୌର ଅପେକ୍ଷା ତାନି ବାକ୍ୟଟି ଅଧିକ ଗୁରୁତ୍ୱ ହିଆ ମାନେସି।
ତେଣୁ ବାକ୍ୟ ସବୁଠାରୁ ମହାନ, ମନେ ରଖନ୍ତୁ।
ଏଲତକି ମହାପୁରୁତି ବୋଲା ହିନେ ସବୁ ବିଷୟ ଘଣ୍ଟା କାଜେଇ।
ନାଚ ଠାରୁ ମହାନ।
ମାରୁ ଓଡ଼େ ଇନ୍ଦିନ ଟଟି କାଜେଇ।
ଆରାଧନା ଠାରୁ ମହାନ।
ମାରୁ ମହାପୁରୁକି ଆରାଧନା କିନି ଟଟି କାଜେଇ।
ମାଂସ ଭାତ ଠାରୁ ମହାନ।
ମାରୁ ତିନି ଉନ୍ନୟନ ଟଟି ହେଲେ କାଜେଇ।
ଏବଂ ନୂତନ ବସ୍ତ୍ର ପିଠାପଣାରୁ ମଧ୍ୟ ମହାନ।
ଓଡ଼େ ମାରୁ ନେହି ହେନ୍ଦ୍ରା ଗନ୍ଦା ହୁଚ୍ଚନାହା ଓଡ଼େ ପିଠାପଣା କିହାନା ତିନି ଟଟି ହେଲେ କାଜେଇ।
ବାକ୍ୟ ଅତି ଗୁରୁତ୍ୱପୂର୍ଣ୍ଣ।
ଏଲତକି ମହାପୂର୍ତ୍ତି ବାକ୍ୟ ହାରଗତକି ମାଗେ ଅବସର ଗତି ବାକ୍ୟ।
ତେଣୁ ବାକ୍ୟରେ ଜୀବନ ଅଛି।
ଏନ୍ତା କିଛି ମହାପୂର୍ତ୍ତି ବୋଲୁତା ଜୀવ ମାନେ।
ସେଇ ବାକ୍ୟ ଦ୍ୱାରା ଆମମାନେ ପରିତ୍ରାଣ ପାଇଛୁ।
ଏନ୍ତା କିଛି ଏ ବାକ୍ୟ ଦ୍ୱାରା ଏ ମାରୁ ଗେଲପେ ମାନେ ମା ପାପ।
ସେଇ ବାକ୍ୟ ଦ୍ୱାରା ଆପଣମାନେ ମଧ୍ୟ ପରିତ୍ରାଣ ପାଇଛନ୍ତି।
ଏ ବାକ୍ୟ ଦ୍ୱାରା ମୀର ହେଲେ ଗେଲପେ ମାନେ।
ବାକ୍ୟରେ ଏତେ ଶକ୍ତି ଅଛି।
ମହାପୂର୍ତ୍ତି ବାକ୍ୟତା ଇଚ୍ଛକା ଶକ୍ତି ହେଗା ବଡ଼ାଇ ମଞ୍ଜ ମାନେ।
ଏତେ ଶକ୍ତି ଅଛି ଯେ ଗୋଟେ ଜୀବନକୁ ସେ ପରିବର୍ତ୍ତନ କରିପାରେ।
ଇଚ୍ଛକା ବଡ଼ାଇ ମଞ୍ଜ ମାନେ। ଏ ବାକ୍ୟର ଆଚମାଙ୍ଗାର ମେଳାଡୋଲା ଜିଉତେ ନା କି ନା ପରିବର୍ତ୍ତନ କିଆଲା।
ରୋମୀୟ 1:16 ପଦରେ ପାଉଲ କହୁଛନ୍ତି,
ରୋମୀୟ ପୁସ୍ତକ 1:16 ପଦତା ପ୍ରେରିତ ପାଉଲ ଏହି ମନସି।
ମୁଁ ସୁସମାଚାର ପ୍ରଚାର କରିବାକୁ କେବେ ମଧ୍ୟ ଲଜ୍ଜାବୋଧ କରେ ନାହିଁ।
ನಾನು ಮಹಾಪೂರ್ತಿ ବାକ୍ୟ ବେସାଲ ତକି ଏಚ್ಚଲଲେ ଲଜ୍ଜା ଓନେ।
କାରଣ ତାହା ପରମେଶ୍ୱରଙ୍କର ଶକ୍ତି ଅଟେ।
ଏନା କିଛି ଏ ମହାପୂର୍ତ୍ତି ବୋଲୁ ସୁସମାଚାର ମହାପୂର୍ତ୍ତି ବଡ଼ାୟୁ।
ପରମେଶ୍ୱରଙ୍କର ଶକ୍ତି ଈଶ୍ୱରଙ୍କର ବାକ୍ୟରେ ପରିପ୍ରକାଶ ହୁଏ।
ମହାପୂର୍ତ୍ତି ଶକ୍ତି ବଳ ତାନି ବାକ୍ୟତା ପ୍ରକାଶ ଆନେ।
ଆଉ ସେଇ ବାକ୍ୟକୁ ଗ୍ରୀକ ଭାଷାରେ ଡାଇନାମାଇଟ ବୋଲିକିରି କୁହାଯାଏ।
ଏ ବୋଲୁତି ଗ୍ରୀକ ଭାଷାଟା ଏ ଡାଇନାମିଟ ଇଞ୍ଜେ ବେସ୍ପାନେ।
ଡାଇନାମାଇଟର ଅର୍ଥ
ଡାଇନାମାଇଟ ତି ଅର୍ଥ
ଜୀବନ ପରିବର୍ତ୍ତନ କରିବାର ଶକ୍ତି।
ମା ଜିଉତି ପରିବର୍ତ୍ତନ କିନି ଗଟି ବ୍ରାୟୁ।
ସେଥିରେ ଜୋଏ ପାୱାର ଅଛି। ଜୋଏ, ZOE, ଜୋଏ ର ଅର୍ଥ ମନ ପରିବର୍ତ୍ତନର ଶକ୍ତି, ଜୀବନ ବଦଳାଇବାର ଶକ୍ତି ଈଶ୍ୱରଙ୍କର ବାକ୍ୟ ଧର୍ମଶାସ୍ତ୍ରରେ ଅଛି।
ଏମ୍ବା ଇଲଟି ହେଗା ମଞ୍ଜ ମାନେ ଜୟ ଶକ୍ତି ଇଞ୍ଜି ଏ ଶକ୍ତି ଏନା କିନେ ମା ମନତି ମା ଜିଉତି ପରିବର୍ତ୍ତନ କି ହେଲା।
ତେଣୁ ପରମେଶ୍ୱରଙ୍କର ବାକ୍ୟ ଯେତେବେଳେ ଶ୍ରବଣ କରୁଛୁ, ସାବଧାନର ସହିତ ଶ୍ରବଣ କରିବା ଦରକାର।
ଏଲତେ କି ମାରୁ ମହାପୂର୍ତ୍ତି ବୋଲ ଏଚୁପୁଟ ବେଞ୍ଜି ମାନେ ମାରୁ ଧ୍ୟାନଡ଼ା ଏଟି ମା ମନ ଜିଉ ହିଆନା ବେଞ୍ଜଲ ତିକେ ଆନେ।
ଆମେ ଖ୍ରୀଷ୍ଟମାସ ଋତୁରେ ଅଛୁ।
ମାରୁ ଖ୍ରୀଷ୍ଟମାସ ପର୍ବ ପାଳନ କିନି ଏ ସମୟ ତମଞ୍ଜ ମାନେ।
ମୁଁ ଗତ ରବିବାର ଦିନ ଖ୍ରୀଷ୍ଟମାସର ପରିଚୟମୂଳକ ବାକ୍ୟ ମୁଁ ରାୟଗଡ଼ାରେ ପ୍ରଚାର କଲି।
ଆଜ୍ଞା ହାଚି ବାରମ ଦିନା ଓଡ଼େ ଖ୍ରୀଷ୍ଟମାସଟି ଏ ପରିଚୟ ବାକ୍ୟ ତାନ ବେହା ମନେସି।
କାଲି ଆଉ ଗୋଟେ ସେକ୍ସନ ମୁଁ ପ୍ରଚାର କଲି।
ରେ ଇଲା ଓଡ଼େର ସେକ୍ସନ ଓଡ଼େର ଭାଗ ତାନ ପ୍ରଚାର କିତସି।
ଆଜି ମୁଁ ଆଉ ଗୋଟେ ସେକ୍ସନ ପ୍ରଚାର କରିବି।
ଇଞ୍ଜୁ ତାନ ଓଡ଼େର ଅଂଶ ତାନ ପ୍ରଚାର କିନିସି।
ତୃତୀୟ ସେକ୍ସନ।
ଏଇଟା ହିନେ ତୃତୀୟ ଅଂଶ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହିଁକି ଜଗତକୁ ଆସିଥିଲେ?
ଯୀଶୁ ମହାପୁରୁ ଏନା ତକି ପୁରୁତା ବାହା ମଚସେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିବାର ତାତ୍ପର୍ଯ୍ୟ, ତାଙ୍କର ଉଦ୍ଦେଶ୍ୟ ପ୍ରକୃତରେ କଣ ଥିଲା?
ଯୀଶୁ ମହାପୁରୁ ଇ ପୁରୁତା ବାନିଗଟି ଉଦ୍ଦେଶ୍ୟ ଏନେ ମଞ୍ଜା ମଚେ, ଏନା ତକି ତାନୁ ବାତେସି?
ବାକ୍ୟ କହେ ସେ ଈଶ୍ୱରଙ୍କ ସହିତ ଥିଲେ ବୋଲିକରି କହେ।
ମାହାପୁରୁତି ବୋଲୁ ବେହନେ ତାନୁ ପାରମା ଏଡ଼ା ଏଠି ମଞ୍ଜା ମଚେସି।
ଯୋହନ 1ର 1 ପଦରେ ଆଦ୍ୟରେ ବାକ୍ୟ ଥିଲେ, ସେଇ ବାକ୍ୟ ଈଶ୍ୱରଙ୍କ ସାଙ୍ଗରେ ଥିଲେ, ସେଇ ବାକ୍ୟ ହିଁ ଈଶ୍ୱର ଥିଲେ।
ଯୋହନ ପୁସ୍ତକ 1ଟି 1 ପଦତା ଲେଖେ ଆହାନେ ତొల్లి ବାକ୍ୟ ମଞ୍ଜା ମଚେ, ବାକ୍ୟ ପାରମା ଏଡ଼ା ଏଠି ମଞ୍ଜା ମଚେ, ଏ ବାକ୍ୟ ଅଡ଼େ ତାନୁ ମହାପୁରୁ ମଞ୍ଜା ମଚେସି।
14 ପଦରେ ସେ ଦେହ ଧାରଣ କଲେ, ଦେହବନ୍ତ ହେଲେ, ରକ୍ତ ମାଂସ ଧାରଣ କଲେ।
ଯୋହନ ପୁସ୍ତକ 1ଟି 14 ପଦତା ଏ ବାକ୍ୟ ତାନୁ ଏନା ମନସି ମାଦାଲେକି ନର ରୂପ ଆସନା ଇ ପୁରୁତା।
ଯୋହନ 1ର 18 ପଦରେ ସେ ଆମ୍ଭମାନଙ୍କ ସହିତ ବାସ କରିବା ପାଇଁ ଇଚ୍ଛା କଲେ।
ଯୋହନ ପୁସ୍ତକ 1ଟି 18 ପଦତା ମାନେ ମହାପୁରୁ ତାନୁ ମା ତଲେ ରୟଲ ତକି ଇଚ୍ଛା ହିନସି।
ପରମେଶ୍ୱର କାହିଁକି ଜଗତକୁ ଆସିଲେ?
ପାରମାଇସି ଇ ପୁରୁତା ଏନା ତକି ବାହ।
ପରମେଶ୍ୱରଙ୍କ ସହିତ ପରମେଶ୍ୱରଙ୍କର ଗୌରବରେ ସେ ଥିଲେ। ସ୍ୱର୍ଗ ରାଜ୍ୟରେ, ତୃତୀୟ ସ୍ୱର୍ଗରେ ଈଶ୍ୱରଙ୍କର ସେଇ ସମ୍ମାନ ତାଙ୍କୁ ମିଳୁଥିଲା, କିନ୍ତୁ ମନୁଷ୍ୟ ହେଲେ କାହିଁକି ସେ?
ଯୀଶୁ ଖ୍ରୀଷ୍ଟ ତାନୁ ପାରମାଡ଼ା ଏଠି ସ୍ୱର୍ଗତ ମଞ୍ଜା ମଚେସି, ଅଜାହି ମଞ୍ଜା ମଚେସି, ତାନୁ ଗୌରବ ପାଟି ମଞ୍ଜେସି, ଓଡ଼େ ତାନୁ ସବୁ ନେହି ବିଷୟ ମଞ୍ଜା ମଚେ, କିନ୍ତୁ ଏ ସବୁ ବିଷୟ ନା ଏନା ତକି ପୁରୁତା ବାହ ମଚେସି?
ଫିଲିପିୟ 2ର 5, 6, 7, 8, 9, 10, 11 ପଦ ପର୍ଯ୍ୟନ୍ତ ଦେଖିବେ ଆପଣମାନେ, ତେବେ ସେ ଈଶ୍ୱର ରୂପୀ ହେଲେ ହେଁ ସେ ମାନବ ରୂପ ଧାରଣ କଲେ ବୋଲି ଲେଖାଯାଇଛି।
ଫିଲିପିୟ 2 ଅଧ୍ୟାୟ 5ଟି 11 ପେତକ ଯଦି మీరు సదిదరి హెండెరిచే ఎంబ మనే ଯେ ତାନୁ ପାରମାଇସି ଆହାନେ ନର ରୂପ ଆସନା ତାନୁ ଇ ପୁରୁତା ବାତେସି।
ସେ ଈଶ୍ୱର ରୂପୀ ହେଲେ ହେଁ ମନୁଷ୍ୟ ରୂପ ଧାରଣ କରୁଛନ୍ତି।
ତାନୁ ପାରମାଇସି ଆହାନା ନର ବାଣ ଆସନା ବାହି ମନସି।
ଦୟାକରି କେହି ଜଣେ 6 ଏବଂ 7 ପଦ ପଢିବେ।
ଫିଲିପିୟ 2:6 7 ପଦ ସାଦିଦରୁ ଅଧରେ।
ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ୍ୟ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ।
ସେ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବାକୁ ଇଚ୍ଛା କଲେ ନାହିଁ।
ତାନୁ ଯୀଶୁ ମହାପୁରୁ ପାରମାଡ଼ା ଏଠି ସମାନ ଆହି ମଞ୍ଜଲ ତକି ତାନୁ ବୋଧା ଆଦସି।
ଫିଲିପିୟ 2ର 7 ପଦରେ ସେ ଆପଣାକୁ ଶୂନ୍ୟ କଲେ ବୋଲି ଲେଖାଯାଇଛି।
ଫିଲିପିୟ 2ଟି 7 ପଦ ଲେଖେ ଆହାନେ ତାନୁ ନିଜକୁ ଜିରୋ, ଶୂନ୍ୟ କୀତେସି।
ଶୂନ୍ୟ କଲେ, ସେ ନିଜକୁ ସେ କିଛି ମୁଁ ନୁହଁ ବୋଲିକିରି କହିଲେ।
ତାନୁ ନିଜକୁ ଶୂନ୍ୟ କୀତେସି, ନାନୁ ଏନେ ଆଏ ନା ପକତେ ଏନେ ହିଲେ ନା ଜିରୋ ଇଞ୍ଜି ତାନୁ କି ମନସି ନିଜକୁ।
ଗ୍ରୀକ ଭାଷାରେ ସେ ଆପଣାକୁ ଶୂନ୍ୟ କରୁଛନ୍ତି।
ଓଡ଼େ ଗ୍ରୀକ ଶବ୍ଦତା ମାନେ ତାନୁ ନିଜକୁ ଏନା କିହିନସି, ଶୂନ୍ୟ କିହିନସି।
ଗ୍ରୀକ ଶବ୍ଦ କେନୋସିସ୍ ବୋଲିକିରି ବ୍ୟବହାର କରାଯାଇଛି।
ଗ୍ରୀକ ଶବ୍ଦ କେନୋସିସ୍ ଇଞ୍ଜି ମଞ୍ଜା ମାନେ ହେବା।
କେନୋ ବା କେନୋସିସ୍ ମାନେ ଆପଣାକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁନ କରିବା, ଶୂନ୍ୟ କରିବା।
କେନୋ ବା କେନୋସିସ୍ ତେ ଅର୍ଥ ଆହିନେ ନିଜକୁ ଏନା କିନେ ପୁରା ଶୂନ୍ୟ କିନେ, ନାନୁ ଏନା ତନା ଏ ଆସଲ ଭ୍ୟାଲୁ ହିଲେ ଆଦେଲେ କି।
ତେବେ ଏଠାରେ ଗୋଟେ ପ୍ରଶ୍ନ ଉଠୁଛି ଯେ ସେ କାହିଁକି ଈଶ୍ୱର ହେଲେ ମଧ୍ୟ ଈଶ୍ୱରଙ୍କ ସ୍ଥାନ ଛାଡ଼ିକି ଆପଣାକୁ କାହିଁକି ସେ ଶୂନ୍ୟ କଲେ?
ଇମା ର ପ୍ରଶ୍ନ ବାହି ମାନେ ମାଙ୍ଗେ ର వెన్నిగట్టి కత్త వాహి ମାନେ ଏନେଇଛି ତାନୁ ପାରମାଇସେ ଆହନା ତାନୁ ନର ରୂପ ଆସନା ଏନା ତକି ପୁରୁତା ବାତେସି?
ପ୍ରଥମ ବିଷୟ ହେଲା,
ତొల్లి కథ ଯଦି ମାରୁ వెన్నై,
ପରମେଶ୍ୱରଙ୍କୁ ଜଗତରେ ପ୍ରକାଶ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ।
ଯୀଶୁ ମହାପୁରୁ ତొల్లి କାରଣ ତାନୁ ଏନା ତକି ନର ରୂପ ଆସନା ବାହା ମଚେସିଛି, ପାରମାଣାଇ ନର ଲୋକୁନ ତୋସାଲ ତକି ତାନୁ ବାହା ମଚେସି।
ପରମେଶ୍ୱରଙ୍କ ବିଷୟରେ ଲୋକମାନଙ୍କ ମଧ୍ୟରେ ଏତେ ଦ୍ୱନ୍ଦ୍ୱ ଥିଲା, ଆଜି ପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଅଛି।
ଲୋକୁ ପାକାତା ନେ ପେତକଲେ ମଞ୍ଜ ମାନେ ଡାଉଟ ଯେ ପାରମାଇସେ ଆମ୍ବେସି ଏନିଲେ ତ ସି ପାରମାଇସେ ନେ ପେତକ ଲୋକ ଏନା ହଲା।
ଲୋକମାନେ ଯାହାକୁ ଦେଖିଲେ ତାଙ୍କୁ ଦେବତା ବୋଲିକିରି ମାନୁଛନ୍ତି।
ଜଣା। ଲୋକୁ ନେ ପେତକ ଏଚୁର ଜଣ ଲୋକୁ ମଞ୍ଜ ମନୁ ଯେ ଏନା ମିସ୍ତି ତାମ୍ବୁ ଏଦନ ମହାପୁରୁ ତାମ୍ବୁ ପୂଜା କି ମନୁ।
ଜଣେ ଲୋକ ଯଦି ଗୋଟେ ଭଲ ଗଛ ଦେଖିବ, ଗଛକୁ ଦେବତା ବୋଲି ମାନିଲା ସେ।
ଏଚୁର ଗୋଟା ସୋଟୁତା ଯଦି ମାର ହେନେଇ ଲୋକ ଏନା କି ମନୁ ଯଦି ରୋ ନେହି ଅଜୁତି ଗଛ ଯଦି ହେଣ୍ଡେ ମଚି ଏଦି ମହାପୁରୁ ଯେ ପୂଜା।
କୌଣସି ଲୋକ ବାଡ଼କୁ ଗୁଡ଼ିଆକୁ ଗଲା ବେଳକୁ ଭଲ ପଥର ଦେଖିବ, ଏ ପଥରରେ ମହାପୁରୁ ଅଛନ୍ତି ବୋଲି ସେ ଭାବୁଛି।
ଏଚୁର ଜଣ ଲୋକ ଏନା କି ମନୁ ତାମ୍ବୁ ଗୁଡିଆତା ହଜି ମନଟି ଯଦି ନେହି କଲ୍ଲୁ ନେହି ବଲ୍ଲି ହେଣ୍ଡି ମଚି ତାମ୍ବୁ ଏନା କି ମନୁ ଇଦି ମହାପୁରୁ ଇଞ୍ଜି ତାମ୍ବୁ ପୂଜା କି ମନୁ।
ଗାଈ ଚାଲୁଥିଲେ ଲୋକମାନେ ଗାଈ ପାଖରେ ଦେବତା ଅଛି ବୋଲି ଭାବୁଛନ୍ତି।
ଓଡ଼େ ଏଚୁର ଜଣ ଏଚୁର ଗୋଟା ରାଜ୍ୟ ଦେଲେ ମାନେ ନେ କୋଟି ଯଦି ହଜି ମଚି କୋଟି ତି ତାମ୍ବୁ ଇଦି ଦେବତା ଇଦି ମହାପୁରୁ ଇଞ୍ଜି ତାମ୍ବୁ ଏନା କି ମନୁ।
ବାଘକୁ ଦେଖିଲେ ଲୋକମାନେ ବାଘକୁ ଦେବତା, ଏଇଟା ଭଗବାନ ବୋଲିକିରି କହୁଛନ୍ତି।
ଓଡ଼େ ଏଚୁର ଜଣ ଲୋକ କ୍ରାନି ତାହେଲେ ତାମ୍ବୁ ମହାପୁରୁ ଇଞ୍ଜି ନମି ମନୁ।
ଲୋକମାନେ ମାଙ୍କଡକୁ ଦେଖିଲେ ମାଙ୍କଡକୁ ଦେବତା ବୋଲିକିରି କହୁଛନ୍ତି।
ଓଡ଼େ ଏଚୁର ଜଣ ଲୋକ କଞ୍ଜା ତାହେଲେ ଇଦି ମହାପୁରୁ ଇଞ୍ଜି ଅଣପି ମନୁ।
ଭଗବାନ ସମ୍ପର୍କରେ ମନୁଷ୍ୟ ଜାତି ମଧ୍ୟରେ ଏକ ପ୍ରକାର ଦ୍ୱନ୍ଦ୍ୱ ଚାଲିଥିବାରୁ ପରମେଶ୍ୱର ପିତା, ପୁତ୍ର, ପବିତ୍ର ଆତ୍ମା, ତ୍ରିତ୍ୱ ଈଶ୍ୱର ସ୍ୱର୍ଗରେ ନିଷ୍ପତ୍ତି ନେଲେ ଯେ ଜଣକୁ ପଠେଇବାକୁ ପଡ଼ିବ।
ଇ ମହାପୁରୁ ବିଷୟଟା ଏଠି ଲୋକ ପକତା ଡାଉଟ ମଞ୍ଜା ମଚେ ମହାପୁରୁ ଆମ୍ବେସିଞ୍ଜେ ଆମ୍ବେ ପୁଞ୍ଜଲାତୋ ଏଦା ତେକି ପିତା, ପୁତ୍ର, ପବିତ୍ର ଆତ୍ମା ସ୍ୱର୍ଗତ ମଞ୍ଜନା ତାମ୍ବେ ଏନା କିତରେ ନା ନିର୍ଦ୍ଧାରିତ କିତରେ ଓଡ଼େ ଯୀଶୁ ମହାପୁରୁ ପଣ୍ଡିତ ତେରି ତାମ୍ବୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ଜ୍ୟୋତି ମହାପୁରୁତି ଲୋକ,
ପଶୁ ପକ୍ଷୀ ପୂଜା ସବୁ ଚାଲିଛି। ସେଇଟା ରୋମୀୟ 1 ଅଧ୍ୟାୟରେ ଯଦି ଆପଣମାନେ 18 ପଦରୁ ପଢିବେ, ସେ ସମ୍ପର୍କରେ କୁହାଯାଇଛି।
ଲୋକ ତାମ୍ବୁ ଏନାତି ବୋଦାତୋ ଏଦାତି ତାମ୍ବୁ ପୂଜା କୀତି ଗଟେ କଲ୍ଲୁ ଆପେ ବଲ୍ଲି ଆପେ ଗଚ୍ଚା ଆପେ ଏନା ବଟେ ଏଦା ପୂଜା କିନି ଗଟି ବିଷୟ ରୋମୀୟ ପୁସ୍ତକ 1 ଅଧ୍ୟାୟ ମଞ୍ଜା ମାନେ ମୀର ସଦା ଲାଡ଼ିଦରି।
ଯୋହନ 1ର 18 ପଦରେ ଯୋହନ ପ୍ରକାଶ କରୁଛନ୍ତି, କେହି କେବେ ଈଶ୍ୱରଙ୍କୁ ଦେଖି ନାହିଁ, କିନ୍ତୁ ଈଶ୍ୱରଙ୍କର କୋଳସ୍ଥିତ ପୁତ୍ର ଆପଣା ପିତାଙ୍କୁ ଜଗତ ମଧ୍ୟରେ ପ୍ରକାଶ କରିଅଛନ୍ତି।
ଯୋହନ ପୁସ୍ତକ 1 18 ପଦତେ ଲେଖେପେ ଆହାନେ ମହାପୁରୁ ପାରମାଣାଇ ନେ ପେତକା ଆମ୍ବା ହେଣ୍ଡାଲା, କିନ୍ତୁ ଏ ମହାପୁରୁ ମୀର ଏସି ଯୀଶୁ ମହାପୁରୁ ଏନା କି ମନସି ପାରମାଣାଇ ତୋସି ମନସି।
କେହି କେବେ ଈଶ୍ୱରଙ୍କୁ ଦେଖି ନଥିଲେ।
ନେ ପେତକା ଲୋକ ଆମ୍ବାଇ ପାରମାଣାଇ ହେଣ୍ଡାଲାତୁ।
କେହି କେବେ ଈଶ୍ୱରଙ୍କୁ ଦେଖି ନଥିବାରୁ କିଏ ତ ଗଛକୁ ଦେବତା ମାନିଲା, କିଏ ତ ସାପକୁ ଦେବତା ମାନିଲା, କିଏ ତ ଘୋଡ଼ାକୁ ଦେବତା ମାନିଲା, କିଏ ତ ହାତୀକୁ ଦେବତା ମାନିଲା, କିଏ ତ ମାଙ୍କଡ଼କୁ ଦେବତା ମାନିଲା, କିଏ ତ ଅଜାଇଙ୍କୁ ଦେବତା ମାନିଲେ।
ମହାପୁରୁ ଏନିଲେ ତସି ଆମ୍ବେସିଞ୍ଜି ପୁଣା ପେତକ ତେକି ଲୋକ ଏନା କି ମଚୁ ତମକେ ଏନା ବୋଦେ ଏଦା ଇଦି ଦେବତା ଇଞ୍ଜି କୋଡି ଆପେ ଗରି ଆପେ ଘୋଡ଼ା ଆପେ କ୍ରାନି ଆପେ ଏନେ ମଚେ ଏଦନି ତାମ୍ବୁ ଏନା କି ମଚୁ ନା ଦେବତା ମହାପୁରୁ ଇଞ୍ଜି ତାମ୍ବୁ ନମି ମଚୁ।
ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଯେ ଲୋକମାନଙ୍କର ହୃଦୟର ଭୁଲ ଧାରଣାକୁ ସେ ଯେପରିକି ସ୍ପଷ୍ଟ କରିବେ।
ଓଡ଼େ ଏଦା ତକି ଯୀଶୁ ମହାପୁରୁ ବାତେସି ଯେ ଏ ଲୋକ ପକତା ତାମ୍ବୁ ଏନା ତି ହେଣ୍ଡି ମଚି ଏଦନି ମହାପୁରୁ ଇଞ୍ଜି ତାମ୍ବୁ ଏନା କି ମନୁ ନମି ମନୁ।
ପ୍ରିୟ ଭାଇ
ଏଦନି ବୁଝିକି ହାତ କିଞ୍ଜି ତାନୁ ଏନା କିତସି ଏ ପୁରୁ ତବାତେସି।
ପ୍ରଭୁଙ୍କର ଦାସ ଦାସୀମାନେ,
ମହାପୁରୁତି ଯେଉତି ଲୋକ,
ଯୀଶୁ ଖ୍ରୀଷ୍ଟ ଏଥିପାଇଁ ଆସିଲେ ଯେ ପିତାଙ୍କୁ ପ୍ରକାଶ କରିବା ପାଇଁ ଜଗତରେ ଆସିଲେ।
ଯୀଶୁ ମହାପୁରୁ ଇଦା ତକି ପୁରୁତା ବାହା ମଚସି ଯେ ପାରମାଣାଇ ଆମ୍ବା ହେଣ୍ଡାଲାତ ଏ ପାରମାଣାଇ ତୋସଲ ତକିଞ୍ଜି ତାମ୍ବୁ।
ଯୋହନ ପୁସ୍ତକ ଲେଖାଯାଇଛି, ଯେ ମତେ ଦେଖିଅଛି ସେ ମୋର ପ୍ରେରଣକର୍ତ୍ତାଙ୍କୁ, ମୋର ପିତାଙ୍କୁ ଦେଖିଅଛି।
ଯୋହନ ପୁସ୍ତକ ଲେଖେପେ ଆହାନେ ଇମିନ ଗଟି ଲୋକ ನಂಗೆ ହେଣ୍ଡ ಮಂಜನು ଯୀଶୁ ମହାପୁରୁ ହେଣ୍ଡ ମନୁ ତାମ୍ବୁ ପାରମାଣାଇ ହେଣ୍ଡ ମନୁ।
ଯେ ମତେ ଦେଖିଅଛି ସେ ମୋର ପ୍ରେରଣକର୍ତ୍ତାଙ୍କୁ ଦେଖିଅଛି।
ଇମିନ ଗଟି ଲୋକ ଯୀଶୁ ମହାପୁରୁ ହେଣ୍ଡ ମନ୍ଡରି ତାମ୍ବୁ ପାରମାଣା ହେଣ୍ଡ ମନ୍ଡରି।
ମୁଁ ଓ ମୋର ପିତା ଏକ।
ଓଡ଼େ ତାନୁ ବେଶୀ ମନସି ନା ତାଞ୍ଜି ଓଡ଼େ ନାନୁ ରୋ ତମି।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ,
ଯେଉତି ମହାପୁରୁତି ଲୋକ,
ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇଥିପାଇଁ ଆସିଲେ ଆପଣାର ପିତାଙ୍କୁ, ସେ ଈଶ୍ୱରଙ୍କୁ ଜଗତ ମଧ୍ୟରେ ପ୍ରକାଶ କରିବା ପାଇଁ।
ଯୀଶୁ ମହାପୁରୁ ଏଦା ତକି ବାହାସସି ତାନି ତାଞ୍ଜି ପାରମାଣାଇ ଇ ପୁରୁତା ତୋସଲ ଦେଖି।
ଦ୍ୱିତୀୟ ବିଷୟ ଯେ ମନୁଷ୍ୟ ଜାତି ପରମେଶ୍ୱରଙ୍କର ଉଦ୍ଦେଶ୍ୟ, ପରମେଶ୍ୱରଙ୍କର ଇଚ୍ଛାକୁ ବୁଝି ପାରିନଥିଲେ।
ଦ୍ୱିତୀୟ ନମ୍ବର କାରଣ ଯୀଶୁ ମହାପୁରୁ ଇ ପୁରୁତା ନର ରୂପ ଆସନା ବାନି ଗଟେ ମଞ୍ଜା ମଚେ ଏତେ ଯେ ମହାପୁରୁତି ଉଦ୍ଦେଶ୍ୟତି ଲୋକ ପୁଞ୍ଜାଲାତୁ।
ପରମେଶ୍ୱର ହବା ଆଦମଙ୍କୁ କାହିଁକି ନିର୍ମାଣ କଲେ?
ପାରମାସେ ତొల్లి ଇୟନେ ଆବାଇ ଏନା ତକି ତାନୁ ନିର୍ମାଣ କିଆ ମଚସି।
ହବା ଆଦମ ଏବଂ ଏଦନ ଉଦ୍ୟାନକୁ ପରମେଶ୍ୱର କାହିଁକି ବନେଇଲେ?
ମହାପୁରୁ ହବା ଓଡ଼େ ଆଦମ ଓଡ଼େ ଏଦନ ବଗିଚାତି ଏନା ତକି କିଆ ମଚସି।
ଏଦନ ଉଦ୍ୟାନ ବନେଇଲା ପରେ ହବା ଆଦମଙ୍କୁ ବନାଗଲା, ପଶୁ ପକ୍ଷୀ ମାନେ ସମସ୍ତେ ବନାଗଲେ।
ଏଦନ ଉଦ୍ୟାନ ଗାଣି କିତି ଡାଇଁ ତାନୁ ଏନା କିହିନସି ଆଦମ ହବାନି ତାନୁ କେହି ମନସି ପଶୁ ପକ୍ଷୀ ସବୁତି ତାନୁ କେହି ମନସି।
ହବା ଆଦମଙ୍କୁ ପଶୁ ପକ୍ଷୀ ମାନଙ୍କର ନାମକରଣ କରିବା ପାଇଁ ସେମାନଙ୍କୁ ଦାୟିତ୍ୱ ଦିଆଗଲା।
ହବା ଓଡ଼େ ଆଦମ ତାଙ୍କେ ପଶୁ ପକ୍ଷୀ ଦରକାର ହି ହଲତକି ଦାୟିତ୍ୱ ହିତସି ମହାପୁରୁ।
ଆଦମ ଯାହାକୁ ବାଘ ବୋଲିକିରି କହିଲେ, ଆଜି ଆମେ ତାକୁ ବାଘ ବୋଲିକିରି କହୁଛୁ।
ଆଦମ ଏନାତି କ୍ରାନି ଇଞ୍ଜି ବେସ୍ତସି ମାରୁ ଏଦନି ଇଞ୍ଜୁ କ୍ରାନି ଇଞ୍ଜି ମନାଇ।
ଆଦମ ଯାହାକୁ ମୟୂର ବୋଲିକିରି କହିଲେ, ତାକୁ ମୟୂର ବୋଲିକି ଆମେ ଡାକୁଛୁ।
ଆଦମ ଏନାତି ଇଦି ମେଲ୍ଲୁଞ୍ଜି ବେସ୍ତସି ଏଦନି ମାରୁ ଇଞ୍ଜୁ ଆଲେ ମେଲ୍ଲୁଞ୍ଜି ହିଁ ନାମି ମନାଇ।
ଆଦମ ଯାହାକୁ ଗଧ ବୋଲିକିରି କହିଲେ, ତାଙ୍କୁ ଗଧ ବୋଲିକିରି ଆମେ ଜାଣୁଛୁ ଏବେ।
ଆଦମ ଆମ୍ବରା ଏ ଗଦଞ୍ଜି ବେସ୍ତସି ଇମିନି ଗଟି ପଶୁତି ଗଦଞ୍ଜି ବେସ୍ତସି ଏଦନି ମାରୁ ନେ ଆଲେ ଗଦଞ୍ଜି ମନାଇ।
ପରମେଶ୍ୱର ଆଦମ ହବାଙ୍କୁ ସବୁ ବିଷୟ କଣ କଲେ? ପ୍ରଦାନ କଲେ। ତୁମେ କଣ କର ନା, ତୁମେ ଆନନ୍ଦ କର, ତୁମେ ଉପଭୋଗ କର, ବହୁବଂଶ ପ୍ରଜାବନ୍ତ ହୋଇ ପୃଥିବୀକୁ ପୂର୍ଣ୍ଣ କର ବୋଲିକିରି କହିଲେ।
ମହାପୁରୁ ଆଦମର ହବାନି ବେସ୍ତସି మీరు ରାହାଦୁ ସର୍ଦକିଦୁ ନାନୁ ମିଙ୍ଗେ ହିୟାମଜନ ଗଟି ସବୁ ବିଷୟ మీరు ଓଡ଼େ ଉପଭୋଗ କିଦୁଞ୍ଜି ତାନୁ ବେସ୍ତସି।
ପରମେଶ୍ୱର ପୃଥିବୀର ସମସ୍ତ ବିଷୟକୁ ମନୁଷ୍ୟର ଆନନ୍ଦ ନିମନ୍ତେ ପ୍ରଦାନ କରିଥିଲେ।
ମହାପୁରୁ ଏ ପୁରୁତି ସବୁ ବିଷୟତି ନର ଲୋକ ଆନନ୍ଦ ଉପଭୋଗ କି ପୁଞ୍ଜି ହିୟାମଚସି।
କିନ୍ତୁ ମନୁଷ୍ୟ ପରମେଶ୍ୱରଙ୍କର ଇଚ୍ଛା, ପରମେଶ୍ୱରଙ୍କର ଭାଷା, ପରମେଶ୍ୱରଙ୍କର ଉଦ୍ଦେଶ୍ୟ ଜାଣିପାରି ନଥିଲା।
ଲୋକ ମହାପୁରୁତି ଭାଷା ମହାପୁରୁତି ଉଦ୍ଦେଶ୍ୟ ତାମ୍ବୁ ପୁଞ୍ଜଲେ ଆଡାତୁ।
ପରମେଶ୍ୱରଙ୍କର ଭାଷା ମନୁଷ୍ୟ ବୁଝିପାରିଲେ ନାହିଁ।
ମହାପୁରୁତି ଭାଷା ଲୋକ ପୁଞ୍ଜଲେ ଆଡାତରି।
ପରମେଶ୍ୱରଙ୍କର ଇଚ୍ଛା ଆଦମ ହବା ଓ ଏଦନ ଉଦ୍ୟାନରେ ବୁଝିପାରିଲେ ନାହିଁ।
ଆଦମ ଓଡ଼େ ହବା ମହାପୁରୁତି ଭାଷାତି ତାମ୍ବୁ ପୁଞ୍ଜଲେ ଆଡାତୁ।
ସବୁ ଖାଇବ, କିନ୍ତୁ ଏଇଟା ଖାଇବ ନାହିଁ ବୋଲି କହିଲେ, ମନା ଫଳ ଖାଇବ ନାହିଁ।
ଓଡ଼େ ମହାପୁରୁ ବେସ ମଚସି ଇ ବଗିଚାତି ସବୁ ପାଡ଼ିଆ మీరు ତିଞ୍ଜୁ କିନ୍ତୁ ଆ ଇଞ୍ଜି
ଭାଇ, ପରମେଶ୍ୱର ସବୁ ପଶୁ ପକ୍ଷୀକୁ ଦେଇଛନ୍ତି, ଫଳମୂଳ ଦେଇଛନ୍ତି, ଏପୁଲ ଅଛି, ଅଙ୍ଗୁର ଅଛି, ଆଳୁ ଅଛି, ବୋଇତାଳୁ ଅଛି, ଲାଉ ଅଛି, ସବୁ ଖାଇବା କଥା। କିନ୍ତୁ ଯାହା ପରମେଶ୍ୱର ସେମାନଙ୍କୁ ବାରଣ କରିଥିଲେ, ସେଇ ଫଳକୁ ହିଁ ଖାଇବା ପାଇଁ ସେମାନେ ଇଚ୍ଛା କଲେ।
ମହାପୁରୁ ଆଦମର ହବାକେ ତାଙ୍କେ ପଶୁ ପକ୍ଷୀ ହିଆ ମଚସି ଓଡ଼େ ଫଳମୂଳ ହେଲେ ସବୁ ହିଆ ମଚସି ଓଡ଼େ ଫଳମୂଳ ତ ଏପଲ ଅଙ୍ଗୁର ସେଓ ସବୁ ବିଷୟ ହେଲେ କି ପାଡ଼ିଆ ମଞ୍ଜ ମଚେ ମା ଆପେ ବାଇଗଣ ଆପେ ଏନେ ଆପେ ସବୁତି ତିଞ୍ଜଲ ତକି ତାନୁ ବେଶ ମଚସି କିନ୍ତୁ ରୋ ପାଡ଼ିଆ ମଞ୍ଜ ମଚେ ଏଦା ତିନା ଆଦୁଞ୍ଜି ତାନୁ ବେଶ ମଚସି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ,
ମହାପୁରୁତି ଯେଉତି ଲୋକ,
ପରମେଶ୍ୱରଙ୍କର ଇଚ୍ଛା ଉଦ୍ଦେଶ୍ୟ ଥିଲା ଯେ ମନୁଷ୍ୟ କଣ କରିବ? ଆନନ୍ଦ କରିବ, ପରମେଶ୍ୱରଙ୍କ ସହିତ ସବୁବେଳେ ସେ ସହଭାଗିତାରେ ଜୀବନ ଯାପନ କାଟିବ। ଏଇଥିପାଇଁ ଏଦନ ଉଦ୍ୟାନକୁ ଦିଆଗଲା, ସମସ୍ତ ପୃଥିବୀର ସୃଷ୍ଟିର ଆନନ୍ଦ ମନୁଷ୍ୟ ଜାତିକୁ ଦିଆଗଲା।
ମହାପୁରୁତି ଉଦ୍ଦେଶ୍ୟ ମଞ୍ଜ ମଚି ଯେ ଲୋକ ଏନା କିପୁ ମହାପୁରୁ ହିଆ ମାନେ ଗଟି ସବୁ ବିଷୟତି ତାମ୍ବୁ ଆନନ୍ଦ ଉପଭୋଗ କି ପୁଞ୍ଜି ହିଁ।
ଆଉ ମନୁଷ୍ୟ ତାହା ଜାଣିପାରିଲା ନାହିଁ।
କିନ୍ତୁ ମଣିଷ ହିଁ ତାମ୍ବୁ ପୁଞ୍ଜଲ ଆଡାତରେ।
ତେଣୁ ପରମେଶ୍ୱର ଜଗତକୁ ଆସିଲେ ଯେପରିକି ସେ ମନୁଷ୍ୟର ଭାଷାରେ ମନୁଷ୍ୟ ବୁଝିଲା ପରି କଥା କହିବେ।
ଏଦା ତକି ପାରମାଇସି ନର ରୂପ ଆସନା ଇ ପୁରୁତ ବାହି ମନସି ଓଡ଼େ ଲୋକନ ତାନୁ ଲୋକ ପୁନି ଗଟି ବାସଡ଼ା ଜଲନା ମହାପୁରୁତି ଉଦ୍ଦେଶ୍ୟ।
ମନୁଷ୍ୟକୁ ପରମେଶ୍ୱରଙ୍କର ଭାଷା ତାମିଲ ଭାଷା ଜଣା ନାହିଁ, ତାମିଲ ଭାଷା ବୁଝି ପାରୁନାହାନ୍ତି ମନୁଷ୍ୟ।
ନେ ଏଚୁର ଜଣ ଲୋକ ମଞ୍ଜ ମନୁ ତାମିଲ ଭାଷା ପୁଞ୍ଜଲା ଆଡିଲାଓ।
ତାମିଲ ଭାଷା କିଏ ବୁଝିବା ଲୋକ ଏଟା ନା। ଭାଷା ପରମେଶ୍ୱରଙ୍କର ମନୁଷ୍ୟ ଭଲ ଭାବରେ ଜାଣିପାରୁନା। ଆଦମ ହବା ବୁଝିପାରିଲେ ନାହିଁ।
ମହାପୁରୁତି ଭାଷାତି ଆଦମ ହବା ପୁଞ୍ଜଲା ଆଡାତୁ।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ, ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଯେପରିକି ଆମର କାନ ମୋଡ଼ିକିରି କାନରେ କଥା କହିବେ ଯେ ତୁମେ ମୋର ଭାଷା ବୁଝିପାରୁନାହ, ଏବେ ତୁମର ମନୁଷ୍ୟ ଭାଷାରେ ମୁଁ କଥା କହିବି।
ମହାପୁରୁତି ଦାସ ମହାପୁରୁ ଏଦା ଦେଖି ନର ରୂପ ଆସନା ବାତେସି ଯେ ନାନୁ ଜଲି ମଞ୍ଜତେ ହିଁ మీరు పుంజల అడిలోదరి ଏଦା ଦେଖି ନାନୁ ନର ରୂପ ଓହନା మీరు ଜଲି ମାନେ ଗଟି ବାସଡ଼ାଇ ମିକେ କତା ୟେନି ଜଲିତା ନିଜି ତାନୁ ବାତେସି।
ଏବ୍ରୀ 1ର 2, 1-2 ପଦ ପଢନ୍ତୁ।
ଏବ୍ରୀ ପୁସ୍ତକ 1:1-2 ପଦ ସଜିଦୁ।
ଦ୍ୱିତୀୟ କାରଣ, ପ୍ରଥମ କାରଣ ହେଲା କଣ ପାଇଁ ସେ ଆସିଲେ? ଈଶ୍ୱରଙ୍କୁ କେହି ଦେଖିନଥିବାରୁ ସେ ଆସିଲେ, ସେ ପ୍ରକାଶ କରିବା ପାଇଁ ଆସିଲେ। ଦ୍ୱିତୀୟ କାରଣ, ସେ ଆମମାନଙ୍କୁ କଥା କହିବା ପାଇଁ ଆସିଲେ, କାରଣ ସ୍ୱର୍ଗରୁ ଫୋନ କଲେ ଲୋକମାନେ ବୁଝି ପାରୁନାହାନ୍ତି।
ତଲିତି କତା ମାରୁ ହେଟେ ମହାପୁରୁ ଏନା ଦେଖି ବାହ ମଚସି ପାରମାଣେ ତୋସଲ ଦେଖି ବାହ ମଚସି। ଦ୍ୱିତୀୟ କାରଣ, ଦ୍ୱିତୀୟ କଥା ମାରୁ ହେଟି ମାନେ ଯେ ମହାପୁରୁତି ଉଦ୍ଦେଶ୍ୟ, ମହାପୁରୁତି ଲୋକୁ ଏନି ତାଙ୍ଗେ ଜୋଲଲ ଆଡିନୁ, ତାନି କତା వెంజల ଆଡିନୁ ଏଦା ତକି ତାନୁ వాహ ମଚସେ।
ପରମେଶ୍ୱର ସାମ୍ନା ସାମ୍ନି ଆମମାନଙ୍କ ପାଖରେ ବସିକି କଥା ହେବା ପାଇଁ ବୋଲି ସେ ମାନବ ରୂପ ଧାରଣ କଲେ। ସେ କଥା ଏବ୍ରୀ 1:1-2 ପଦରେ ଲେଖାଯାଇଛି।
ମହାପୁରୁ ମା ପକତା କୁକନାହା ମାଙ୍ଗେ ଏନି ଆମନା ସାମନା ଆନା ତାନୁ ଜୋଲି ତନସି ଏଦା ତକିଞ୍ଜି ତାନୁ ଇ ପୁରୁତା వాహ ମଚସେ। ଏବ୍ରୀ ପୁସ୍ତକ 1 ଅଧ୍ୟାୟ 1 2 ପଦତା ମଞ୍ଜା ମନେ।
କେହି ଜଣେ ପଢି ଦିଅନ୍ତୁ ଦୟାକରି।
ଈଶ୍ୱର ପୁରା କାଳରେ ବିଭିନ୍ନ ଭାଗରେ ଓ ଭିନ୍ନ ଭିନ୍ନ ପ୍ରକାର ଭାବବାଦୀମାନଙ୍କ ଦ୍ୱାରା ପିତୃପୁରୁଷମାନଙ୍କୁ କଥା କହି ଏହି ଶେଷ କାଳରେ ପୁତ୍ରଙ୍କ ଦ୍ୱାରା ଆମ୍ଭମାନଙ୍କୁ କଥା କହିଅଛନ୍ତି। ତାହାଙ୍କୁ ସେ ସମସ୍ତ ବିଷୟର ଅଧିକାରୀ କରି ନିଯୁକ୍ତ କଲେ। ତାହାଙ୍କ ଦ୍ୱାରା ମଧ୍ୟ ସମସ୍ତ ବିଶ୍ୱ ସୃଷ୍ଟି କଲେ।
ପରମେଶ୍ୱର ପୁରା କାଳରେ ବିଭିନ୍ନ ଭାବରେ ବିଭିନ୍ନ ଭାଗରେ କଥା କହିଛନ୍ତି।
ପାରମାଇସେ ନୌକି କାଲତା ଭିନ୍ନ ଭିନ୍ନ ପ୍ରକାର ଏଠି ତାନୁ ଜୋଲ ମନସି, ଭିନ୍ନ ଭିନ୍ନ ଭବିଷ୍ୟତ ବକ୍ତା ଆସନା ତାନୁ ଜୋଲ ମନସି।
ଭିନ୍ନ ଭିନ୍ନ ମାଧ୍ୟମ ମାନେ ପରମେଶ୍ୱର ଭବିଷ୍ୟତ ବକ୍ତା ମାନଙ୍କ ଦ୍ୱାରା କଥା କହିଲେ।
ତାନୁ ଭିନ୍ନ ଭିନ୍ନ ମାଧ୍ୟମତି ଅର୍ଥ ତାନୁ ଭବିଷ୍ୟତ ବକ୍ତା ଆସନା ତାନି ଲୋକ।
ପରମେଶ୍ୱର ସ୍ୱପ୍ନ ଦ୍ୱାରା କଥା କହିଲେ।
ମହାପୁରୁ ଓଡ଼େ ହପୁଣଟି ଜୋଲିତସି।
ପରମେଶ୍ୱର ତୋରା ଧର୍ମଶାସ୍ତ୍ର ଯାହା ପୁରାତନ ନିୟମ ଥିଲା, ସେ ମାଧ୍ୟମରେ ଲୋକମାନଙ୍କୁ କଥା କହିଲେ।
ମହାପୁରୁ ପୁରାତନ ନିୟମ ତୋରା ଏ ମୋଶା ବ୍ୟବସ୍ଥା ଟୋଟି ଜୋଲିତସି।
ବିଭିନ୍ନ ଚିହ୍ନ ଲକ୍ଷଣ ମାଧ୍ୟମରେ ପରମେଶ୍ୱର କଥା କହିଲେ।
ଓଡ଼େ ଭିନ୍ନ ଭିନ୍ନ ତି ଚିହ୍ନ ଓଡ଼େ ତାନୁ ଲକ୍ଷଣ ରାଇଟି ତାନୁ ଲୋକନି ଜୋଲି ମଚସି।
କିନ୍ତୁ ଏଇ ଶେଷ କାଳରେ
କିନ୍ତୁ ଇ ଶେଷ ସମୟତା
ପୁତ୍ରଙ୍କ ଦ୍ୱାରା
ଓଡ଼େ ତାନି ମିର୍ଆଣ ଟୋଟି ତାନି ମିର୍ଆଣ ଟୋଟି
ପୁତ୍ରଙ୍କ ଦ୍ୱାରା ବଡ଼ସିଗୁରୁର ଲୋକମାନଙ୍କୁ, ଜୁରୁଡ଼ିର ଲୋକମାନଙ୍କୁ, ଜରାବାଡ଼ି ଲୋକମାନଙ୍କୁ, ରାୟଗଡ଼ାର ଲୋକମାନଙ୍କୁ, ଭାରତର ଲୋକମାନଙ୍କୁ ସେ କଥା କହିବା ପାଇଁ ଆସିଲେ।
ଓଡ଼େ ଇଞ୍ଜୁ ତାନି ମିର୍ଆଣ ଟୋଟି ବଡ଼ସିଗୁରୁ, ଜୁରୁଡ଼ି, ଜାରୁବାଡ଼ି, ରାୟଗଡ଼ା ବାର ଜାଣତି ମାଙ୍ଗେ ଜୋଲାଲ ତକି ତାନୁ ବାତେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କର ଦାସ ଦାସୀମାନେ, ପରମେଶ୍ୱରଙ୍କର ଭାଷା ଆମେ ବୁଝିବା ଦରକାର, ତାଙ୍କର କଥା ଶୁଣିବା ଦରକାର ଆମେ।
ମହାପୁରୁତି ଲୋକ ମାରୁ ତାନି ହାଡା ତାନି ଭାଷା ପୁଞ୍ଜଲ ତକି ଅବସର
ପରମେଶ୍ୱର କଥା କହିବା ପାଇଁ ଚାହୁଁଛନ୍ତି ତାଙ୍କ ପୁତ୍ରଙ୍କ ମାଧ୍ୟମରେ। ଆମମାନେ ଆମମାନଙ୍କର ଅନ୍ତରର କର୍ଣ୍ଣ ଖୋଲିବା ଦରକାର। ମୁଁ ଏ କାନ କଥା କହୁନାହିଁ। Let us open the hearts, the ears of our heart.
ମହାପୁରୁ ତାନି ମିର୍ଆଣ ଟୋଟି ମାଙ୍ଗେ କତା ହୋ ତକି ଇଚ୍ଛା କି ମନସି।
ଆମ ଶରୀରରେ କାନ ଅଛି।
ଓଡ଼େ ଦେଚନା ମାରୁ వెంజల్ తకి అన్నే।
ଶରୀରରେ କାନ ଅଛି, କିନ୍ତୁ ହୃଦୟର ମଧ୍ୟ କାନ ଅଛି, ମନେ ରଖନ୍ତୁ।
ମା ଆଙ୍ଗାତା କ୍ରିୟ ମଞ୍ଜା ମାନେ ମା ଜୀଉ ତକି ଆଲେ କ୍ରିୟ ମଞ୍ଜା ମାନେ।
ପରମେଶ୍ୱର ଚାହୁଁଛନ୍ତି ଆମମାନଙ୍କ ହୃଦୟର କର୍ଣ୍ଣ ଉନ୍ମୁକ୍ତ କରିବା ପାଇଁ, ପରମେଶ୍ୱରଙ୍କର ପବିତ୍ର ଜୀବନ୍ତ ବାକ୍ୟ ଶ୍ରବଣ କରିବା ପାଇଁ।
ମହାପୁରୁତି ବୋଧ ଆହିନେ ଯେ ମାରୁ ମା ଜୀଉତି କ୍ରିୟ ଦେଚନା ମହାପୁରୁତି ବୋଲତି ମାରୁ వెన్న।
ଆମମାନଙ୍କର ପୁତ୍ରଙ୍କର କଥା ଶୁଣିବା।
ମହାପୁରୁତି କତା ମାରୁ వెన్న। ଓଡ଼େ ମାରୁ ତାନି ମିରେସି ଯୀଶୁ ମହାପୁରୁ କତା ମାରୁ వెన్న।
ସେ କଥା କହିବା ପାଇଁ ଆସିଛନ୍ତି।
ତାନୁ ଏଦା ତକି ମାଙ୍ଗେ ଜୋଲା ତକି ଜି ପୁରୁତା
ସେ କଥା କହିବା ପାଇଁ ଆସିଛନ୍ତି।
ତାନୁ ମାଙ୍ଗେ କରୁଣା କିହା ତକି ଜି।
ସେ ମମତାକୁ କଥା କହିବା ପାଇଁ ଆସିଛନ୍ତି।
ତାନୁ ମମତା ଭଉଣୀନି ଜୋଲା ତକି
ସେ ନାର୍ସାମାକୁ କଥା କହିବା ପାଇଁ ଆସିଛନ୍ତି।
ଓଡ଼େ ଇମ୍ବା ଇୟନେ କତା ତକି ଜି ତାନୁ ବାହ।
ସେ ମତେ କଥା କହିବା ପାଇଁ ଆସିଛନ୍ତି।
ଓଡ଼େ ଆଜ୍ଞା କତା ତକି ଆଲେ ତାନୁ ବାହ।
ପରମେଶ୍ୱରଙ୍କର ବାକ୍ୟ ଶୁଣିବାକୁ ପଡିବ। ପ୍ରଭୁ ଆମମାନଙ୍କୁ ତାଙ୍କ ପୁତ୍ରଙ୍କ ଦ୍ୱାରା କଥା କହିବା ପାଇଁ ଜଗତ ମଧ୍ୟକୁ ଆସିଲେ।
ମହାପୁରୁ ତାନି ମିର୍ଆନ ଟୋଟି ଯୀଶୁ ମହାପୁରୁ ଦ୍ୱାରା ମାଙ୍ଗେ କତା ହଲ ତକି ଜି ତାନୁ ନର ରୂପ
ମାଥିଉ 17ର 5 ପଦରେ ଲେଖାଯାଇଛି, ଇଏ ହେଉଛନ୍ତି ସ୍ୱର୍ଗରୁ ଗୋଟେ ବାଣୀ ହେଲା। ସ୍ୱର୍ଗରୁ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଅଛନ୍ତି, ସ୍ୱର୍ଗରୁ ଗୋଟେ ଜୈତୁନ ପର୍ବତରେ ଅଛନ୍ତି, ସ୍ୱର୍ଗରୁ ଏକ ମହାବାଣୀ ହେଲା ଏବଂ ସେଇ ବାଣୀରେ ପିତା ପରମେଶ୍ୱର ପବିତ୍ର ଆତ୍ମା ଈଶ୍ୱର କଥା କହୁଛନ୍ତି ଯେ ଇଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ, ଏହାଙ୍କର ବାକ୍ୟ କଣ କର? ଶ୍ରବଣ କର। ଏହାଙ୍କର ବାକ୍ୟ ଶ୍ରବଣ କର। ପ୍ରିୟ ଭାଇ ଭଉଣୀମାନେ, ଆଉ ପରମେଶ୍ୱର ସେ କଥା କହୁଛନ୍ତି।
ମାଥିଉ ପୁସ୍ତକ 17 ଅଧ୍ୟାୟ ତା ପାରମାସ ଓଡ଼େ ପବିତ୍ର ଆତ୍ମା ତମେ ଶିଷ୍ୟ ଲଙ୍ଗାନି ଜୋଲି ମନରେ ଜହନ ଓଡ଼େ ଜାକୁବ ଯେ ఈ విషయ అయిన నా ప్రియ మీరేసి ఈమన కథ మీరు వెంజు।
ଏଇ ସମୟରେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିଥିଲା ଭାଇ ଭଉଣୀମାନେ ବାଇବେଲ ଇତିହାସରେ।
ఈ ସମୟ ତାର ଆଶ୍ଚର୍ଯ୍ୟ ବିଷୟ ଅଛି।
ଏଇ ଯୋଉ 17 ଅଧ୍ୟାୟରେ, ମାଥିଉ 17 ଅଧ୍ୟାୟରେ ଯୀଶୁ ଖ୍ରୀଷ୍ଟ ପର୍ବତକୁ ଯାଇଛନ୍ତି ପ୍ରାର୍ଥନା କରିବା ପାଇଁ, ଜିତ ପର୍ବତରେ ଅଛନ୍ତି।
ମାଥିଉ 17 ଅଧ୍ୟାୟ ତା ଯୀଶୁ ଖ୍ରୀଷ୍ଟ ପ୍ରାର୍ଥନା କିହା ତକି ଜିତ ପର୍ବତ ତା ଜିତ ହୋରୁ ତା ତାନ ହଜମନ
ପ୍ରାର୍ଥନା କରୁ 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 ହଠାତ୍ ମୋଶା, ଏଲିୟ ପ୍ରକାଶିତ ହେଉଛନ୍ତି।
ଓଡ଼େ ପ୍ରାର୍ଥନା କେହି କେହି ଏବା ମୋଶା ଓଡ଼େ ଏଲିୟ ଦୋଞ୍ଜା ହିମନରି।
ମୋଶା ଦକ୍ଷିଣ ପାର୍ଶ୍ୱରେ, ଏଲିୟ ବାମ ପାର୍ଶ୍ୱରେ। ମୋଶା ହେଉଛନ୍ତି ବ୍ୟବସ୍ଥାର ପ୍ରତିନିଧି, ଏଲିୟ ଭବିଷ୍ୟତ ବକ୍ତାମାନଙ୍କର ପ୍ରତିନିଧି।
ମୋଶା ମହାପୁରୁତି ଅଣ୍ଡା କେଇୱାଇ, ଏଲିୟ ଓଡ଼େ ତନି ଟେବ୍ରି କେଇୱାଇ। ମୋଶା ଆହିନସି ବ୍ୟବସ୍ଥାତି ପ୍ରତିନିଧି ଓଡ଼େ ଏଲିୟ ଆହିନସି ଭବିଷ୍ୟତ ବକ୍ତାତି ପ୍ରତିନିଧି।
ଯୀଶୁ ପ୍ରାର୍ଥନା କରିବା ସମୟରେ ଦି ଜଣ ଓହ୍ଲେଇକି ଆସିଲେ, ସେମାନେ ପୂର୍ବରୁ ମରିଯାଇଛନ୍ତି, ମନେ ରଖନ୍ତୁ।
ଯୀଶୁ ମହାପୁରୁ ଏଚିପୁଟା ପ୍ରାର୍ଥନା କି ମନସି ଏଚିପୁଟା ରି ଜଣ ଇମିନି ଗଟରି ରେଚବା ହିନରେ ଏവରେ ଅଲରେଡି ହାହା ଜାନରି।
ମୋଶା, ଏଲିୟ ପ୍ରାୟ 4000 ବର୍ଷ ତଳେ ସେମାନେ ମୃତ୍ୟୁବରଣ କରି ଈଶ୍ୱରଙ୍କ ସହିତ ସେମାନେ ଅଛନ୍ତି, କିନ୍ତୁ ପରମେଶ୍ୱର ହଠାତ୍ ସେମାନଙ୍କୁ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଆଳାପ କରିବା ପାଇଁ ପ୍ରେରଣ କରୁଛନ୍ତି। ଭଲ ଭାବେ।
4000 ବର୍ଷ ନକେ ମୋଶା ଓଡ଼େ ଏଲିୟ ହାହା ଜାନରି, କିନ୍ତୁ ନେ ଯୀଶୁ ମହାପୁରୁ ଟୋଟି ତାନ ଏନା କିହିନରେ କଥାବାର୍ତ୍ତା ଆହଲ ତେକେ ଏ ସ୍ୱର୍ଗତି ରେଚ ବାହାନରି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ମୁଁ ମରଣ ସଭାରେ ଅନେକ ସମୟରେ ବାକ୍ୟ କହେ।
ଜ୍ୟୋତି ମହାପୁରୁତି ଲୋକ, ଆଜ୍ଞା ହାହା ମାନେ ଏ ସଭାତ ଏଚୁର ଜଣା ଏଚୁର ଗୋଟେ ବାକ୍ୟ ତାନ ବେଶ ମନସି।
ଲୋକମାନେ ମତେ ପଚାରନ୍ତି ଯେ ଆଜ୍ଞା, ଆମର ପ୍ରଭୁଙ୍କୁ ପାଇବା ଲୋକମାନଙ୍କୁ ଆମେ ଦେଖିପାରିବା କି ବୋଲି ପଚାରନ୍ତି।
ଏଚୁର ଜଣ ଲୋକ ବେଞ୍ଜାମନ ହେନା ଯେ ଆଜ୍ଞା, ମା ଲୋକନି ମାରୁ ସ୍ୱର୍ଗତା ହେଣ୍ଡଲ ଆଡେ ନାଇଁ କି ଯେ ତାନୁ।
ବର୍ତ୍ତମାନ ଯାହା କହିଲେ ସେଇଟା ହଉଛି ଗୋଟେ ପ୍ରମାଣ ଆପଣମାନଙ୍କ ପାଇଁ ଯେ 4000 ବର୍ଷ ତଳେ ମରିବା ଲୋକକୁ କେମିତି ଚିହ୍ନିଲେ ମୋଶା ଓ ଏଲିୟ ବୋଲିକି ବାଇବେଲରେ।
ଏଦି ଆହିନେ ପ୍ରମାଣ ଆଜ୍ଞା ତାନ ବ୍ୟସ୍ତ ସେନା ଯେ ମୋଶା ଓଡ଼େ ଏଲିୟ ଇମିନି ଗଟରି ଯୀଶୁ ମହାପୁରୁଡ଼ା ଏ କତା ହଲତେ କି ଦୋଞ୍ଜା 4000 ବର୍ଷ ନକେ ହାହା ଜାନେଟ୍ରେ ଏଦି ପ୍ରମାଣେ ମାରୁ ହେଣ୍ଡଲ ଆଡେ ନାଇଁ।
ମରିବା ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ମରିବା ଲୋକମାନେ ଧନ୍ୟ ବୋଲିକି ପ୍ରକାଶିତ ତାର 13ର 14ର 13 ପଦ ଲେଖାଯାଇଛି। କାହିଁକି ମାନେ ଆମେ ପରସ୍ପରକୁ ଦେଖିପାରିବା। ମୁଁ ପ୍ରସଙ୍ଗକୁ ଆସିବି।
ପ୍ରକାଶିତ ବାକ୍ୟ 14 13 ପଦ ଲେଖେ ପ୍ୟାହନା ମହାପୁରୁ ତାଣା ମଞ୍ଜନା ହାନି ଗଟି ଲୋକ ଜବୁରି ଏନା ଦେଖିଛି ମାରୁ ପରସ୍ପରକୁ ହେଣ୍ଡଲ ଆଡେ ନାଇଁ।
ଏଇଠି ଆମେ ଦେଖୁଛୁ, ମୋଶା, ଏଲିୟ 4000 ବର୍ଷ ପୂର୍ବେ ଯେଉଁମାନେ ମୃତ୍ୟୁବରଣ କରିଥିଲେ, ସେମାନଙ୍କୁ କଣ କରାଯାଉଛି? ଚିହ୍ନଟ କରାଯାଉଛି ଯେ ଇଏ ମୋଶା, ଇଏ ହେଉଛନ୍ତି ଏଲିୟ।
ଯୋହନ ପୁସ୍ତକ, ମାଥ୍ୟୁ ପୁସ୍ତକ 17 ଅଧ୍ୟାୟ ମାରୁ ହେଣ୍ଡି ମାନେ ମୋଶା ଓଡ଼େ ଏଲିୟ ଦୋଞ୍ଜା ହିଣ୍ଡରେ ଏവରି 4000 ବର୍ଷ ନକେ ହାହା ଜାନରେ, କିନ୍ତୁ ଏଭରି ଏଚି ପୁଟା ଦୋଞ୍ଜା ହିଣ୍ଡରେ ମାରୁ ପୁଞ୍ଜି ମାନେ ଯେ ଇବେସି ମୋଶା ଓଡ଼େ ଇବେସି ଏଲିୟ।
ଆମେ ଆମମାନଙ୍କର ପ୍ରିୟଜନ ମାନଙ୍କୁ ଦେଖିପାରିବା କି ନାହିଁ, ସେଇଟା ବୁଝିବା ପାଇଁ ଆମେମାନେ ପ୍ରଥମ ଯୋହନ 3ର 1, 2 ପଦ ପଢିଲେ ଆପଣ ଜାଣିପାରିବେ। ମୁଁ ସେ ପ୍ରସଙ୍ଗ ଛାଡି ଦଉଛି ବର୍ତ୍ତମାନ।
ମାରୁ ନେହି ପାଟି ମାନେ ଗଟି ଲୋକନି ମାରୁ ହେଣ୍ଡଲ ଆଡିନାଇ କେ ଆଡାଇ ଏ ବିଷୟ ଯଦି ମାରୁ ପୁଞ୍ଜଲ ଦେଖି ଇଚ୍ଛା କି ନାଇଁ, ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 1 2 ପଦ ମିର ସଦେଦୁ।
ମୁଁ ପାଷ୍ଟର ପ୍ରଦୀପ ଲିମା।
ଆଜ୍ଞା ପାଷ୍ଟର ପ୍ରଦୀପ ଲିମା।
ମୁଁ କହିଦଉଛି ଯେ ଆମେ ଆମର ପ୍ରିୟଜନ ମାନଙ୍କୁ ଦେଖିପାରିବା, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରି ମରିଛନ୍ତି, ସେମାନଙ୍କୁ ଆମେ ଦେଖିପାରିବା। ଏଇଟା ମୁଁ କହି ରଖୁଛି ଆପଣମାନଙ୍କୁ।
ଓଡ଼େ ଆଜ୍ଞା ତାନ ବେଶୀ ମଞ୍ଜନ ଯେ ମାରୁ ନେହି ପାଦ ମାନେ ଗଟି ଲୋକନି ମା ତାଲି ତାଙ୍ଗେ ଆପେ, ମା ତାଇ ତାଙ୍ଗେ ଆପେ, ଆମ୍ବର ଆପେ ମହାପୁରୁ ତାନା ନମନା ହା ମାନେ ଗଟି ଲୋକନି ମାରୁ ହେଣ୍ଡଲ।
ଆଜି ଆମର ପ୍ରସଙ୍ଗ ହଉଛି ପ୍ରଭୁ ଯୀଶୁ କଥା କହିବା ପାଇଁ ଆସିଛନ୍ତି ଆମମାନଙ୍କୁ, ଆଉ ପରମେଶ୍ୱର କହୁଛନ୍ତି, ପବିତ୍ର ଆତ୍ମା କହୁଛନ୍ତି ଯେ ମୋଶାଙ୍କର କଥା କି ଏଲିୟଙ୍କର କଥା ବର୍ତ୍ତମାନ ଶୁଣିବା ଆବଶ୍ୟକ ନୁହଁ, କିନ୍ତୁ ତୁମେ କାହାର କଥା ଶୁଣିବ? ଏ ହଉଛନ୍ତି ଆମର ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ, ତୁମେ ତାହାଙ୍କର କଥା ଶ୍ରବଣ କର।
ಇಂಜುತಿ ಕತ್ತ ಆಹಿ ಮನೆ ଯୀଶୁ ମହାପୁରୁ ಮಂಗೆ ತನಿ ಬಾಸಡಾಯ್ಟಿ ಮಾರು ಪುಣ್ಯಗಟ್ಟಿ ಕತ್ತಡಾಯ್ಟಿ ತಾನು ಜೋಲ ತಕಿ ತಾನು ವಾಹ ಮಚ್ಚಸಿ ಇಂಜು ಮಾರು ಮೋಸ ಕತ್ತకి ಎಲ್ಲಿಯೋ ಕತ್ತ ವೆಂಜಲ್ ತೆಕಾಯಿ, କିନ୍ତୁ ತನಿ ಮೀರೇಸಿ ଯୀଶୁ ମହାପୁରୁ ಕತ್ತ ವೆಂಜಲ್ ತೆಕೆ.
ଆମେ ଯୀଶୁଙ୍କର କଥା ଶୁଣିବା, କାରଣ ସେ କଥା କହିବା ପାଇଁ ଜଗତ ମଧ୍ୟକୁ ଆସିଛନ୍ତି।
ଯୀଶୁ ମହାପୁରୁ କತ್ತ ಮಂಗೆ ವೆಂಜಲ್ ತೆಕೆ ಆನೆ ಏನಾತ ಕಿಚಿ ತಾನು ନର ରୂପ ଆସନା ଇଦା ତେକି ବାହ ମଚସି ଯେ ତାನು ಮಂಗೆ ନେକି ଜୋଲ ଲାଡି ତନିସି।
ସେ ଆପଣଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି।
ଏସି ಮಂಗೆ ಕತ್ತ ತೆକି ଇଚ୍ଛା
ସେ ଭଉଣୀଙ୍କୁ କଥା କହିବା ପାଇଁ
ଓଡ଼େ ତାನು ଏ ତାଙ୍ଗିନି କତା ତେକି
ଏ ଭାଇମାନଙ୍କୁ କଥା କହିବା ପାଇଁ ଚାହୁଁଛନ୍ତି।
ଓଡ଼େ ଇ ତାଇନି କତା ତେକି ଯେ ତାನು
ଜୁରୁଡି ଗ୍ରାମର ଲୋକମାନଙ୍କୁ, ଅବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ମଧ୍ୟ କଥା କହିବା ପାଇଁ ଚାହୁଁଛନ୍ତି।
ଓଡ଼େ ଏ ଜୋରି ନାଇତି ମହାପୁରୁ ତାଣା ନମଲା ଗଟି ଏ ଲୋକନ ହଲେ ଜୋଲଲ ତେକି ଯେ ତାನು ଇଚ୍ଛା କିନସି।
ଗୁରୁତ୍ୱପୂର୍ଣ୍ଣ ବିଷୟ କଣ ମାନେ ମତେ ଶୁଣିବାକୁ ପଡିବ।
ଓଡ଼େ ସବୁ ଗଣ୍ଡା అవసరం ବିଷୟ ଏନେ ଇଚି ମହାପୁରୁତି କତ୍ତା వెంజల్ తెకి ହାଟ వెంజల్ తెకి ಮಂಗೆ ଆନେ।
ମତେ ଯୀଶୁଙ୍କର କଥା ଶୁଣିବାକୁ ପଡିବ, କାରଣ ସେ କଥା କହିବା ପାଇଁ ଆସିଛନ୍ତି।
ଯୀଶୁ ମହାପୁରୁତି କତ୍ତା వెంజల్ తెకి మంగే అవసరం ఏనా తెకి ଯୀଶୁ ମହାପୁରୁ ନର ରୂପ ଆସନା మంగే కత్త హల్ తెకి వాహ మచ్చసి।
ମୁଁ ତାଙ୍କର କଥା ଶୁଣିବି ଏବଂ ତାଙ୍କର କଥା ମଧ୍ୟ ମାନିବାକୁ ପଡିବ ମତେ।
ನಾನು ತನ್ನಿ ಕತ್ತ ವೆಂಜನಹ ತನ್ನಿ ಕತ್ತ ಅಸಲ್ ದಿಕ್ಕೆ ಹಲ್ಲೆ ಆನ್ನೆ.
ମୁଁ ତାଙ୍କର କଥା ଶୁଣୁଥିବି, ମାନୁନଥିବି, ତେବେ କିଛି ମୂଲ୍ୟ ନାହିଁ।
ଯଦି ನಾನು ಮಹಾಪೂರ್ತಿ ಹಾಡ ವೆಂಜಿ ଯଦି ನಾನು ತನ್ನಿ ಕತ್ತ ಆಹೋನಿ ಚೇದಿ ಲಾಭ ಇಲ್ಲೆ.
ମୁଁ କେତେ ପ୍ରସଙ୍ଗ, ବାକ୍ୟ, ଶିକ୍ଷା ଶୁଣିଲେ ମଧ୍ୟ ଯଦି ମୁଁ ମାନୁନାହିଁ, ତେବେ ମୁଁ ପରମେଶ୍ୱରଙ୍କର ଗୌରବର କାରଣ ହେଇପାରିବି ନାହିଁ।
ଯଦି ನಾನು ಎಚ್ಚಕ ವಾಕ್ಯ ಬೋಲು ವೆಚ್ಚಿ ಅಲ್ಲೇ ಕೂಡ ನಾನು ଏ ବାକ୍ୟ ନମ୍ମିଲୋନି ଏ ନା ଜୀବିତ ପାଳନ କି ହିରୋନି ଚେ ଏಚ್ಚକ ବାକ୍ୟ వెచ్చి ಅಲ್ಲೇ ಕೂಡ ఇది లాభం.
ପରମେଶ୍ୱରଙ୍କର ଇଚ୍ଛା କଣ? ପ୍ରଥମରେ ମୁଁ ଯୀଶୁଙ୍କର କଥା ଶୁଣିବି, ତାପରେ ମାନିବି ମୁଁ।
ಮಹಾಪೂರ್ತಿ ಬೋಧ ಅಂದಿ ನಾ ತೊಲ್ಲಿ ଯୀଶୁ ಮହାପୁರು ಕತ್ತ ನಾನು ವೆಇನಿ ಒಡೆ ತಂಗೆ ಪಾಲನ ಕೀನೆ ವಾಕ್ಯತಿ.
ମାଥିଉ 12ର 48-49 ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ ଶିଷ୍ୟମାନଙ୍କୁ, କିଏ ମୋର ମା, କିଏ ମୋର ଭଉଣୀ ବୋଲିକିରି କହିଲେ।
మత్తయి పుస్తకం 12 అధ్యాయ 48 ఓరే 39 తాను ଯୀଶୁ ମହାପୁରୁ వెంజి మనిషి ଯେ నా తల్లి ఓరే నా తై తంగి అబ్బా ఇంజి.
ଶିଷ୍ୟମାନେ ଯୀଶୁ ଖ୍ରୀଷ୍ଟ ବସିଥିଲେ, ଆସିକିରି କହିଲେ, "ଆଉ ଗୁରୁ, ଆପଣଙ୍କର ମା, ଭାଇ ଭଉଣୀମାନେ, ଗାଁ ଲୋକ, ଜରୁରୀ ଲୋକମାନେ ଆସିଛନ୍ତି, ଆପଣଙ୍କ ଗାଁ ଲୋକ ଆପଣଙ୍କ ସହିତ କଥା ହେବା ପାଇଁ ଆସିଛନ୍ତି।
ଯୀଶୁ ମହାପୁରୁ ଏଚି ପୁଟା କୁଗମନସି ଏ ସମୟଟା ଯୀଶୁ ମହାପୁରୁ ଶିଷ୍ୟ ଲଙ୍ଗା ଯୀଶୁ ପକତ ವಾಹನ వెసిమండ్రి ଯେ ଗୁରୁ నీ తల్లి ఓరే నీ తై తంగి వాహమను నింగే కథ హల్తకింజి.
ଯୀଶୁ ଖ୍ରୀଷ୍ଟ ଶିଷ୍ୟମାନଙ୍କୁ କହିଲେ, ମୋର ମା କିଏ?
ଯୀଶୁ ମହାପୁରୁ వెంజి మనిషి తమగే నా తల్లి అంబే,
ମୋର ଭାଇ କିଏ? ମୋର ଭଉଣୀ କିଏ?
నా తంగి అంబాయి, నా లోకు అంబాయి.
ମୋର ଲୋକମାନେ କିଏ? ଯେ ମୋର ବାକ୍ୟ ଶୁଣି ପାଳନ କରେ, ସେ ହିଁ ମୋର ମା, ଭାଇ ଏବଂ ଭଉଣୀମାନେ।
ఓಡೆ ತಾನು వెసి మనిషి ଯେ ఇమ్మిని గట్టి లోకు నా హాట వెంజన నా కత్త తాము పాలన కీను తమ జీవిత ఇట్టిను ఏ లోకు నా తల్లి ఓಡೆ నా తయి తంగి.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେତେ ଲୋକ ଆପଣମାନେ ଏଠାରେ ବସିଛନ୍ତି, ଆପଣମାନେ ଯୀଶୁ ଖ୍ରୀଷ୍ଟଙ୍କର ମା, ଭାଇ ଏବଂ ଭଉଣୀମାନେ, କାରଣ ତାଙ୍କର କଥା ଶୁଣି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି।
మహాపూర్తి జీవిత లోకు, ଇମା ଏଚୁର ଜାଣତେ ବି ମାରୁ କୁଗମନେ ମାରୁ ବାର ଜାଣତେ ଯୀଶୁ ମହାପୂର୍ତ୍ତି ତଲ୍ଲି ଓଡ଼େ ତೈ ತಂಗಿತೈ ಏನಾದ କିଛି ମାରୁ ತನ್ನಿ ಹಾಟ ವೆಂಜನಹ ತನ್ನಿ ತನ್ನ ನಮ್ಮನ ತನ್ನಿ ವಾಕ್ಯ ಪಾಲನ ಕನ ಮಾರು ಇಂಜಿ ಇಂಬ ಕುಗಮನೆ.
ହାଲେଲୁୟା।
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 ମତେ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ମୋର ମା, ମୋର ଭାଇ, ଆପଣମାନଙ୍କୁ ନିଜର ମା, ଭଉଣୀ ବୋଲି ଭାବୁଛନ୍ତି। ଏଇଠୁ ଆଉ ବଡ ବିଷୟ କିଛି ଅଛି କି?
ଯୀଶୁ ମହାପୁରୁ ಇಂಜು ಮಂಗೆ నా తల్లి నా తయ్యి నా తంగి ఇంజి తాను మంగే గ్రహణ కియా జన్సి ఈ విషయ కంట ఒడే కజ విషయని మనకి.
ଯୀଶୁ କାହିଁକି ଆସିଲେ? ଦିଟା ବିଷୟ ହେଲା କହିଲି। କଣ?
ଯୀଶୁ ମହାପୁରୁ ଏନାତକି వాహాససి రీ కత్త తాను వెస్తసి తొల్లి కత్త హినే
ଏକ, କେହି କେବେ ଈଶ୍ୱରଙ୍କୁ ଦେଖି ନଥିବାରୁ
ପାରମାଣ అంబై హెండల గురించి తకింజి.
The confusion was hugely going on.
ଓଡ଼େ ଡାଉଟ ଦ୍ୱନ୍ଦ୍ୱ ଏନା ଆହାମଚେ ଲୋକ ପକତା ଓଡ଼େ ହାରକା ವೆಂಗಜ ಮಚೆ ಮಹಾಪುರ ಅಂಬೆಸಿ ಇಂಜಿ ಪ್ರಶ್ನ ಕಿ.
କାହାକୁ ଭଗବାନ ବୋଲି କହିବା?
ମାର అంబరే మహాపురు ఇంజి నమ్మినై.
ବୁଡ଼କୁ କହିବା ନା ଗୋରୁକୁ କହିବା?
କୋଟୁତି వెహ్నే କି କୋଟିତି వెహ్నే నా మహాపురు ఇంజి.
ସାପକୁ କହିବା ନା ମାଙ୍କଡକୁ କହିବା?
ଓଡ଼େ ରାଚୁତି వెహ్నే କି ଓଡ଼େ ମାଙ୍କଡ଼ତି వెహ్నే.
ଗଛକୁ ଦେବତା ବୋଲି କହିବା ନା ମାଟି ଦେବତା ବୋଲି କହିବା?
ଓଡ଼େ ମାରୁ ଗଛତି వెహ్నే କି ଭୂମିତି వెహ్నే ఇది ଦେବତା ଇଞ୍ଜି.
ଦ୍ୱନ୍ଦ୍ୱ ମନୁଷ୍ୟର ହୃଦୟରେ ଏକ ପ୍ରକାର ଆନ୍ଦୋଳନ ଚାଲିଥିଲା, ଚାଲିଛି ଏବେ ପର୍ଯ୍ୟନ୍ତ। ଆନ୍ଦୋଳନ ଥିବାରୁ ସେ ସିଧା ଓହ୍ଲେଇ ଆସିଲେ, ଯେପରିକି ଆମେ ଈଶ୍ୱରଙ୍କୁ ଆପଣା ଆପଣା ସ୍ୱଚକ୍ଷୁରେ ଦେଖିପାରିବା।
మనిషి తకి డౌట్ మంజమచ్చ ଯେ మహాపురు అంబెసి ఇంజి నే పెతక ఇచురు జన లోకు జీవిత ఏ డౌట్ మంజమనే ଯେ మహాపురు అంబెసి ఏదా తకి మంగే జోలాల్ తకి మా తకి ఇంజి తానే నాకు ఇచ్చి ఈ పూర్వ నోర రూపాసన వాతేసి.
ଦୁଇ, ସେ ସାମ୍ନା ସାମ୍ନି ମତେ କଥା କହିବା ପାଇଁ ସେ ଆସିଲେ।
ଦ୍ୱିତୀୟ ନମ୍ବର ବିଷୟ ତାନେ ନା କି ଇନସି 2 ନମ୍ବର କଥା ଯେ ମାଙ୍ଗେ ଆମ୍ନା ସାମ୍ନା ମା ପାଖ କୁଗନା ମାଙ୍ଗେ ଜୋଲାଲ ତକି ଇଞ୍ଜି ତାନେ వాతేసి.
କାରଣ କୁକୁର ମନୁଷ୍ୟର ଭାଷା ବୁଝିପାରୁନାହିଁ।
ନେ ଓଡ଼ି ନୋର ଲୋକୁ ଜୋଲି ଲେକି ତାନ ଜୋଲାଲ ଆଡେ ନୋର ତି କତା ତାନ ପୁଞ୍ଜଲ ଆଡେ.
କୁକୁର ମନୁଷ୍ୟର ଭାଷା, ପରମେଶ୍ୱରଙ୍କର ଭାଷା କୁକୁର ବୁଝିପାରୁନାହିଁ।
ନେ ଓଡ଼ି ମନସିତି କତାପେ ପାରମାଣ କତାପେ ତାନ ପୁଞ୍ଜଲ ଆଡେ.
ତେଣୁ ସେ ନିଜେ ଆମମାନଙ୍କ ସମ୍ମୁଖରେ କଥା କହିବା ପାଇଁ ବୁଝେଇବା ପାଇଁ ଆସିଲେ ଯେ ପ୍ରକୃତରେ ଭଗବାନ କିଏ।
ଏଦା ତକି ତାନ ଏନା କିତସି ମାଙ୍ଗେ ବ୍ୟକ୍ତିଗତ କତା ହଲ ତକି ତାନ ଏନା କିଛି ପୁରୁତ ବାତସି ମହାପୁର ଆମ୍ବେସି ଏ ବିଷୟ ବେସାଲ ତକି.
ଭୋଗ ଖାଇବା ଲୋକ ଭଗବାନ ନା ଭୋଗ ଖୁଆଇବା ଲୋକ ଭଗବାନ, ଏଇଟା ପ୍ରକାଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ।
ଭୋଗ ପ୍ରସାଦ ତିନି ଗାଟି ଲୋକ ଭଗବାନ କି ଓଡ଼େ ଏ ଭୋଗ କେମ୍ପି କିନି ଗାଟି ଲୋକ ଭଗବାନ ଏଦା ତୋସଲ ଦେଖିଞ୍ଜି ତାନୁ ବାତେ।
ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଲେ ଯେପରିକି ଆମେ ପରିତ୍ରାଣ ପାଇବା, ଆମେ ଯେପରିକି ଧନବାନ ହେବା, ଏଥିପାଇଁ ସେ ଦରିଦ୍ର ହେଲେ ବୋଲି କରିନ୍ଥୀୟ ପୁସ୍ତକରେ ଲେଖାଯାଇଛି।
ଯୀଶୁ ମହାପୁରୁ ଇଦା ଦେଖି ବାତସି ମାରୁ ଏନିକି ଗେଲିଆ ନେଇ ଓଡ଼େ ମାରୁ ଧନବାନା ନେଇ, ମାରୁ ହାକିତି ମାଛି ହଲେ ମାରୁ ଦରିଦ୍ର ଆ ମାଛି ହଲେ ମାରୁ ଏନିକି ଧନବାନା ନେଇ।
ତେବେ ଯୀଶୁ କଥା କହିବା ପାଇଁ ଆସିଛନ୍ତି, ମୋତେ ଶୁଣିବାକୁ ପଡ଼ିବ ଏବଂ ମାନିବାକୁ ପଡ଼ିବ। ଦିଟା ବିଷୟ ହେଲା।
ଯୀଶୁ ମହାପୁରୁ ମାଙ୍ଗେ ଜୋଲା ଦେଖି ବାହା ମଚସି ଓଡ଼େ ତାନି କତା ମାରୁ ବେନ୍ନାହା ଓଡ଼େ ତାନି କତା ମାରୁ ପାଳନ କିନ।
ମୁଁ ଯଦି ଯୀଶୁ ଖ୍ରୀଷ୍ଟଙ୍କର କଥା ମାନୁଛି, ମୋ ହୃଦୟ ମୁଁ ତାଙ୍କୁ ଦେବି।
ଯଦି ଯୀଶୁ ଖ୍ରୀଷ୍ଟ କତା ଯଦି ନାନୁ వెంజి ମାନି ଏଲଚି ନା ଜିଉତି ଯୀଶୁ ମହାପୁରୁ କି।
ମୁଁ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କଥା ପ୍ରକୃତରେ ଶୁଣୁଛି ଆଉ ମାନୁଛି, ତେବେ ସେ ଯେତେବେଳେ ହିତୋପଦେଶକ 23ର 26 ପଦରେ "ହେ ପୁତ୍ର, ତୁମ୍ଭର ହୃଦୟ ମତେ ଦିଅ" ବୋଲିକିରି କହୁଛନ୍ତି, ପ୍ରଭୁ, ମୋର ହୃଦୟ ଖୋଲା ଅଛି, ଆସନ୍ତୁ ବୋଲି ମୁଁ କହିବି।
ଯୀଶୁ ମହାପୁରୁତେ କତା ବ୍ୟଞ୍ଜନା ଯଦି ନାନୁ ପାଳନ କି ମାଇନିଚି ନାନୁ ବେସಲ ଆଡିନି ହିତୋପଦେଶ 23:24 ପଦ ଅନୁସାରେ ଯେ ତାନୁ ବେଶୀ ମନସି ଏ ନା ମୀର ଏଣତି ನೀನು ನೀ ಜೀವತಿ ನಂಗೆ ಹಿಯ್ಯಮೋ ಅಂಜಿ ಎಲ್ಲಚಿ ಮಾರೇದ ಪುಂಜನ ಏನ ಕಿನ್ನೆ ಜೀವತಿ
ହେ ପୁତ୍ର, ତୁମ୍ଭର ହୃଦୟ ମତେ ଦିଅ।
ತಾನು ବେଶୀ ମନସି ଏ ନା ମୀର ଏଣତି నీ జీవతి ನಂಗೆ ಹಿಯ್ಯಮೋ।
ହେ ପୁତ୍ରୀ, ତୁମ୍ଭର ହୃଦୟ ମତେ ଦିଅ।
ଓଡ଼େ ତାନୁ ತಂಗಿಸಕನು ବେଶୀ ମନସି ଏ ತಂಗಿಸಕ ಮೀ ಜೀವತಿ ನಂಗೆ ಹಿಯ್ಯಮೋ ಅಂಜಿ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆପଣମାନଙ୍କ ହୃଦୟ ସେ ମାଗୁଛନ୍ତି।
ଯୀଶୁ ମହାପୁରୁ ଇଞ୍ଜୁ ମା ଜୀବତି ବେଶୀ ମଞ୍ଜନସି।
ଆପଣଙ୍କର ସୁନା ମାଗୁନାହାନ୍ତି।
ମହାପୁରୁ ମା ಬಂಗಾರತಿ ವೀಸಿ ಮಂಜೇಸಿ।
ଆପଣଙ୍କର କୁକୁଡ଼ା ଅଣ୍ଡା ମାଗୁନାହାନ୍ତି।
ମା କୋସ୍କା ଗୁଟୁ ವೀಸಿ ಮಂಜೇಸಿ।
ଆପଣଙ୍କର ତାଟିଆର ଚାଉଳ ଆପଣଙ୍କୁ ମାଗୁନାହାନ୍ତି।
ଓଡ଼େ ମାରୁ ଏ ଟାଟିଆତି ಮಂಜಿ ತಾನು ವೀಹಿ ಮಂಜೇಸಿ।
ଆପଣଙ୍କର ତେନ୍ତୁଳି 1 କେଜି ସେ ମାଗୁନାହାନ୍ତି।
ଓଡ଼େ ନେଲ୍ଲି ର କେଜି ହିಯ ಮಂಜಿ ತಾನು ವೀಹಿ ಮಂಜೇಸಿ।
ସେ ଗୋଟେ ବିଷୟ ମାଗୁଛନ୍ତି, ହେ ପୁତ୍ର, ତୁମ୍ଭର ହୃଦୟ ମତେ ଦିଅ।
ತಾನು ರೋ ବିଷୟ ಮಂಗೆ ವೀಸಿ ಮಂಜನಸಿ ଯେ ଏ ತೈ ತಂಗಿ మీరు మీ జీవతి ನಂಗೆ ಹಿಯ್ಯದು।
ବାଇବଲରେ ଲେଖାଯାଇଛି ପ୍ରକାଶିତ 3ର 20 ପଦରେ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଦ୍ୱାରକୁ ଆଘାତ କରୁଅଛୁ। ଯିଏ ଆମ୍ଭର ସ୍ୱର ଶୁଣି ସେ ଦ୍ୱାର ଫିଟେଇ ଦେବ, ଆମେ ତାଙ୍କ ସହିତ ସହଭାଗିତା କରିବୁ।
ପ୍ରକାଶିତ ବାକ୍ୟ 3 20 ପଦ ଲେଖେ ଆହାନେ ଏ ತೈ ತಂಗಿ ನಾನು ಮೀ କବାଟ ବାହାର ಮಂಜನ କବାଟତି ଇରିମାନି మీరు ଯଦି ଏ କବାଟ ଦେଚନା ನಂಗೆ ಹಾಟಿದ ದರಿಚಿ ನಾನು ಮೀ ತಲೆ ನಾಕೇನಿ ಜುರು।
ଯୀଶୁ ଖ୍ରୀଷ୍ଟ କଥା କହିଲେ ମଧ୍ୟ ଲୋକମାନେ ଶୁଣୁନାହାନ୍ତି।
ଯୀଶୁ ମହାପୁରୁ କତ ଜୋଲି ମଚି ହେଲେ ಕೂಡ ଲୋକ వెంజిలా।
ତେଣୁ ସେ କବାଟରେ ଖଟଖଟଉଛନ୍ତି।
ଏଦା ଦେଖି ଯୀଶୁ ମହାପୁରୁ ଏନା କିହିନସି ଦାରତି ଇର୍ହି ମନସି।
କବାଟ ଖୋଲ, କବାଟ ଖୋଲ।
ଦାର ଦେଦୁ, ଦାର ଦେଦୁ ଜି ତାନୁ ଇର୍ହି ମନସି।
କେତେବେଳେ ଆମେ କବାଟରେ ଖଟଖଟଉଛୁ? କେତେବେଳେ ଖଟଖଟାଉ ଆମେ?
ମାରୁ ଏଚି ପୁଟା ଦାର ହଜନା ଇର୍ନେ ଏଚି ପୁଟା ମାରୁ ଇର୍ନେ ଦାରତି।
ଯେତେବେଳେ ଦି ତିନି ଥର ଡାକିବା ଆମେ, ବାପା, ବାପା, କବାଟ ଖୋଲ, ଖୋଲିବେ ନାହିଁ, ସେତେବେଳେ କବାଟରେ do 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 କିନା ମରାଯାଏ।
ರಿ ଦବା ତିନି ଦବା ହାଟିନେ ଇୟା ଆବା ଦାର ଦେତା ତୁଞ୍ଜି ତାମ୍ବୁ ଯଦି ଦେ ଆତେ ଏଚି ପୁଟା ମାରେ ନା କି ମାନେ ଦାରତି ଇର୍ହି ମନେ।
ପ୍ରକାଶିତ 3ର 20 ଆଉଥରେ, ଦେଖ, ଆମ୍ଭେ ଦ୍ୱାର ନିକଟରେ ଠିଆ ହୋଇ ଦ୍ୱାରକୁ ଆଘାତ କରୁଅଛୁ। ଯିଏ ଆମ୍ଭର ସ୍ୱର ଶୁଣିବ, ଦ୍ୱାର ଫିଟେଇବ, ସେ ପରିତ୍ରାଣ ପାଇବ, ସେ ଅନୁଗ୍ରହ ପାଇବ, ଆମ ସହିତ ସହଭାଗିତା କରିବାର ସେ ଅନୁଗ୍ରହ ପାଇବ।
ଓଡ଼େ ପ୍ରକାଶିତ ବାକ୍ୟ 3 20 ପଦ ଓର ଓଟୁ ମାରୁ వెన్నహ ଏବା ಮಂಜಮನೆ ନାଞ୍ଜି ହେଣ୍ଡୁ ನಾನು ଏ କବାଟ ବାହାର ಮಂಜನ କବାଟତି ଇରିମାନି ଇମେନ ଗତି ଲୋକ ଯଦି କବାଟ ହାଟ ବ୍ୟଞ୍ଜନ ତାମ୍ବୁ ଦାର ଦେନୋଡ଼ ನಂಗೆ ಹಾಟಿತನು ತಾಂಬು ಗೆಲ್ಪ್ಯಾನು ಒಳ ಅನಂತ ಜೀವನ ಪ್ರಾಣ ಒಳ ಸಹಭಾಗಿತಾ ಕಿನ್ನು ಒಳ ತಾಂಬು ನಾ ತಲ್ಲೆ ಸಹಭಾಗಿತಾ ಕಿನ್ನು।
ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ମହାପୁରୁତି ଧନ୍ୟବାଦ ହି ମନସ ଆଜ୍ଞା।
ଏଠି ଯେତେ ବସିଛୁ,
ମାରୁ ଏବା ଏଚୁର ଜାଣତେ ବି ଗୁଗା ମାନେ।
ଆମମାନଙ୍କ ଦ୍ୱାର ଖୋଲିଛୁ ଆମେ।
ମାରୁ ବର ଜାଣତେ ମା ଜିଉତି ଦାରତି ଦେଶ ମାନେ।
ଆମେ ସେଇ ସତ୍ୟ ଈଶ୍ୱରଙ୍କୁ ଅଙ୍ଗୀକାର କରିଅଛୁ।
ମାରୁ ଏ ସତ୍ୟ ମହାପୁରୁ ପୁଞ୍ଜ ମାନେ।
ପରମେଶ୍ୱରଙ୍କର କଥା ଆମେ ଶୁଣିଛୁ, ତାଙ୍କୁ ଆମେ ମାନିଛୁ, ଏଇଠି ଯେତିକି ବସିଛୁ ଆମେ।
ମାରୁ ଇମ୍ବା ଏଚୁର ଜାଣତେ ବି ଗୁଗା ମାନେ ମାରୁ ମହାପୁରୁତି ହାଟ ବ୍ୟଞ୍ଜ ମାନେ ଓର ମହାପୁରୁତି କତା ମାରୁ ପାଳନ କିଆ ମାନେ।
କିନ୍ତୁ ମୋର ଅନୁରୋଧ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି ଏଇ ଜୁରୁଡ଼ି ଗ୍ରାମରେ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କ ହୃଦୟ ରୂପକ ଦ୍ୱାର ଖୋଲି ନାହାନ୍ତି, ସେମାନେ ଦ୍ୱାର ଖୋଲିବା ଦରକାର। ଆଉ ସେ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ଦ୍ୱାର ଖୋଲିଲେ ଆପଣଙ୍କ ଗୃହକୁ ସେ ଆସିବେ।
ନେ ପେତକା ଜୁଡ଼ି ନାୟୁ ମହାପୁରୁ ତାଣ ନಮ್ಮଲା ଗଟି ଲୋକ ଇମିନେଟି ଲୋକ ବାକ୍ୟ ଇଞ୍ଜୁ వెంజి ମନୁ ଇଞ୍ଜୁ ଯଦି ಈ ବାକ୍ୟ ବ୍ୟଞ୍ଜନ ତମି ଜୀଉ ଜୀଉତି ଦାର ଯଦି ଦେନୋଚି ଯୀଶୁ ମହାପୁରୁ ତମେ ଜୀଉତ ବାହନା ତମକେ ତମେ ପାପଟି ଗେଲପିନସେ।
ଯୀଶୁ ଖ୍ରୀଷ୍ଟ ଆପଣଙ୍କ ଗୃହକୁ ଆସିଲେ, ଆପଣଙ୍କ ହୃଦୟକୁ ଆସିଲେ ଆପଣ ମହା ଆଶୀର୍ବାଦ ପାଇବେ।
ଯୀଶୁ ମହାପୁରୁ ଏଚି ପୁଟା ମେ ଜୀଉତ ବାନେ ସେ ମୀର ଆଶୀର୍ବାଦ ପାଦରେ ମି ଜୀଉତ।
କେମିତି ଆଶୀର୍ବାଦ?
ଏନିତି ଆଶୀର୍ବାଦ ଏଦେ?
ଆପଣଙ୍କ ଘରେ ଥିବା ଭୂତ ମାନେ ଡରିକି ପଳେଇ ଯିବେ।
ମିଜ ମାନେ ଗଟି ପେଣକ ମାଣେ ଏ ବର୍ଜନା ଅଜନା ହତ୍ତୁନୁ।
ମୁଁ ରାୟଗଡ଼ାରେ ଯେତେବେଳେ ଘର ଭଡା ମାଗୁଥାଏ,
ଏଚି ପୁଟା ଆଜ୍ଞା ଗାଡ଼ତା ଓଡ଼େ ଘର ବଡ଼ା ତାନୁ ଭିସି ମଣ ମିନସେ।
ଆମର ହୋମ ପିଲାମାନଙ୍କ ପାଇଁ ମତେ ଘର ମିଳୁନଥିଲା।
ଏଚି ପୁଟା ଏମ୍ବା ମାନେ ଗଟି ତାଇ ତାଙ୍ଗି କୋସମ ତକିରୋ ଇଲୁ ମେଡ଼ା ହିଲା ତା ତାଙ୍ଗି।
5000 ଟଙ୍କାଟା 10,000 ଟଙ୍କା ଦେବି ବୋଲି କହିଲେ ମଧ୍ୟ ଲୋକ ଦଉନାହାନ୍ତି ମତେ।
ଓଡ଼େ 500 ମାଣ ଗଟି ଇଲୁତି 10 ମାଣ ହିଏ ନିଜି ଭିସି ମଚିଆଲେ କୋଡ଼େ ଲୋକ ହିଲା ତାରେ।
ତାପରେ ଦି ଜଣଙ୍କ ମୁଖରୁ ମୁଁ ଶୁଣିଲି, କହିଲେ, ନାଇଁ ଆଜ୍ଞା, ଆପଣଙ୍କୁ ଆମେ ଜାଣିଛୁ, ଭଲ ଲୋକ ଆପଣ, କିନ୍ତୁ ଆପଣଙ୍କର ବାଇବେଲ ଘରକୁ ଆସିଲେ, ଯୀଶୁ ଖ୍ରୀଷ୍ଟ ଆସିଲେ ଆମର ଭୂତମାନେ ଆଉ ଦେବତାମାନେ ରହିବେ ନାହିଁ ବୋଲି କହିଲେ।
ଓଡ଼େ ରି ମନସି ಮಂಜನ ವೆಸ್ತರೆ ಏನಾಂಜಿ ಆ ଆଜ୍ଞା ନା ନିଙ୍ଗେ ପୁଞ୍ଜେ ಮಂಜೇନି నువ్వు జబుర్దత్తి କିନ୍ତୁ నువ్వు మజ్జ ఎచ్చిపుట వాహన డొయ్యిది వాక్య సదిది వాక్య ఇట్టిది ఇచ్చి మజ్జ మనగటి పెంట మాణి ఏనాను హజదును।
ଘର ଦେବି ନାହିଁ ବୋଲି କହିବାରୁ ବେଶୀ ଦୁଃଖ କରୁଥିଲି ମୁଁ।
ଓଡ଼େ ଇଲ୍ଲୁ ହିୟୋ ନିଞ୍ଜି ମଚି ଆଜ୍ଞା ଏଚିପୁଟା ଦୁଃଖ କି ମଚସି।
କିନ୍ତୁ ଯେତେବେଳେ ଆପଣଙ୍କର ବାଇବେଲ ଆଉ ଯୀଶୁ ଖ୍ରୀଷ୍ଟ ଘରକୁ ଆସିଲେ ଆମର ଭୂତମାନେ ଡରିକି ଚାଲିଯିବେ ବୋଲି କହିଲେ, ମୁଁ ବହୁତ ଆନନ୍ଦିତ ହେଲି। ଯାଅ ପ୍ରଭୁ, ମୁଁ ସତ୍ୟ ଈଶ୍ୱରକୁ ଜାଣି ଏମାନେ ହିଁ, ଏମାନଙ୍କ ଦ୍ୱାରା ହିଁ ପରମେଶ୍ୱର କଣ କରୁଛନ୍ତି, ସାକ୍ଷ୍ୟ ପ୍ରଦାନ କରୁଛନ୍ତି।
ଓଡ଼େ ଆଜ୍ଞା ଏଚିପୁଟା ରାହ କେତସି ଯେ ଏଚିପୁଟା ଏଭରି ବେଶୀ ମନରେ ଆଜ୍ଞା ನೀನು ಒಡೆ ଯୀଶୁ ମହାପୁରୁ ಒಡೆ ବାକ୍ୟ ଏଚିପୁଟା ଯଦି ଇଜ୍ଜବାନେ ମଜଦି ପେଣକା ମାନେ ହଜତନୁ ବେଶୀ ମନରେ ଏବର ଏଠି ମହାପୁରୁ ସାକ୍ଷୀ ହି ମନସି ଯେ ମହାପୁରୁ
ଏଇଟା ସେଇଟା ହଉଛି ଆମମାନଙ୍କ ଜୀବନ ପାଇଁ ଏକ ଆଶୀର୍ବାଦର ବିଷୟ।
ଏଟା ହିନେ ମା ଜୀବତାକିର ଆଶୀର୍ବାଦ
ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ,
ଯୀଶୁ ମହାପୁରୁ ଏଚିପୁଟା ମା ଜୀବତ ୱାନସି,
ଯେତେବେଳେ ଆଲୋକ ଆସିବେ,
ଏଚିପୁଟା ଉଜ୍ଜଡ଼ି ମା ଜୀବତ ୱାନେ।
ଯୋହନ 8ର 12 ପଦରେ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଯେତେବେଳେ ଜ୍ୟୋତି ଆସିବ, ଅନ୍ଧକାର ହଟିବ।
ଯୀଶୁ ମହାପୁରୁ ଯୋହନ ପୁସ୍ତକ 8 12 ତା ବେଶୀ ମନସି ଯେ ନାନ ଆହିନି ଇ ଜଗତତି ଜ୍ୟୋତି ତତେନେ ଏଚିପୁଟା ଓଡ଼େ ଉଜ୍ଜଡ଼ି ୱାନେ ଅନ୍ଧେରି ଏନା ହଜିନେ ଗୁଚା ହଜିନେ।
ଭାଇମାନେ, ଭାଇମାନେ, ଭଉଣୀମାନେ, ଆଲୋକରେ କେବେ ଅନ୍ଧକାର ବାସ କରିପାରିବ କି? ଦୀପ
ଜୀଉତେ ତାଇ ତାଙ୍ଗି ଉଜ୍ଜଡ଼ି ପାକାତା ଏଚେ ଅନ୍ଧେର ମଞ୍ଜଲ ଆଡିନକି?
ଘରେ ଅନ୍ଧାର ଥିବ, ଆପଣ ଯେତେବେଳେ ଦୀପ ଜାଳିବେ ଆଉ ଅନ୍ଧାର ରହିବ କି ସେଇଟା?
ଇଜ୍ଜ ଏଚିପୁଟା ଅନ୍ଧେର ହିନା ମଣବିନେ ଏଚିପୁଟା ଯଦି ମାରୋ ଦୀପ ମାପେ ଉଜ୍ଜଡ଼ି ଆପେ ଯଦି ମାରୋ ଆଟିକି ନେଇଛେ ଏ ଅନ୍ଧେର ମଞ୍ଜଲ ଆଡିନେ କେବା?
ଆମେ ଶୀତ ଋତୁରେ ଅଛୁ ବର୍ତ୍ତମାନ, 6ଟା ହେଲେ ଅନ୍ଧାର ହେଇଯାଏ।
ମାରନେ ଏ ଶୀତ ସମୟତା ଏ ହିତିଡ଼ି ସମୟତା ମଞ୍ଜା ମାନେ 6 ଘଣ୍ଟା ଆତି ହିଁ ଅନ୍ଧେର ଆଜିନେ।
କିନ୍ତୁ ସକାଳ ହେଲେ କଣ ହଉଛି? ଯେତେବେଳେ ମହାଜ୍ୟୋତି ସୂର୍ଯ୍ୟ ପ୍ରକାଶିତ ହେଉଛି, ଉଦୟ ହେଉଛି, କଣ ହେଉଛି? ଆଉ ଅନ୍ଧକାର ବିଲକୁଲ ରହୁନାହିଁ।
ଲା ଏଚିପୁଟା ବେଡ଼ା ହଛି ମାନେ ଏ ଅନ୍ଧେର ଏନା ହଜିନେ ଗୁଚ୍ଛା ହଜିନେ।
ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି।
ଯୀଶୁ ମହାପୁରୁ ବେସ୍ତସି ନାନା ଆହିନି ଇ ଜଗତତି ଉଜ୍ଜଡ଼ି ତତେନେ।
ଯେ ମତେ ବିଶ୍ୱାସ କରିବ ସେ କେବେ ମଧ୍ୟ ଅନ୍ଧକାରରେ ବାସ କରିବ ନାହିଁ।
ଓଡ଼େ ତାନ ବେସ୍ତସି ଇମିନ ଗଟି ଲୋକ ଯଦି ନଙ୍ଗେ ନମ୍ମିତନୁଚି ତାମ୍ବୁ ଅନ୍ଧେରତା ମଞ୍ଜଲ ଆଦାଉ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ଜ୍ୟୋତି ମହାପୁରୁତି ଲୋକ,
ଆମେ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ ଶୁଣିବା, ମାନିବା ଏବଂ ତାଙ୍କର କଥା ଅନୁସାରେ ଆପଣା ଆପଣା ହୃଦୟ ଖୋଲି ଆମର ହୃଦୟ ତାଙ୍କୁ ଦେବା।
ମହାପୁରୁତି ଜ୍ୟୋତି ଲୋକ ମାର ମହାପୁରୁତି କତ୍ତ వెన్నହ ଓଡ଼େ ତନ୍ନି କତ୍ତ ଆହ୍ନହ ଓଡ଼େ ତନ୍ନି କତ୍ତ ଆସନା ମା ଜ୍ୟୋତି ମହାପୁରୁତାନା ମାରୁ ହିନ।
ତୃତୀୟ ବିଷୟ ହେଲା ଯେ ଆମମାନଙ୍କ ପାଇଁ ଗୋଟେ ପବିତ୍ର ବଳିର ଆବଶ୍ୟକ ଥିଲା ମନୁଷ୍ୟର ପାପ କ୍ଷମା ପାଇଁ, ସେଇଥିପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ।
3 ନମ୍ବର କତ୍ତ ହିନେ ମା ବାର ଜଣତି ମା କସମ ତା କିଞ୍ଜି ର ପବିତ୍ର ବଳି ଦି ଅବସର ମଞ୍ଜା ମଚେ ଏ ବଳି ହିଆଲ ତା କିଞ୍ଜି ତାନୁ ଓଡ଼େ ନରବାଣ ଆସନା ଇ ପୁରୁତ ବାହ ମଚସେ।
ଏବ୍ରୀ 9ର 22 ପଦ ଟିକେ ପଢି ଦିଅନ୍ତୁ, ମୁଁ ସାରିଦେବି।
ଏବ୍ରୀ 9 ହତି 22 ପଦ ସଦିଦର ଅତରେ।
ପଢନ୍ତୁ।
ପୁଣି ବ୍ୟବସ୍ଥା ଅନୁସାରେ
ପୁଣି ବ୍ୟବସ୍ଥା ଅନୁସାରେ
ଓଡ଼େ ବ୍ୟବସ୍ଥା ଅନୁସାରେ
ପ୍ରାୟ ସମସ୍ତ ବିଷୟ
ଓଡ଼େ ସବୁ ବିଷୟ
ରକ୍ତ ଦ୍ୱାରା
ନେତୁର ରାଇଟି
ଶୁଚୀକୃତ ହୁଏ।
ଓଡ଼େ ଶୁଚି ଆନେ ନେହାଇ ଆନେ।
ଆଉ ରକ୍ତପାତ ବିନା
ଓଡ଼େ ନେତୁର ବିନା
ପାପ ମୋଚନ ହୁଏ ନାହିଁ।
ଓଡ଼େ ପାପ ମି ଗୁଚ୍ଚା ଏ।
ରକ୍ତପାତ ବିନା କେବେ ମଧ୍ୟ ପାପ ଧୌତ ହୋଇପାରିବ ନାହିଁ।
ନେତୁର ବିନା ନେତୁର ପିସ୍ପକା ମା ପାପ ମି ଗୁଚ୍ଚା ଏ।
ଆପଣ ଯୋଉ ଧର୍ମକୁ ଯାଆନ୍ତୁ, ରକ୍ତର ଆବଶ୍ୟକ ରହିଛି।
Maru imini dharma tawa halpei, imini dharma bi maru grohan kipei sobu to netura అవసరమే.
ରକ୍ତପାତ ବିନା ପାପ କ୍ଷମା କରାଯାଇ ପାରିବ ନାହିଁ।
Neturi pispaka ma papami guchae.
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତେବେ କାହାର ରକ୍ତ ଦରକାର?
Jiuti mahapuruti loko.
କୁକୁଡ଼ା?
Ele chihi enti netura అవసరమే?
ମା ମାନେ, କାହାର ରକ୍ତ ଦରକାର? କୁକୁଡ଼ା?
Iya saka mange enti netura అవసరమే?
କୁକୁଡ଼ା, ସାଧାରଣ କୁକୁଡ଼ା ନାହିଁ, କଳା କୁକୁଡ଼ା।
Ode sadharan koyo ae, kintu kapra gati koyo.
କଳା କୁକୁଡ଼ା।
Ode kapra gati koyo.
ନହେଲେ ଏଡ଼ିକିଟା ଗୋଟେ ବୋଦା, କଳା ହେଇକି ବୋଦା ଥିବ।
Ode iche ahine ene edi kodiki gore.
ତେବେ କୋଉ ରକ୍ତପାତ ନ ହେବା ପର୍ଯ୍ୟନ୍ତ ପାପ କ୍ଷମା ହୋଇପାରିବ ନାହିଁ।
Ode ti ode enti neturi pana petaka taki papami guchae.
The holy blood of Jesus Christ.
ପବିତ୍ର ରକ୍ତତି ବିନା
The holy blood of Christ is required in order to cleanse the sins of humanity.
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପବିତ୍ର ରକ୍ତ ଦେନି mange ena ki hala aditane, ma papoti mange nor hala aditane.
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇ ଯୋଉ ଆମମାନଙ୍କୁ ଏକ ବଳି ପ୍ରଦାନ କରିବା ପାଇଁ ଯୀଶୁ ଖ୍ରୀଷ୍ଟ ଆସିଥିଲେ।
Jiuti mahapuruti loko. Mange taki ro ପବିତ୍ର ବଳି hihal taki ଯୀଶୁ ମହାପ୍ରଭୁ ନରବାଣା ଆସନା ଇ ପୁରୁତ ବାହ ମଚସେ।
ଯୋଉ ଦିନ ଯୀଶୁ ଖ୍ରୀଷ୍ଟଙ୍କୁ ବାପ୍ତିଜକ ଯୋହନ ଦେଖିଲେ, ଯୋହନ 1ର 29 ପଦରେ ସେ ଦେଖିକିରି କହିଦଉଛନ୍ତି ଯେ ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ଭାର ବହି ନେଇଯାଆନ୍ତି।
ବାପ୍ତିଜକ ଯୋହନ, ଯୋହନ ପୁସ୍ତକ 1ତି 29 ତା ଏଚି ପୁଟା ଯୀଶୁ ମହାପ୍ରଭୁ ବେସି ମାନସି, ତାନ ବେସି ମାନସି ଯେ ହେଣ୍ଡୁ ଇତଲା ଇୟୁସ ଆହିନସି ଏ ମେଣ୍ଡା ଗଣେସି ଇମିନ ଗଟେସି କି ମା ଇ ଜଗତତି ବାର୍ରେ ପାପତି ତାନୁ ଏନା କିନସି ଡେକନା ଓତୁନସି ଜି ବେସି ମାନସି।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାପ ବହନକାରୀ ମେଷ ଭାବରେ ଜଗତକୁ ଆସିଲେ।
ଯୀଶୁ ମହାପ୍ରଭୁ ମା ପାପତି ଡେକନା ଅନ୍ୟ ଗତି ro ମେଣ୍ଡା ସମମେ
ପାପ ବହନକାରୀ ମେଷ, ଇଂରାଜୀରେ ତାକୁ ସ୍କେପଗୋଟ ବୋଲିକିରି କୁହାଯାଏ।
Ode ପାପ ଡେକନା ଅନ୍ୟ ଗତି ଗରି ସମ ବାହନା ତାନୁ ବାତସି ଇଂଲିଶ ରା ସ୍କେପଗୋଟ ଜି ମାନେ।
ପାପ ବହନକାରୀ ମେଷ।
ପାପତି ଡେକନା ଅନ୍ୟ ଗତି ମେଣ୍ଡା।
ଯୋହନ ସେଇ କଥା କହୁଛନ୍ତି, ଏଇ ଦେଖ ସେଇ ପାପ ବହନକାରୀ ମେଷ। ପାପ ବହନ କାର ପାପ? ବଡ଼ ଶିଗୁରିର ପାପ।
ଯୋହନ ପୁସ୍ତକ 1ତି 29 ଏକତେ ବାପ୍ତିଜକ ଯୋହନ ବେସି ମାନସି ଯେ ଇବେସ ଆହିନସି ଏ ମେଣ୍ଡା ଇମିନି ଗଟସି କି
ବଡ଼ ଶିଗୁରି ଲୋକମାନଙ୍କର ପାପ, ଜୁରୁଡ଼ି ଲୋକମାନଙ୍କର ପାପ, ରାୟଗଡ଼ା ଲୋକମାନଙ୍କର ପାପ, ସମଗ୍ର ମାନବ ଜାତିର ପାପ ବହନକାରୀ ମେଷ।
ବଡ଼ ସିଗୁରୁ, ଜୁରୁଡ଼ି, କନାଲି, ode echaka bi naska manja mane i nayu bare puruti e ପାପ ଡେକନା ୱାହଲ ତେକିଞ୍ଜି ତାନ ୱାହ ମଚସେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ସେ ବଳି ହେବା ପାଇଁ ଆସିଥିଲେ, ଆଉ କିଛି
Jiuti mahapuruti loko. ଯୀଶୁ ମହାପ୍ରଭୁ ମା ପାପ କୋସମ ତାକେ ହାହାଲ ତେକି ୱାହ ମଚସେ।
ତାଙ୍କର ବଳି ନିମନ୍ତେ ସ୍ୱର୍ଗରେ ତାଙ୍କୁ ପ୍ରସ୍ତୁତ କରିକି ତାଙ୍କୁ ପଠାଗଲା। ତେଣୁ ବାକ୍ୟ କଣ ହେଲେ? ଦେହ ନ ଧାରଣ କଲେ ରକ୍ତ ବାହାରିବ ନାହିଁ।
ସ୍ୱର୍ଗତ ମଞ୍ଜନା ମା ପାପଟି mange ଗେଲପାଲ ତେକିଞ୍ଜି ଏନା କିବା ଆସେ, ଯୋଜନା କିବା ଆସେ। ଯଦି ଏ ଯୋଜନାତି ପୁରା କିହାଲ ତେକି ରୋ ଏନା ହାଲ ତେକାନେ ତାଙ୍କେ ନରବାଣା ଆସନା ବାହାଲ ତେକାନେ ନରବାଣା ଆତି ଦେନି ଏନାନେ ନତରୁ ହନେ।
ମାର ପେଟରୁ ଜନ୍ମ ନ ନେଲେ ରକ୍ତ ବାହାରିବ ନାହିଁ।
ତାନୁ ଯଦି ରୋ ତାଲିନ ବାଣ୍ଡିତି ଯଦି ଜନ୍ମ ଆସିଛି ନେତୁରୁ ହୋଏ।
ତେଣୁ ପରମେଶ୍ୱର ଯୋଜନା କଲେ, କଣ କରିବା ନା ଗୋଟେ କୁମାରୀର ଗର୍ଭରୁ ତାଙ୍କୁ ଜାତ କରିବା।
ଏଦା ତେକି ମହାପୁରୁ ଯୋଜନା କିତେସି ଯେ ତାନୁ ରୋ କୁମାରୀ ମାରିୟାନି ବାଣ୍ଡିତି ତାଙ୍ଗେ ଏନା କିତେସି ନା ଜନ୍ମ କିତେସି।
ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ 700 ବର୍ଷ ପୂର୍ବେ ଯିଶାଇୟ ଭବିଷ୍ୟତ ବକ୍ତା କହିଲେ ଯେ ଜଣେ କନ୍ୟା ଗର୍ଭବତୀ ହେବ ଏବଂ ସେ ଗୋଟେ ପୁତ୍ରକୁ ପ୍ରସବ କରିବ, ତାଙ୍କର ନାମ ଇମାନୁଏଲ ବୋଲିକି ଦିଆଯିବ।
700 ବର୍ଷ ନକେ ଯୀଶୁ ମହାପୁରୁ ଜନ୍ମ ଆନା 700 ବର୍ଷ ନକେ ଭବିଷ୍ୟତବାଣୀ କିବା ଆସେ ଯେ ର କୁମାରିୟା ଏନା କିନେ ନା ଗର୍ଭଧାରଣ କିହନା ର ମିରେଣା ଜନ୍ମ କିନେ ତାନି ଦରୁ ଇମାନୁଏଲ ମା ତଲେ ମହାପୁରୁ ଦରୁ ହିପକା ନେଜି।
କୋଉ ଦେବତା ବିଷୟରେ 700 ବର୍ଷ ପୂର୍ବରୁ ଜନ୍ମିବା ପୂର୍ବରୁ କେବେ କହିଛନ୍ତି? କାଇଁ କହିବେ ମତେ?
ଇମିନି ଗତି ଦେବାଦେବୀ ବିଷୟ, ଇମିନି ଗତି ପେଣକା ମାଣି ବିଷୟଟା ଏଠି 700 ବର୍ଷ ନକେ ଚଲା।
କୋଉ ଭଗବାନ ବିଷୟରେ ହଜାର ହଜାର ବର୍ଷ ତଳେ କୁହାଯାଇଛି ଯେ ଜଣେ ଲୋକ ଜନ୍ମ ହେବେ, ସେ କୁମାରୀ ପେଟରେ ଜନ୍ମ ହେବେ, ସେ ସମଗ୍ର ମାନବ ଜାତି ନିମନ୍ତେ ପାପ ସମାପ୍ତ କରିବା ନିମନ୍ତେ ଉତ୍ସର୍ଗ କରାଯିବେ।
ଇମିନ ଗଟି ଦେବା ଦେବୀ ମହାପୁରୁ ବିଷୟଟା ନେ ପେତକା ରାସ୍କିଆ ହଲାତେ ଇମିନ ଗଟି ବିଷୟ କି ଯୀଶୁ ମହାପୁରୁ ବିଷୟଟା କି ରାସ୍କିଆ ଆସେ 700 ବର୍ଷ ନକେ ଯେ ଇମିନ ଗଟେ ସେ କୁମାରୀ ଜନ୍ମ ଅନ୍ୟ ସେ ଓଡ଼େ ତାନେ ନା କିନସି ନର ଲୋକ କସମ ଦେଖି ଜୀବ ହିନେ ସେ ଓଡ଼େ ତାଙ୍କେ ପାପଟି ଗେଲପିନ ସିଞ୍ଜି।
700 ବର୍ଷ ପୂର୍ବେ କୁହାଗଲା ଜଣେ କୁମାରୀ ଗର୍ଭବତୀ ହେଉଛନ୍ତି। ଯଦି ଆପଣମାନେ ମାଥିଉ, ସରି, ଲୂକ 1ର ଯଦି ଆପଣମାନେ ଦେଖିବେ, ଲୂକ 1 ଅଧ୍ୟାୟ ଯଦି 34, 33, 34, 35 ପଦ ଦେଖିବେ, ଲେଖାଯାଇଛି। ପଢନ୍ତୁ କିଏ ଜଣେ।
ଓଡ଼େ ଯୀଶୁ ମହାପୁରୁ ବିଷୟଟା 7 ବନ୍ଦ ନକେ ଇମିନ ଗଟି ବିଷୟ ଲେଖେ ପାହା ସେ ଏ ବିଷୟ ଲୂକ ପୁସ୍ତକ 1:33, 34, 35 ପଦ ଲେଖେ ପାହାନେ।
କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ।
ତା ପୂର୍ବରୁ ଗୋଟେ ପଦ ପଢା। ଦୂତ ଆସି
ଆଉ ଦେଖ, ତୁମ୍ଭେ ଗର୍ଭଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପର ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କର ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ।
ମୁଁ ତ ପୁରୁଷକୁ ଜାଣେ ନାହିଁ।
ମରିୟମ ଏନା ଯେ ବେଶୀ ମାନେ ନାନୁ ତ ଇମିନ ଗଟି ରୋ ମେଢା ଏ ପୁଞ୍ଜା ଲୋନି।
ମୁଁ ତ ପୁରୁଷକୁ ଜାଣି ନାହିଁ।
ନାନୁ ମେଢା ଏ ପୁଞ୍ଜା ଲୋନି।
ଜଣେ ସରଳ ଅମାୟକ ଝିଅ ମରିୟମ କହୁଛନ୍ତି, ପାଖାପାଖି ତାଙ୍କୁ 13ରୁ 16 ବର୍ଷ ହେଇଥିବ।
ଓଡ଼େ ମରିୟମ ତାଙ୍କେ ଏନା ଯେ ବେଶୀ ମାନେ ନାନୁ ମେଢା ଏ ପୁଞ୍ଜା ଲୋନି ତନ୍ନି ବାଇର 15 ବର୍ଷ କି 16 ବର୍ଷ ଆହ ମଣବିନା।
ଦୂତଙ୍କୁ କହୁଛନ୍ତି, ଗାବ୍ରିଏଲ ଦୂତଙ୍କୁ, ଯେ ମୁଁ କୌଣସି ପୁରୁଷ ପୁଅ ପିଲାକୁ ମୁଁ ଜାଣି ନାହିଁ।
ଗାବ୍ରିଏଲ ଦୂତନି ମରିୟମ ତାଙ୍କେ ବେଶୀ ମାନେ ଯେ ନାନୁ ମେଢା ଏ ପୁଞ୍ଜା ଲୋନି ଯେ।
ଲୋକମାନେ ପ୍ରଶ୍ନ କରିବେ, ନାଇଁ, ତମେ ମିଛ କହୁଛ ବୋଲି କହିପାରନ୍ତି ଆମକୁ।
ଲୋକୁ ଇ କଥା ଯଦି ମାର ବେସ୍ତି ହିଁ ମାଙ୍ଗେ ଇଞ୍ଜନ ଯେ ଆ ନୁବ ମିଛ ବେଶୀ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କୁମାରୀ ଜନ୍ମ ଉପରେ ଅନେକଙ୍କର ଅନେକ ପ୍ରଶ୍ନ ରହିଛି, ଭାଇ ଭଉଣୀମାନେ।
ଯୀଶୁ ମହାପୁରୁତି ଏ କୁମାରୀ ଜନ୍ମ ବିଷୟଟା ଏଠି ନେ ବେତକା ଅନେକ ଲୋକ ତାଣା ପ୍ରଶ୍ନ ମଞ୍ଜ ମାନେ।
କିନ୍ତୁ ବାଇବେଲରେ ସ୍ପଷ୍ଟ ଭାବରେ ଦେଖୁଛୁ, ସେ କୁମାରୀ ଥିଲେ। ତାଙ୍କୁ ଏବ୍ରୀ ଭାଷାରେ ଆଲମା ବୋଲିକିରି କୁହାଯାଇଛି। ଆଲମାର ଅର୍ଥ କେବେ କୌଣସି ସ୍ୱାମୀ ପୁରୁଷକୁ ସେ ଜାଣିନଥିଲେ, ସେଇ ସହବାସ ବିଷୟରେ ତାଙ୍କୁ ବିଲକୁଲ ଜଣା ନଥିଲା।
ଲୋକ ଏନା ଇଚ୍ଛି ବି ମାର ବାକ୍ୟତା ହେଣ୍ଡି ମାନେ ଯେ ମରିୟମ ତାଙ୍କେ କୁମାରୀ ମଞ୍ଜ ମଚେ ତାନ ଇମିନି ମେଢା ଏ ପୁଞ୍ଜଲାତେ ଏ କୁମାରୀତି ହିବ୍ରୁ ଭାଷାଟା ଏ ଆଲମା ଇଞ୍ଜି ମଞ୍ଜ ମାନେ ଏଦାନ୍ତି ଅର୍ଥ ଆଇନେ ତାନ ଅସଲ ମେଢା ଏ ଏନା ଇଲେ
ଏବଂ ଗ୍ରୀକ ଭାଷାରେ ପାର୍ଥେନସ୍ ବୋଲିକିରି କୁହାଯାଏ।
ଓଡ଼େ ଗ୍ରୀକ ଭାଷାଟା ଏ ପାର୍ଥେନସ୍ ଇଞ୍ଜି ମଞ୍ଜ ମାନେ।
ପାର୍ଥେନସର ଅର୍ଥ she was totally devoid out of sexual immorality.
ପାର୍ଥେନସ୍ ତି ଅର୍ଥ ତାନୁ ମେଢାର ଏଠି ଆସଲ ତାଙ୍କେ ନେ ହିଲାତେ ସମ୍ପର୍କ ହିଲାତେ ସମ୍ପୂର୍ଣ୍ଣ ତାନୁ ଅଲଗା ମଞ୍ଜ ମଚେ।
ସେ ବିଲକୁଲ କୌଣସି ପୁରୁଷକୁ ଜାଣିନଥିଲେ, ସେଇଟା ବାଇବେଲ ପ୍ରକାଶ କରୁଛି।
ତାନୁ ଟୋଟାଲ ମେଢା ହିଁ ପୁଞ୍ଜାଲାତେ।
ତା ତଳକୁ ଆମେ ଦେଖୁଛୁ, ସେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭବତୀ ହେବେ। ପରମେଶ୍ୱରଙ୍କର, ପରାତ୍ପର ଈଶ୍ୱରଙ୍କର ଶକ୍ତିରେ ସେ ଗର୍ଭବତୀ ହେବେ। ପରାତ୍ପର ଈଶ୍ୱରଙ୍କ ଶକ୍ତି ତାଙ୍କୁ ଆବରିବ ବୋଲିକିରି କୁହାଯାଇଛି।
ମାର ଓଡ଼େ ତେଲେନି ହ୍ୟାଣ୍ଡଲ ପାଟି ମାନେ ଯେ ପରାତ୍ପର ମହାପୁରୁ ଏ ଶକ୍ତିଟା ଏଠି ପବିତ୍ର ଆତ୍ମାଟା ଏଠି ତାନୁ ଏନା କିହିନେ ତାନୁ ଓଡ଼େ ଗର୍ଭଧାରଣ କିହି ମାନେ।
ପବିତ୍ର ଆତ୍ମାଙ୍କର ଶକ୍ତିରେ।
ପବିତ୍ର ଆତ୍ମା ତେ ଶକ୍ତିଟା ଏଠି।
ପରମେଶ୍ୱର ତାଙ୍କୁ ଆବରୁଛନ୍ତି, ଅର୍ଥାତ୍ ମରିୟମର ଗର୍ଭକୁ ସେ ସୁରକ୍ଷା ପ୍ରଦାନ କରୁଛନ୍ତି।
ଓଡ଼େ ପାରମା ଏସି ଏ ମରିୟମ ଏ ତାଙ୍ଗିନି ଏ ବାଣ୍ଡିତ ତାନୁ ଏନା କିହିନସି ନା
ଆବରିବେ। ଆବରିବେ। ମୁଁ ଆପଣଙ୍କୁ ସେ ଶବ୍ଦ କହିବା ପାଇଁ ଚାହୁଁନି, କିନ୍ତୁ କହିବି, ଯେହେତୁ ଆଉ ପରେ ମଧ୍ୟ ଲୋକ ଶୁଣିବେ, ଆମ ରେକର୍ଡିଂ ହଉଥିବାରୁ ମୁଁ କହିବା ପାଇଁ ଚାହୁଁଛି। ଆବରିବେ ଶବ୍ଦଟା ଗ୍ରୀକ ଭାଷାରୁ ଆସିଛି, ସେଟାକୁ ଏପିସ୍କିଆଜୋ ବୋଲିକିରି କୁହାଯାଏ।
ଇବା ଏ ପିର୍କିନ ଗତି ବିଷୟ ଏଦି ହିବ୍ରୁ ଶବ୍ଦ ମାନେ ଏପିସ୍କିଆଜୋ।
ଗ୍ରୀକ ଶବ୍ଦ।
ହଁ, ଗ୍ରୀକ ଶବ୍ଦଟି ୱାହା ମାନେ ଏଦି ଏପିସ୍କିଆଜୋ।
ଏପିସ୍କିଆଜୋ, ଆବରିବେ, ଇଂରାଜୀରେ ଓଭରସାଡୋ ବୋଲିକିରି କୁହାଯାଇଛି, କିନ୍ତୁ ତାର ଅରିଜିନାଲ ଭାଷାରେ ଏପିସ୍କିଆଜୋ ବୋଲିକିରି କୁହାଯାଇଛି।
ଓଡ଼େ ଇଂଲିଶଟା ଯଦି ମାନେ ଅଛି ଏଦି ଓଭରସାଡୋ ଇଞ୍ଜି ମଞ୍ଜ ମାନେ, କିନ୍ତୁ ଅରିଜିନାଲ ଏ ବାକ୍ୟଟି ଯଦି ମାରେ ହେନେଇଛେ ବା ଏପିସ୍କିଆଜୋ ଇଞ୍ଜି ମଞ୍ଜ ମାନେ।
ଏପିସ୍କିଆଜୋ ମାନେ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରେ, ଢାଙ୍କିକି ରଖିବା।
ଏପିସ କିଆ ଯଦି ଅର୍ଥ ଆହିନେ ସମ୍ପୂର୍ଣ୍ଣ ପିଡ଼ଖାନା ଇଟି ନାଇଁ ଏବଂ ସମ୍ପୂର୍ଣ୍ଣ ସୁରକ୍ଷା କି ଇଟି ନାଇଁ।
ବେଶୀ ଧାନ ହେଇଗଲେ କଣ କରୁଛନ୍ତି ଆପଣମାନେ?
ମାର ହାରକା ଯଦି କୁଲି ଆହାଚେ ନା କି ମାନେ।
ଅମାର କିଣିକି ଆଣୁଛନ୍ତି ଆପଣ।
ମାରୁ ଏନା ନେ ବୁଟି ବୁଟି କୋଟନା ତଚି ମାନେ।
ଧାନ ରଖିଲା ପରେ କଣ କରୁଛନ୍ତି? ମାଟିରେ ବୋଳିକି ତାକୁ ସମ୍ପୂର୍ଣ୍ଣ ଢାଙ୍କି ଦଉଛନ୍ତି।
ଏ ବୁଟି ନା କୁଲି ରସନା ମାରେ ନା କି ନାଇଁ ରୋ ଇରାଡ଼ା ଏ ପିଚ ମନା କି ନା କି ନାଇଁ ନା ବିଡ଼ଖି ମାନେ।
କଣ ପାଇଁ?
ଏନା ଦେଖି।
ଯେପରି କୌଣସି ପୋକ କିମ୍ବା ଜୋକ ଆପଣଙ୍କର ଧାନକୁ ନଷ୍ଟ ନ କରିବ।
ଏନି କେ ର ପୋକ ଆପେ ର ଏନି ବି ଆପେ ଏନା କେଲା ଆଡେ ନା ଏ କୁଲି ନି
ଆମ ଅଞ୍ଚଳରେ ସେଟାକୁ ଡିବା ବୋଲିକିରି କୁହାଯାଏ।
ଓଡେ ଆଜ୍ଞା ଅଞ୍ଚଳତା ଏ ବିଷୟଟି ଡିବା ଇଞ୍ଜି ତାମ୍ବୁ వెన్నରେ।
ବେଳେ ବେଳେ ଧାନକୁ ମାଟିରେ ପୋତିକି ରଖାଯାଏ।
ଓଡେ ବେଳେ ବେଳେ କୁଲିନି ଏ ଇରା ତେଲିନି ରସନା।
ସେଇଟାକୁ ଖଣି ବୋଲିକିରି କୁହାଯାଏ। ଖଣି ଚାଉଳ।
ଓଡେ ତାଙ୍କେ ଖଣି ଇଞ୍ଜି ହିଁ ବେସ୍ପେନ।
କଣ ପାଇଁ?
ଏନା ଦେଖି।
ଚାଉଳ ଯେପରିକି ନଷ୍ଟ ନ ହେବ, ଧାନ ଯେପରିକି ପୋକ ନ ଖାଇବ, ଏଇଥିପାଇଁ ତାଙ୍କୁ ଢାଙ୍କିକି ରଖାଯାଏ।
କୁଲି ଏନିକି ନଷ୍ଟ ମା ଏଦା ତକି ତାଙ୍କେ ଏନା କିବାନେ ନା ପିଡ଼ଖାନା ଇଟିବାନେ।
ଯୀଶୁ ଖ୍ରୀଷ୍ଟ ଯେତେବେଳେ ମରିୟମର ଗର୍ଭକୁ ଆସିଲେ, କୁମାରୀର ଗର୍ଭକୁ, ପରମେଶ୍ୱର ସେମିତି ତାଙ୍କୁ ଏଭଳି ଭାବରେ ଢାଙ୍କିଲେ ଯେ ଜଗତର ପାପ ତାଙ୍କୁ ସ୍ପର୍ଶ କରିପାରିଲା ନାହିଁ।
ଓଡେ ଏଲେ କି ହିଁ ମରିୟମ ଏଚିପୁଟା ତାନୁ ଓଡେ ଗର୍ଭଧାରଣ କି ମାନେ ତାନୁ ବାଣ୍ଡିତା ହି ମାନେ ଏଚିପୁଟା ମହାପୁରୁଷ ଏ ଶକ୍ତି ଏଲେ କି ତାନୁ ଏନା କି ମାନେ ପିଡ଼ଖାନା ଇଟି ମାନେ ସମ୍ପୂର୍ଣ୍ଣ ଏ ପୁରୁତି ପାପ ଏନିକି ତାଙ୍କେ ଆଡେ।
ପବିତ୍ର ବଳି କଥା କହୁଛି। ସାରି ଦଉଛି, ପବିତ୍ର ବଳି କଥା ମୁଁ କହୁଛି।
ଓଡେ ପବିତ୍ର ବଳି ବିଷୟ ତାନୁ ବେଶୀ ମଞ୍ଜନ।
ପବିତ୍ର ବଳି ନହେଲେ ପାପ କ୍ଷମା ହେଇପାରିବ ନାହିଁ।
ପବିତ୍ର ବଳି ଆ ପେତା କି ମା ପାପ ଗୁଚା ଏ।
ଆପଣଙ୍କର ବେକ କାଟିକି ରକ୍ତ ଗୋଟେ ଢାଳ ବାହାର କଲେ ପାପ କ୍ଷମା ହବ ନାହିଁ କି ମୋର ବେକ କାଟିଲେ ବି କିଛି ହବ ନାହିଁ।
ମା ହେରକି ଦାତ ତିକି ମି ହେରକି ଦାଚନା ର ମୁନ୍ତା ନେତ୍ର ମା ରେଚି ତାଲେ ମା ପାପ ଗୁଚା ଏ।
ଆପଣ କୁକୁଡ଼ା, ଗାଈ ଗୋରୁ, ମଇଁଷି, ଘୁଷୁରୀ କଥା ଛାଡି ଦିଅନ୍ତୁ, ମଣିଷକୁ ମଣିଷ ମଲେ ବଳି ଦେଲେ ମଧ୍ୟ କାହାର ପାପ କ୍ଷମା ହବ ନାହିଁ।
ମାର ଇ ପଶୁ ପକ୍ଷୀ କଇୟ ଆପେ ଗରିଆ ପେ ମେଣ୍ଢା ପେ ଇ ବିଷୟ ପିଦୁ ମା ମାଣସି ନେତୁର ହେଲେ କ୍ଷମା କେଲା ଆଡେ।
ଅନେକ ସମୟରେ ଲୋକମାନେ ମଣିଷ ବଳି ମଧ୍ୟ ଦେଇ ଦଉଛନ୍ତି ଆଜିକାଲି।
ଏଚାକା ସମୟ ତା ବେଡ଼େ ବେଡ଼େ ଇଲ୍ଲାତି କତାଲେ ମାରୁ వెంజ ମନେ ଯେ ଲୋକ ଏନା କି ହିନ୍ରି ଇଦା କେଲେ ଏଦା କେଲ ତକେ ମାସିନା।
ନାର୍ସା ନାନୀ ଅଛନ୍ତି, ତାଙ୍କ ଗାଁରେ ମଣିଷ ବଳି ଦିଆଯାଉଥିଲା ଆଗରୁ।
ଇଏ ଏମ୍ବା ମଞ୍ଜ ମାନେ ମାର ନାଲେ ସାକି వెంజి ମଚେ ଯେ ଇଏ ସକା ନାଇଁ ତେ ଏନା କି ଲୋକେ ମାସିନି ଡାକି।
ତାଙ୍କ ଗାଁରେ ତାଙ୍କ ଗାଁରେ ଗୋଟେ ଜାଗା ଅଛି, ସେ ଜାଗାକୁ ଟକଡ଼ ବନ୍ଦ ବୋଲିକିରି କୁହାଯାଏ।
ଓଡେ ଇଏ ସକା ଏ ନାଇवा ଇରୋ ଜାଗା ମଞ୍ଜ ମାନେ ଏଦନ ଦୋର ଟକର ବନ୍ଦ ଏମ୍ବା ଏନା କିବା ସେ ମାସିନି
ଟକଡ଼ ବନ୍ଦ ମାନେ ଯୁବତୀ ଝିଅକୁ ପୂର୍ବରୁ କଣ କରାଯାଉଥିଲା? ବଳି ଦିଆଯାଉଥିଲା ସେଇଠି।
ଟକର ବନ୍ଦ ଦି ଅର୍ଥ ଇଦି ଯେ ନକେ ଏନା କିବା ସେ ରୋ ଆମଙ୍ଗନି ଏମ୍ବା ଡାକିବା ହିସେ।
ମୁଁ ଆପଣମାନଙ୍କୁ କହୁଛି, ଆପଣ ମଲେ କିଛି ହବ ନାହିଁ, ମୁଁ ମଲେ କିଛି ହବ ନାହିଁ, ଗାଈକୁ କାଟିଲେ କିଛି ହବ ନାହିଁ, ଘୁଷୁରୀକୁ କାଟିଲେ କିଛି ହବ ନାହିଁ, କଳା କୁକୁଡ଼ା କି ରଙ୍ଗ କୁକୁଡ଼ା କାଟିଲେ କିଛି ହବ ନାହିଁ।
ଏମ୍ବା ଆଜ୍ଞା ବେଶୀ ମଞ୍ଜନ ସି ନର ନରତି ଡାକିବା ତି ହେଲେ କଡ଼େ କି ପଶୁ ପକ୍ଷୀ ତି ମାରୁ ଇ କଲର ଏ କଲର ଇଞ୍ଜି ମାରୁ ଏ କଲର ଆସନା ଡାକି ହେଲେ କଡ଼େ ପାପ କ୍ଷମା ଏ।
ପୁରାତନ ନିୟମରେ ପଶୁ ପକ୍ଷୀ ବଳି ଦିଆଯାଉଥିଲା, କିନ୍ତୁ ନୂତନ ନିୟମରେ ନୁହଁ।
ପୁରାତନ ନିୟମତା ଏଲେ ଡାକିବା ହିସେ ଗରି ମେଣ୍ଢାନି, କିନ୍ତୁ ନୂତନ ନିୟମତା ଏ।
ଯୀଶୁ ଆସିବା ପର୍ଯ୍ୟନ୍ତ ପଶୁ ପକ୍ଷୀ ବଳି ଦିଆଗଲା, କିନ୍ତୁ
ଯୀଶୁ ମହାପୁରୁ ଇ ପୁରୁତ ବା ପେତକ ତକେ ଗରି ମେଣ୍ଢାନି ଡାକିବା ହିସେ।
ଯୀଶୁ ବଳି ହେଲା ପରେ ଆଉ ବଳି ନାହିଁ ବାଇବେଲ।
ଯୀଶୁ ମହାପୁରୁ ହାନି ପରେ ଓଡେ ନେ ଏ ଡାକି ନାଇଁ ଓଡେ ଅବସର ମିଲେ।
ଯୀଶୁଙ୍କର ରକ୍ତ ସେଇଥିପାଇଁ ପବିତ୍ର ଥିଲା, କାରଣ ପରମେଶ୍ୱର ତାଙ୍କୁ କଣ କଲେ ନା ସବୁ ପ୍ରକାର ପାପରୁ ମୁକ୍ତ କରି ଢାଙ୍କିକି ସୁରକ୍ଷା ପ୍ରଦାନ କରିକି ରଖିଥିଲେ।
ଯୀଶୁ ମହାପୁରୁ ତି ନେତୁର ଏଦା ତକି ପବିତ୍ର ଏନା ଦେଖିଛି ମହାପୁରୁ ତାଙ୍କେ ଏନା କି ଆସିଲେ କି ସୁରକ୍ଷା କେନା ଇଟା ମଚସି ଇ ଜଗତତି ସବୁ ପାପଟି।
ଆପଣମାନେ ଯଦି ହେବ୍ରୀ 10ର 1ରୁ ପଢିବେ 10 ପଦ ପର୍ଯ୍ୟନ୍ତ, ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ବଳି ସମ୍ପର୍କରେ ଲେଖାଯାଇଛି।
ଏବ୍ରୀ ପୁସ୍ତକ 10 ଅଧ୍ୟାୟ 1 10 ପଦ ପେତକ ଯଦି మీరు సదిదరి ఎంబ ଯୀଶୁ ମହାପୁରୁ ଏ ଡାକିନି ବିଷୟ ଯୀଶୁ ମହାପୁରୁ ତାନି ଜୀବ ହି ମାନେ ଗଟି ବିଷୟ।
4, 5 ଦିଟା ପଦ ପଢନ୍ତୁ, ମୁଁ ସାରିବି।
ଏମ୍ବ ତାଇ ଏବ୍ରୀ ପୁସ୍ତକ 10 4 5 ସଦିଦୁ।
କାରଣ ବୃକ୍ଷ ଓ ଛାଗର ରକ୍ତ ଯେ ପାପ ହରଣ କରିବ,
କାରଣ ବୃଷ, ବୃଷ ମାନେ ଭଲ ବଳଦ କି ଛାଗ ଛେଳିର ରକ୍ତ ଯେ ପାପ କ୍ଷମା କରିବ,
ଏହା ଅସମ୍ଭବ।
ଏଇଟା କେବେ ମଧ୍ୟ ସମ୍ଭବ ହେଇପାରିବ ନାହିଁ। Hallelujah.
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 ହଁ।
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି
ସେଥିପାଇଁ ଖ୍ରୀଷ୍ଟ ଜଗତକୁ ଆଗମନ କରି କହନ୍ତି,
କହନ୍ତି, ବଳିଦାନ ଓ ନୈବେଦ୍ୟ ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ
ନ ଲୋଡ଼ି ମୋ ନିମନ୍ତେ ଏକ ଶରୀର ପ୍ରସ୍ତୁତ। ପରମେଶ୍ୱର ଏକ ଶରୀର ମରିୟମଙ୍କର ଗର୍ଭରେ ପ୍ରସ୍ତୁତ କଲେ, ପବିତ୍ର ଭାବରେ ସେ ଜଗତକୁ ଆସିଲେ, ଆଉ ସେଇ ବଳି ସମଗ୍ର ଜଗତର ପାପ କ୍ଷମା ନିମନ୍ତେ ପରମେଶ୍ୱର ନିଜେ ଉତ୍ସର୍ଗ କଲେ।
ଏବ୍ରୀ ପୁସ୍ତକ 10 ଅଧ୍ୟାୟ ତା 4 ଅଡ଼େ 5 ପଦ ମାରୁ ହେଟେଇ ଏମା ମଞ୍ଜମନେ ଏନାଞ୍ଜି ର କୋଡି ଆପେ ର ଗରି ମେଣ୍ଡା ଆପେ ଏଦେ ତନି ରକ୍ତଡାଇ ଯେ ପାପ କ୍ଷମା ଏଦା ତକି ଯୀଶୁ ମହାପୁରୁ ସ୍ୱର୍ଗତ ମଞ୍ଜନା ବେଶୀ ମନସି ଯେ ନା ତକି ର ଶରୀର ନୀନୁ ପ୍ରସ୍ତୁତ କିମୁ ର ଅଙ୍ଗ ନୀନୁ ପରମୁ ଏଦା ତକି ତାନେ ନା କିଛି ଇ ପୁରୁତା ଏ ଅଙ୍ଗ ନରବାଣ ଆସନା ବାତେ ସୋଡ଼େ ମା ପାପ କସମ ତକି ତାନୁ ହାତେସି।
ତେବେ ଯୀଶୁ ହେଉଛନ୍ତି ସେ ପବିତ୍ର ବଳି। ସେ ପବିତ୍ର ବଳିକୁ ପରମେଶ୍ୱର ଉତ୍ସର୍ଗ କରିବା ପାଇଁ ତାଙ୍କୁ ଜଗତକୁ ଆଣିଲେ।
ଯୀଶୁ ମହାପୁରୁ ଆହିନସି ଏ ପବିତ୍ର ବଳି ଇମିନି କଟସି କି ମା ପାପ କସମ ତକି ତାନୁ ଏନା କିଆ ମନସି ଜୀବିୟାନସି।
ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ତିନିଟା ବିଷୟ ମୁଁ କହିଲି।
ଜ୍ୟୋତି ମହାପୁରୁତି ଲୋକ, ତିନି ଗୋଟି ବିଷୟ ଆଜ୍ଞା ବ୍ୟସ୍ତ ସେ ତିନି ଗୋଟା କଥା।
ଏକ, କାହିଁକି ଯୀଶୁ ଖ୍ରୀଷ୍ଟ ଆସିଥିଲେ?
ତଲ୍ଲି ମହାପୁରୁ ଏନା ତକି ବା ମଚସି?
ପରମେଶ୍ୱରଙ୍କୁ ପ୍ରକାଶ କରିବା, କାରଣ କେହି କେବେ ଈଶ୍ୱରଙ୍କୁ ଦେଖି ନଥିଲେ।
ପାରମାଣାଇ ତୋସାଲ ତକିଞ୍ଜି ତାନୁ ବା ମଚସି ଏନ୍ତା କିଛି ଆମ୍ବାଇ ଲୋକୁ ପାରମାଣା ହେଣ୍ଡାଲାତୁ।
ନ ଦେଖିଲେ ଟିକେ ସନ୍ଦେହ।
ହେଣା ପେତକ ତକି ମାରେ ଏନା କିନେ ଡାଉଟ କିନେ।
ଭଗବାନ କେମିତି ଲୋକ ହେଇଥିବ? ଟେରା ଲୋକ ହେଇଥିବ ନା ଭଲ ଲୋକ ହେଇଥିବ ନା କେମିତି ଲୋକ ହେଇଥିବ ସେ?
ଓଡ଼େ ମହାପୁରୁ ହେଣା ପେତକ ତକି ମାରୁ ଡାଉଟ କିନେ ଯେ ମହାପୁରୁ ଏନିଲେ ତ ସାମଣ ମିନେ ସେ ଗୁଟି ଗଟେ ସେ କି ନେହା ସିଞ୍ଜି।
ଦୁଇ, ଦ୍ୱିତୀୟ ବିଷୟ।
ଓଡ଼େ ରି କତା ବେଚେ ମାରୁ।
ସେ ହଁ, ଦ୍ୱିତୀୟ ବିଷୟ।
ମନୁଷ୍ୟମାନଙ୍କ ସହିତ ସାମ୍ନାସାମ୍ନି କଥା ହେବା।
ମନୁଷ୍ୟମାନଙ୍କୁ କଥା କହିବା ପାଇଁ ପରମେଶ୍ୱର ପୁରା କାଳରେ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା, ସ୍ୱପ୍ନ ଦ୍ୱାରା, ବିଭିନ୍ନ ମାଧ୍ୟମ ଦ୍ୱାରା କଥା କହୁଥିଲେ, କିନ୍ତୁ ବର୍ତ୍ତମାନ କାଳରେ ପୁତ୍ରଙ୍କ ଦ୍ୱାରା କଥା କହିବା ପାଇଁ ଆସିଛନ୍ତି। ଏବ୍ରୀ 1ର 1-2 ପଦରେ ଆମେ ଦେଖିଲୁ।
2 ନମ୍ବର ବିଷୟ ମାର ହେଟେଇ ନା ନର ଲୋକୁନି ତାନୁ କତା ହଲ ତକିଞ୍ଜି ତାନୁ ଏନା କିତସି ନର ରୂପାସନା ଇ ପୁରୁତା ବାତେସି।
ତିନି।
3 ନମ୍ବର କଥା।
ଆମମାନଙ୍କୁ ଏକ କର୍ମଶୀଳ ବଳି ଦେବା ପାଇଁ ଆସିଲେ ସେ।
ଓଳେ ମା ପାପ କସମ ତକେ ର ପବିତ୍ର ବଳି ହିଆଲ ତକିଞ୍ଜି ତାନୁ ବାତେସି।
ପବିତ୍ର ବଳି ନଥିଲା ଜଗତ ମଧ୍ୟରେ।
ଇ ଜଗତ ତା ପବିତ୍ର ବଳି ହିଲ୍ଲାତେ।
କାହିଁକି ନଥିଲା?
ଏନା ତକେ ହିଲ୍ଲାତେ?
ରୋମୀୟ 3ର 23 ପଦରେ ଲେଖାଯାଇଛି।
ରୋମୀୟ 3:23 ପଦ ଲେଖେ ପାହାନେ।
ସମସ୍ତେ ପାପ କରିଅଛନ୍ତି।
ବାରେ ଜଣେ ଲୋକ ଇ ପୁରୁତି ଲୋକ ପାପ
ସମସ୍ତେ ପାପ କରି ପରମେଶ୍ୱରଙ୍କର ଗୌରବ ରହିତ ହୋଇଅଛନ୍ତି, ଜଣେ ମଧ୍ୟ ଧାର୍ମିକ ନାହିଁ, ରୋମୀୟ 10 ଅଧ୍ୟାୟରେ ଲେଖାଯାଇଛି।
ରୋମୀୟ ପୁସ୍ତକ 3:23 ପଦ ଲେଖେ ପାହାନେ ଇ ପୁରୁତି ବାରେ ଜଣେ ଲୋକ ଏନା କେ ମନ ପାପ କା ମନ ଓଡ଼େ ମହାପୁରୁତି ଏ ଗୌରବଟି ତାମ୍ବ ହେକ ମନ ଓଡ଼େ 3:10 ପଦ ତା ମଞ୍ଜ ମନେ ଯେ ରୋ ମନସିଆଲ ଇ ପୁରୁତ ଧର୍ମ ଗଟ ସିଲ୍ଲେସି।
ତେଣୁ ଆପଣମାନଙ୍କର ମୋର ପାପ କ୍ଷମା ପାଇଁ ଏକ ପବିତ୍ର ବଳିର ଆବଶ୍ୟକ ଥିବାରୁ ପରମେଶ୍ୱର ଏକ ଶରୀର ପ୍ରସ୍ତୁତ କରି ପ୍ରେରଣ କଲେ।
ମା ପାପଟି ମାଙ୍ଗେ ଗେଲପାଲ ତକିଞ୍ଜି ହିଁ ତାନୁ ଏନା ଗୀତସି ଯୀଶୁ ମହାପୁରୁ ନରବାଣ ଆସନା ଇ ପୁରୁତ ବାତସି।
ହାଲେଲୁୟା।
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 ଶେଷ କଥା।
ଓଡ଼େ ଲାଷ୍ଟ କଥା ମାରୁ ନା।
ପରମେଶ୍ୱର ଯୀଶୁ କାହିଁକି ଜଗତକୁ ଆସିଲେ?
ଯୀଶୁ ମହାପୁରୁ ଇ ପୁରୁତ ଏନା ତକି ବାହ ମଚସି?
ଆମେ ଜଗତର ମିତ୍ର ହେଇକି ପରମେଶ୍ୱରଙ୍କର ଶତ୍ରୁ ହେଇଯାଇଥିଲୁ।
ମାରୁ ଇ ଜଗତଟା ମା ସାଙ୍ଗ ସାଥୀ ଲେକି ଇ ଜଗତଟା ଏଠି ମଞ୍ଜସନା ମାରୁ ପାରମାଣା ଶତ୍ରୁ ଆହା ଯାସଇ।
ବାଇବେଲରେ ଲେଖାଯାଇଛି ଯେ ଜଗତର ମିତ୍ରତା ପରମେଶ୍ୱରଙ୍କର ଶତ୍ରୁ ବୋଲିକରି କୁହାଯାଇଛି।
ବାକ୍ୟତା ଲେଖେ ପାହାନେ ଇ ଜଗତଟା ଏଠି ମା ମିତ୍ର ଇ ମହାପୁରୁଟା ଏଠି ଏଦି ଶତ୍ରୁତା।
ଆମେ ପାପ କରି ପରମେଶ୍ୱରଙ୍କ ଠାରୁ ଅତି ଦୂରକୁ ଚାଲି ଯାଇଥିଲୁ।
ଓଡ଼େ ମାରୁ ପାପ କିହାନା ଭୁଲ କିହାନା ମାରୁ ମହାପୁରୁ ଟୋଟି ହେକ ହଜସସଇ।
ପାପ ଗୋଟେ ଏଇ ପ୍ରକାର ବିଷୟ, ପରମେଶ୍ୱରଙ୍କ ପାଖରେ ଆପଣଙ୍କୁ ରଖିବ ନାହିଁ, ମନେ ରଖ।
ପାପ ରଣ୍ଡି ଇଲତି ବିଷୟ ଯେ ଏଠି ମହାପୁରୁ ପାଖତ ମାଙ୍ଗେ ଇଟାଲି।
ପାପ ଶୈତାନର କାରୁକାର୍ଯ୍ୟ, ଶୈତାନର ଅସ୍ତ୍ର ହେଉଛି ପାପ।
ପାପ ଆହିନେ ଶୈତାନତି ର ଅସ୍ତ୍ର।
ପାପ ତିନି ପ୍ରକାର ହୁଏ: ଚକ୍ଷୁର ଅଭିଳାଷ, ଶାରୀରିକ ଅଭିଳାଷ, ଲୌକିକ ଗର୍ବ। ପ୍ରଥମ ଯୋହନ 2ର 15, 16, 17 ପଦରେ ଲେଖାଯାଇଛି।
ପ୍ରଥମ ଯୋହନ 2 ଅଧ୍ୟାୟ 15-16 ପଦ ଲେଖେ ପାହାନେ ମାରୁ ଏନି ପାପ କିନେ ମାରୁ ହେନି ଟଟି ପାପ କିନେ ଅଣପିନ ଟଟି ପାପ କିନେ ମାରୁ ଓଡେ କମା କିଆନା
ପ୍ରଥମ ଯୋହନ 2ର 15, 16, 17।
ପ୍ରଥମ ଯୋହନ 2 ଅଧ୍ୟାୟ 15, 16, 17 ପଦ
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ପାପ କରି ଈଶ୍ୱରଙ୍କ ଶତ୍ରୁ ଥିଲୁ ଆମେ।
ମହାପୁରୁଷ ଯେଉଁତି ଲୋକ, ମାରୁ ବାର ଜଣ ତାଇ ପାପ କିହାନା ମାରୁ ମହାପୁରୁଷ ଶତ୍ରୁ ମଞ୍ଜ ମଚେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେଇଥିପାଇଁ ପରମେଶ୍ୱରଙ୍କ ସହିତ ଆମମାନଙ୍କୁ ଆଉଥରେ ମିଶେଇବା ପାଇଁ, ପୁନର୍ମିଳନ କରିବା ପାଇଁ ଯୀଶୁଖ୍ରୀଷ୍ଟ ମଧ୍ୟସ୍ଥ ଭାବରେ ଜଗତ ମଧ୍ୟକୁ ଆସିଲେ।
ଯେଉଁତି ମହାପୁରୁଷ ଲୋକ ଏଦା ଥକି ମାରୁ ଯୋ ତାନି ଶତ୍ରୁ ଆହନା ମଞ୍ଜା ମଚେ, ମା କୋସମ ତାନୁ କାଲବରୀ କୁର୍ସତ ଜୀଉ ହିଆନା ପାରମାଣା ଏଟି ଓଡ వెంట కల్పల్ కెంజి తాను ఎనా కే మచ్చసి వాహ మచ్చసి।
ଦ୍ୱିତୀୟ କରିନ୍ଥୀୟ 5ର 19 ପଦ କେ ଜଣେ ପଢନ୍ତୁ।
ଦ୍ୱିତୀୟ କରିନ୍ଥୀୟ 5 19 ପଦ ସଦି ଦୂର ଅତରେ।
ମୁଁ ସାରିବି।
ପଢାଇକେ ରଖିନ ସିଧା।
ସେହି ସମ୍ମିଳନର ବାକ୍ୟ ଏହି। ଈଶ୍ୱର ଖ୍ରୀଷ୍ଟଙ୍କ ଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ।
ହାଲେଲୁୟା।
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 ସେଇ ସମ୍ମିଳନର ବାକ୍ୟ ଏହି, ଈଶ୍ୱର କଣ କରୁଛନ୍ତି?
ଖ୍ରୀଷ୍ଟଙ୍କ
ଖ୍ରୀଷ୍ଟଙ୍କ ଠାରେ ଜଗତକୁ ତାଙ୍କ ସହିତ ଆଉ ଥରେ କଣ କରୁଛନ୍ତି?
ଜଗତକୁ ଆପଣା
ମିଳାମିଶା କରୁଛନ୍ତି। ଆଉ ଥରେ ସେ କଣ କରୁଛନ୍ତି ନା ଆମମାନଙ୍କୁ ଈଶ୍ୱରଙ୍କ ସହିତ ସଂଲଗ୍ନ କରାଉଛନ୍ତି ଯୀଶୁ ଖ୍ରୀଷ୍ଟ।
కల్పిన గట్టి వాక్య ఇది ఆహినే పారమాయస ఏనా కేహినసి పునర్ବାର ఈ ଜଗତତେ ଓରେ ତନି ମିରେ ଦ୍ୱାରା ଯୀଶୁ ମହାପ୍ରଭୁ ଦ୍ୱାରା ଏନା କେହିନସି ତନି ଡାଇଟି କଲ୍ପି ମନସି।
ସେଇଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ, ମନେ ରଖନ୍ତୁ।
ମାଙ୍ଗେ ପାରମାଣା ଏଟି କଲ୍ପଲ କେଞ୍ଜି ଯୀଶୁ ମହାପ୍ରଭୁ ନରବାଣାସନା ବାହ ମଚସି।
ଏବ୍ରୀ ତାର 2ର 17 ପଦ କେ ଜଣେ ପଢିବେ।
ଏବ୍ରୀ 2 17 ପଦ ସଦିଦୁ।
ପ୍ରଥମ ତୀମଥି 2ର 5, 6 ପଦ ପଢିବେ। ତାପରେ ସମାପ୍ତ କରିବା।
ପ୍ରଥମ ତିମୋଥି 2:5, 6 ପଦ ସଦିଦୁ।
ହଁ।
ଅତଏବ ସମସ୍ତ ବିଷୟରେ ଆପଣା ଭ୍ରାତାମାନଙ୍କ ସଦୃଶ୍ୟ ହେବା ତାହାଙ୍କର ଉଚିତ ଥିଲା, ଯେପରି ସେ ଲୋକମାନଙ୍କ ପାପର ପ୍ରାୟଶ୍ଚିତ କରିବା ନିମନ୍ତେ
ଅତଏବ ସେ ଯେପରିକି ଲୋକମାନଙ୍କର ପ୍ରାୟଶ୍ଚିତ କାର୍ଯ୍ୟ କରିବା ନିମନ୍ତେ
ଈଶ୍ୱରଙ୍କ ସେବା ସମ୍ବନ୍ଧରେ
ଈଶ୍ୱରଙ୍କ ସେବା ସମ୍ବନ୍ଧରେ
ଜଣେ ଦୟାଳୁ ଓ ବିଶ୍ୱସ୍ତ ମହାଯାଜକ ହୁଅନ୍ତି।
ଜଣେ ଦୟାଳୁ ସେ ବିଶ୍ୱସ୍ତ ମହାଯାଜକ ହୁଅନ୍ତି। ଏଥିପାଇଁ ଆମମାନଙ୍କର ବିଶ୍ୱସ୍ତ ମହାଯାଜକ ଦୟାଳୁ, ସେ ଆମମାନଙ୍କର ମଧ୍ୟସ୍ଥ ହେଲେ।
ଏସି ବିଶ୍ୱସ୍ତ ମହାଯାଜକ ପୂଜାରୀ ଆତେସି ଓଡେ ମା ମାଟି ତାନୁ ରହିତସି ମହାପୁରୁ ଓଡେ।
ମହାଯାଜକର କାର୍ଯ୍ୟ କଣ?
ଓଡେ ପୂଜାରୀ କାମ ଆନ୍ଦି।
ପରମେଶ୍ୱର ଆଉ ମନୁଷ୍ୟ ମଧ୍ୟର ସେ ମଧ୍ୟସ୍ଥ ହେଉଛନ୍ତି ମହାଯାଜକ।
ମହାପୁରୁ ଓଡେ ମନସି ଭିତର ତାନୁ ଏନା ହିନସି ମାଟି ମଞ୍ଜନା କଲ୍ପି ମନସି।
ମନୁଷ୍ୟର ପ୍ରତିନିଧି ହେଉଛନ୍ତି ମହାଯାଜକ। ସେ ମନୁଷ୍ୟ ବିଷୟରେ ପରମେଶ୍ୱରଙ୍କୁ କହିବା ଲୋକଙ୍କୁ ମହାଯାଜକ ବୋଲିକରି କୁହାଯାଏ।
ମାର ପୂଜାରୀ ଆମର ନେଇ ଇମିନି ଗଟସିକି ମନସି ଏବେସି ନର ଲୋକନେ ଏନା କିନସି ମହାପୁରୁ ପାକତା ଓହେନା ହାନେସି କଲ୍ପି ନସି।
ଭବିଷ୍ୟତ ବକ୍ତା ହେଉଛନ୍ତି ପରମେଶ୍ୱରଙ୍କର ପ୍ରତିନିଧି, ଯେ କି ପରମେଶ୍ୱରଙ୍କ ତରଫରୁ ମନୁଷ୍ୟକୁ କଥା କୁହନ୍ତି।
ଭବିଷ୍ୟତ ବକ୍ତା ଆହିନସି ପାରମାଣ ପ୍ରତିନିଧି, ଇମିନି ଗଟସିକି ପାରମାଣ କତତି ମହାପୁରୁତି କତତି ନର ଲୋକନି ଜଲିନସି ବେହନସି।
ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ମହାଯାଜକ ହେଲେ।
ଯୀଶୁ ମହାପୁରୁ ମହାଯାଜକ ଆତେସି, ପୂଜାରୀ ଆତେସି।
ସେ ମଧ୍ୟସ୍ଥ ବୋଲିକରି ଲେଖାଯାଇଛି ପ୍ରଥମ ତୀମଥି ତାର କେତେ ଭାଇ? 2ର 5, 6 ପଦ।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି।
କାରଣ ଏକମାତ୍ର ଈଶ୍ୱର ଅଛନ୍ତି।
ରହସ୍ୟ ମାତ୍ର ମହାପୁରୁ ମଞ୍ଜା ମନସି।
ଆଉ ଈଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ଏକମାତ୍ର ମଧ୍ୟସ୍ଥ ଅଛନ୍ତି।
ମହାପୁରୁ ଓଡେ ନର ଭିତର ରହସ୍ୟ ମାତ୍ର ମାଧ୍ୟ ମଞ୍ଜା ମନସି।
ସେ ଖ୍ରୀଷ୍ଟ ଯୀଶୁ ଜଣେ ମନୁଷ୍ୟ।
ଏବେସ ଆହିନସି ପ୍ରଭୁ ଯୀଶୁ ଖ୍ରୀଷ୍ଟ ର ମାନସି।
ସେ ସମସ୍ତଙ୍କ ମୁକ୍ତିର ମୂଲ୍ୟ ସ୍ୱରୂପେ
ଏବେସି 12 ଜଣ ପାପ କୋସମ ତାକେ ମୂଲ୍ୟ ହେଇତେସି।
ଆପଣାକୁ ଦାନ କରି
ଓଡେ ନିଜକୁ ଦାନ କିହାନା
ଯଥା ସମୟରେ ସେଥିର ସାକ୍ଷ୍ୟ ଦେଇଅଛନ୍ତି।
ସଠିକ ସମୟଟା ତାନୁ ସାକ୍ଷ୍ୟ ହିଆ ମନସି।
ହାଲେଲୁୟା।
ହାଲେଲୁୟା।
ସେ ମନୁଷ୍ୟ ଏବଂ ପରମେଶ୍ୱରଙ୍କର ମଧ୍ୟସ୍ଥ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ।
ଯୀଶୁ ମହାପୁରୁ ପାରମାୟସି ଓଡେ ମାସି ମଧ୍ୟ ତାନୁ ଏନା ମନସି।
ସେ ମଧ୍ୟସ୍ଥ ହେବା ପାଇଁ ଜଗତକୁ ଆସିଥିଲେ।
ତାନୁ ମଧ୍ୟ ଆହଲ ତକିଞ୍ଜି ବାହା ମଚସି ଗୋଡ଼ି ବାହା ମଚସି।
ଆମେ ଗଣ୍ଡଗୋଳ ହେଇଯାଇଥିଲୁ, ଆମମାନଙ୍କର ବାପା ପୁଅ ମଧ୍ୟରେ କଥାବାର୍ତ୍ତା ହଉନଥିଲୁ, ଝଗଡା ହେଇଯାଇଥିଲୁ ଆମେ।
ମାରୁ ତଞ୍ଜି ଓଡେ ମା ମିରେସି ଭିତରେ ଏନା ଆହଜାସେ, ମାରୁ ଝଗଡ଼ା ଆହଜାସେ।
ତେବେ ସେ ଆମମାନଙ୍କୁ ଆସିକି ହାତ ମିଶେଇବା ପାଇଁ ସେ ଆସିଲେ, ସେ ପୁନର୍ମିଳନ କଲେ, ପୁନରୁଦ୍ଧାର କଲେ।
ଓରେ ତାନୁ ଏନା କିତସି ଓରେ ତଞ୍ଜି ମିରେଣାଇ କୁଡ଼ିକି ହାଲତେ କିଞ୍ଜି ତାନୁ ଇ କଲ୍ପି କିତସି।
ମନେ କରନ୍ତୁ, ମିଥୁନ ଭାଇ, କୈଳାସ ଆଜ୍ଞା, ସେମାନେ ପଡାପଡି ହେଉନାହାନ୍ତି। ପରସ୍ପର ମଧ୍ୟରେ କଣ ରହିଛି? ସେମାନଙ୍କର କ୍ରୋଧ ଭାବ ରହିଛି। ତେବେ ଜଣେ ଲୋକ ମିଶେଇବାକୁ ପଡିବ। ସେଇ କାର୍ଯ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଲେ। ଆମେ ପରମେଶ୍ୱରଙ୍କର ଶତ୍ରୁ ଥିଲୁ, ତେବେ ପରମେଶ୍ୱରଙ୍କ ଠାରୁ ଦୂରରେ ଥିଲୁ। ତେବେ ଯୀଶୁ ଖ୍ରୀଷ୍ଟ ଆସିଲେ, ପରମେଶ୍ୱର ଆଉ ମନୁଷ୍ୟକୁ କଣ କଲେ? ଆଉଥରେ ପୁନର୍ମିଳନ କଲେ।
ମନେ କର, ଆଜ୍ଞା ପାଖତ ଓଡ଼େ ନା ପାଖତ ଯଦି ମା ବୁରିଆ ତୁମ ପଟା ପଟା ଆହିଲମି ହସ୍ପି ଝଗଡ଼ା ଆହାଜିନମି ଛି ରୋମାନ୍ସି କଲ୍ପଲ ଦେଖି ମଞ୍ଜଲ ଅବସର ମାନେ ଏଲକି ପାରମାସ ଓଡ଼େ ନର ପକତ ଏଲତି ମଞ୍ଜ ମଞ୍ଚେ ଯୀଶୁ ମହାପୁରୁ ବାତସି ପୁରୁତା ଓଡ଼େ ମାଙ୍ଗେ ନା କୀତସି ପାରମାଣାଟି ଓଡ଼େ వెంట కల్పితసి।
ହାଲେଲୁୟା।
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 ଯୀଶୁ ଖ୍ରୀଷ୍ଟ ଆସିବା ଦ୍ୱାରା ଆମମାନଙ୍କ ଲାଭ ଯେ ଆମେ ଈଶ୍ୱରଙ୍କ ସହିତ ଆଉଥରେ କଣ ହେଲୁ? ପୁନର୍ମିଳନ ହେଲୁ।
ଯୀଶୁ ମହାପୁରୁ ବାହା ତକି ମାଙ୍ଗେ ତକି ଲାଭ ମାତେ ଏନା ତକି ଚି ମାରୁ ଏ ପାରମାଣାଟି ଓଡ଼େ వెంట ମାରେ ନାହିଁ ମାନେ କୁଡ଼ା ହି ମାନେ।
କେବଳ ଜୁରୁଡି ଲୋକ, କୁଇ ଲୋକ ନୁହଁ।
କେବଳ ଇ ଜୁରୁଡିତି ଲୋକ, କୁଇ ଲୋକ ଆଏ।
ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ମନୁଷ୍ୟ ଜାତି ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମହାଯାଜକ ହେଲେ, ମଧ୍ୟସ୍ଥ ହେଲେ।
ଇ ପୁରୁତି 12 ଜଣ ଲୋକ କୋସମ ତକି ତାନୁ ଏନା ଆତେସି, ମଧ୍ୟସ୍ଥ ଆତେସି, ତାନୁ ମହାଯାଜକ ଆତେସି, ତାନୁର ପୂଜାରୀ ଆତେସି ମାଙ୍ଗେ କଲ୍ପଲ ଦେଖି।
ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁ ଆମମାନଙ୍କୁ ସେ ପ୍ରେମ କରନ୍ତି।
ଯେହେତୁ ମହାପୁରୁତି ଲୋକ, ଯୀଶୁ ମହାପୁରୁ ମାଙ୍ଗେ ନେହି ପାଡନସି।
ସେ ଆମମାନଙ୍କୁ ଅନୁଗ୍ରହ ଦେବା ପାଇଁ ଜଗତ ମଧ୍ୟକୁ ଆସିଲେ।
ତାନ ମାଙ୍ଗେ ଅନୁଗ୍ରହ ହିଆଲ ତକି ତାନୁ ଇ ପୁରୁତ ବାହା ମଚସି।
ଏବଂ ପଞ୍ଚମ ବିଷୟ, ଶୈତାନର ଶକ୍ତିକୁ ବିନାଶ କରିବା ପାଇଁ ସେ ଆସିଥିଲେ।
ଓଡ଼େ 5 ନମ୍ବର କଥା ହିନେ ଶୈତାନତି ଏ ହେଗତି ନଷ୍ଟମ କିହାଲ ତକି ତାନୁ ବାହା ମଚସି।
ଶୈତାନର ସେଇ ତିନୋଟି ତୀର, ଚକ୍ଷୁର ଅଭିଳାଷ, ଲୌକିକ ଗର୍ବ, ଶାରୀରିକ ଅଭିଳାଷ, ସେଇ ଯୋଉ ତୀରକୁ ବଙ୍କା କରିବା ପାଇଁ, କାର୍ଯ୍ୟକାରୀ ନ ହେବାକୁ ଦେବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ। ସେଇଟା ପ୍ରଥମ ଯୋହନ 3ର 8 ପଦରେ ଅଛି। ଏଇ ଗୋଟିଏ ପଦ ପଢନ୍ତୁ, ପ୍ରାର୍ଥନା କରି ସମାପ୍ତ କରିବା।
ପ୍ରଥମ ଯୋହନ 3 8 ପଦ ସଦିଦୁ ଇମିନି ତକି ଲେଖେପେ ଆହାନେ ଯୀଶୁ ମହାପୁରୁ ନରବାଣ ଆସନା ୱାନିଗଟି କାରଣ ମଞ୍ଜ ମଚ ଶୈତାନତି ହେଗତି ନଷ୍ଟମ କିଆଲ ତକି ଶୈତାନତି ତିନି ଗୋଟା ତୀରତି ବଙ୍କା କିଆଲ ତକି ତାନୁ ବାହା ମଚସି।
ଶୈତାନ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଛି ବୋଲିକି ପ୍ରକାଶିତ 12ର 12 ପଦ ଲେଖାଯାଏ। ଦାନ୍ତ କାମୁଡୁଛି ସେ। ପ୍ରଥମ ପିତର 5ର 8ରେ ସିଂହ ପ୍ରାୟ ଗର୍ଜନ କରୁଛି ବୋଲି ଲେଖାଯାଇଛି।
ପ୍ରକାଶିତ ବାକ୍ୟ 12 12 ପଦତା ଲେଖେପେ ଆହନେ ଶୟତାନ ମି ଶତ୍ରୁ କର୍ବ୍ୟାହନା ଏଦି ମି ପକତ వాహ ମନେ ଇଜି ମଞ୍ଜା ମନେ। ଓଡ଼େ ପ୍ରଥମ ପିତର 5 8 ପଦ ଲେଖେପେ ଆହନେ ଏଦିର କଜକଳାନି ସମମେ ଏନା କି ମାନେ ନା ଗର୍ଜି ମାନେ।
ତେବେ ଶୈତାନ କାହିଁକି ଦାନ୍ତ କାମୁଡୁଛି କଟ କଟ କରିକିରି?
ଶୟତାନ ଏନା ତକି ପଲକା ହୋକି ମାନେ।
ସିଂହ ପ୍ରାୟ ଗର୍ଜନ କରୁଛି କାହିଁକି?
ଓଡ଼େ କଜକଳାନି ଲେକି ତାନ ଏନା ତକି
କାହାକୁ ଗ୍ରାସିବି, କାହାକୁ ମୁଁ ନର୍କକୁ ନେବି, ସେ ଖୋଜି ବୁଲୁଛି।
ତାନୁ ଇଦା ତକି କଜଗୁତି କି ହନା ଲୋକ ପକତ వాହ ମାନେ ଯେ ଇ ଲୋକନେ ଆସନା ନର୍କତ ଇନିଜି।
କାରଣ କଣ? କାହିଁକି ସେ ରାଗିଛି?
କାରଣ ଏନା ତକି କର୍ବ୍ୟାହନେ ଶୟତାନ।
ସେ ରାଗିବାର କାରଣ ଯଦି ଦରକାର, ଆପଣ ଦୟାକରି ଆଦି 3ର 15କୁ ଗଲେ ଜାଣିବେ ଯେ ପରମେଶ୍ୱର ଗୋଟେ ଚାପଡ଼ ମାରି ଦେଇଥିଲେ ତାଙ୍କୁ ଗୋଟେ ଦିନ।
ଶୟତାନ ଏନା ତକି କର୍ବ୍ୟାହନେ ଏ ବିଷୟ ଯଦି ପୁଞ୍ଜା ତକି ଇଚ୍ଛା ଜାରିଛି ଆଦି ପୁସ୍ତକ 3 15 ପଦତା ସଦି ଦେବା ମହାପୁରୁ ଶୟତାନ ଏନା କିଆ ମନସି ନା ଚପଡ଼ା ଇରା ମନସି।
ପରମେଶ୍ୱର ଗୋଟେ ଚାପଡ଼ ମାରିଥିଲେ, ତେବେ ଶୈତାନର ଦାନ୍ତ ଗୋଟେ ଖସି ଯାଇଥିଲା। ସେ ରାଗରେ ସେ ଅଛି।
ପାରମାସିର ଚପଡ଼ ଇରା ମନସି ଶୟତାନ ଯେ ତାନି ର ପଲ୍ଲୁ ମେଗା ଜାନେ ଏ କର୍ବିଡ଼ା ଏଠି ତାନୁ ମଞ୍ଜା ମାନେ।
ଲେଖାଯାଇଛି ଯେ ତୁମ୍ଭ ବଂଶ ଓ ନାରୀର ବଂଶ ମଧ୍ୟରେ ଆମେ ବୈର ଭାବ ଜନ୍ମାଇବା।
ଓଡ଼େ ଆଦି ପୁସ୍ତକ 3 15 ପଦ ଲେଖେପେ ଆହାନେ ଯେ ଓଡ଼େ ନି ବଂଶ ଓଡ଼େ ଏ ହବାନି ବେଶୀ ମନସି ନି ବଂଶ ଓଡ଼େ ନାରୀ ବଂଶ।
ସେ ତୁମ୍ଭର ଗୋଇଠିକି ଆଘାତ କରିବ, ତୁମ୍ଭେ ତାର ମସ୍ତକକୁ ଆକ୍ରମଣ କରିବ, ଚୂର୍ଣ୍ଣ କରିବ ଲେଖାଯାଇଛି।
ଓଡ଼େ ଏମା ମଞ୍ଜା ମାନେ ଏନା ଆଞ୍ଜି ନୀନୁ ତନି କୋଟତା ଓଡ଼େ କଥିଦି ଓଡ଼େ ତାନୁ ନି ତ୍ରାଇତା ଓଡ଼େ ତୋଇତନସି।
ଶୈତାନ କ୍ରୋଧରେ ଜର୍ଜରିତ କାହିଁକି? କାହିଁକି ସେ ରାଗିକିରି ସିଂହ ପ୍ରାୟ ଗର୍ଜନ କରୁଛି? ନା, ଗୋଟେ ମାଡ଼ ତାଙ୍କୁ ବାଜିଛି, ଗୋଟେ ଚାପଡ଼ ବିଧାତା ପରମେଶ୍ୱର ଆଦି 3ର 15ରେ ମାରି ଦେଇଛନ୍ତି।
ଶୟତାନ ଏନା ତକି କର୍ବ୍ୟା ମାନେ ଚି ମହାପୁରୁ ର ଚପଡ଼ା ହିଆ ମନସି ଶୟତାନତି ଏଦା ଦେଖି ତାନୁ ଏନା ମାନେ କର୍ବ୍ୟା ମାନେ।
ଶୈତାନ ସବୁବେଳେ ପରମେଶ୍ୱରଙ୍କର ବିରୋଧୀ, ଏଇଟା ମନେ ରଖନ୍ତୁ।
ଶୟତାନ ସବୁବେଳେ ପାରମାଣା ବିରୋଧୀ ଏଉସି।
କାହିଁକି?
କର୍ବି ଗଟିସି ଏ ତକି।
ତାଙ୍କର ସିଂହାସନ ଗାଦିରୁ ତାଙ୍କ ଲାତ ମାରିକି ପ୍ରଥମରେ ପଠେଇଲେ ଏ ପୃଥିବୀକୁ। ଆପଣ ଯିଶାଇୟ 14 ଦେଖିବେ, ଯିହିଜିକଲ 28 ଦେଖିବେ, ଜାଣିବେ ଯେ ସେ ଅତି ସୁନ୍ଦର ଭାବରେ ତୃତୀୟ ସ୍ୱର୍ଗରେ ରହୁଥିଲା। କିଏ?
ନା, ଲୁସିଫର ଦୂତ।
ନକେ ଶୈତାନର ଦୂତ ଆନା ମଞ୍ଜା ମଚେ ତାନ୍ଦରୁ ଲୁସିଫର। ଇ ବିଷୟଟା ଏଠି మీరు ଯିଶାଇୟ ପୁସ୍ତକ 14 ଅଧ୍ୟାୟ ଜିଜି କଲେ 28 ଅଧ୍ୟାୟ ତ మీరు ହେଣ୍ଡେରି ମହାପୁରୁ ଏନା କି ମନସି ମହାପୁରୁ ବିରୁଦ୍ଧଟା ତାନ ହଚଲ ଦେଖି ତାନୁ ଏ ତାନି ସିଂହାସନଟି ଇ ପୁରୁତା।
ଶୈତାନ ଏଇଥିପାଇଁ କ୍ରୋଧାନ୍ୱିତ ପରମେଶ୍ୱରଙ୍କର କାର୍ଯ୍ୟରେ, କାରଣ ପ୍ରଥମ ବିଷୟ ହେଲା ପରମେଶ୍ୱର ତାଙ୍କୁ ଲାତ ମାରିକି କଣ କରିଛନ୍ତି? ଗୌଡ଼ି ଦେଇଛନ୍ତି। କୋଉଠୁ? ସ୍ୱର୍ଗରୁ ପୃଥିବୀକୁ।
ଶୈତାନ କାର୍ବାନ ଗଟେ ବିଷୟ ଏନେ ଇଛି ମହାପୁରୁ ଏନା କେ ମନସି ତୋଲି ତାନି ସିଂହାସନଟି ତେଲେନି ମେଥାସାଜନସି।
ଦ୍ୱିତୀୟ ବିଷୟ, ଆଦି 3ର 15 ପଦରେ ଚାପଡ଼ ଗୋଟେ ମାରି ଦେଇଛନ୍ତି, ଶୈତାନର ଦିଟା ଦାନ୍ତ ଭାଙ୍ଗି ଯାଇଛି।
ଦ୍ୱିତୀୟ ବିଷୟ ଏନେ ଇଛି ମହାପୁରୁ ଶୈତାନତି ଚପଡ଼ ଇରାସନସି ଓଡ଼େ ତନି।
ସେଇଥିପାଇଁ ପ୍ରଥମ ପିତର 5ର 8 ପଦରେ ସେ ସିଂହ ପ୍ରାୟ ଗର୍ଜନ କରୁଛି।
ଏଦା ଦେଖି ପ୍ରଥମ ପିତର 5 ତେ 8 ପଦ ଲେଖେ ଆନେ ଏଦିର କାଚକଡ଼ା ଲେଖି ଗର୍ଜନ କି ମାନେ।
ପ୍ରକାଶିତ 12ର 12, ତାପରେ
ପ୍ରକାଶିତ ବାକ୍ୟ 12 ତି 12 ପଦ ସାଦିଦୁ।
ଶୀଘ୍ର ପଢନ୍ତୁ।
ଜଲ୍ଦି ଜଲ୍ଦି।
ଅତଏବ ହେ ସ୍ୱର୍ଗ
ଅତଏବ ହେ ସ୍ୱର୍ଗ ଓ ତନ୍ମଧ୍ୟସ୍ଥ
ତନ୍ନିବାସୀମାନେ,
ତନ୍ନିବାସୀମାନେ, ଆନନ୍ଦ କର।
ଆନନ୍ଦ କର। ମାତ୍ର ହାୟ, ପୃଥିବୀ ଓ ସମୁଦ୍ର ତୁମ୍ଭେମାନେ
ମାତ୍ର ହାୟ, ପୃଥିବୀରେ ଥିବା ଲୋକମାନେ, ତୁମେମାନେ ସନ୍ତାପର ପାତ୍ର, ଅର୍ଥାତ୍ ଅଭିଶପ୍ତ ଲୋକମାନେ।
କାରଣ ସମୟ
କାରଣ ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଶୈତାନ ଦିଆବଳ ଶୈତାନ ଆପଣା ମହାକ୍ରୋଧରେ ତୁମ୍ଭମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଅଛି।
ଆଦି ଆପଣା
କାହିଁକି ସେ ରାଗିଛି?
ଶୈତାନ ଏନା ଦେଖି କରବେ ମାନେ।
ପରମେଶ୍ୱର ତାଙ୍କୁ ଆଘାତ କରିଛନ୍ତି।
ମହାପୁରୁ ତାଙ୍କେ ଆଘାତ କିହା ମନସି, ଇରହା ମନସି।
ତାଙ୍କୁ ଗୋଟେ ମାଡ଼ ବାଜିଛି।
ଓଡ଼େ ତାଙ୍କେ ଇରହା ମନସି ମହାପୁରୁ।
ତାର କାନ ପାଖରେ ମାଡ଼ ବାଜି ଯାଇଛି।
ଓଡ଼େ ତାନି କିରିୟ ପାକତା ଦବ ପାଦ ମାନେ।
ବାରହା ଆପଣମାନେ ଦେଖିଥିବେ, ଏରିଆରେ ବାରହା ବୁଲିବାର ଦେଖିଥିବେ ଆପଣମାନେ।
ଓଡ଼େ మీరు ବାରହା ହେଣ୍ଡ ମନବିଦରି ଇ ପାକା ପାକତା।
ଆପଣ ଯଦି ବାଘକୁ ହଠାତ୍ ମାରିଦେବେ, କୋଉଠି ବାଜିଗଲେ ସେ ମହା କ୍ରୋଧରେ ବୁଲିବ ସେଠି, କାହାକୁ ମାରିଦେବ ସେ।
ତୋଲି ଯଦି ତନି ଟ୍ରାଇ ପାକତ ଯଦି ଇରହଲ ପାଡେରଛି ଏ ଦେନା ନେ ତିରୁବେନେ ତିରୁବେନେ ନା
ଆପଣ ଯଦି ବାରହାକୁ ମାରୁ ମାରୁ କୋଉଠି ବାଜିଗଲା, ତାକୁ ଗୋଟେ ଜାଗାରେ ବାଜିଲା, ସେ ବଞ୍ଚିଛି ମାନେ ସେ ଏରିଆକୁ ସଫା କରିଦେବ। ଆପଣ ଆଉ କୁଡି ଶାବଳ ଧରି ଯିବା ଦରକାର ନାହିଁ, ସେ ସବୁ ବଣକୁ ସଫା କରିଦେବ। କୁହ।
ବାରହାତି ଯଦି ଆନୁ ଏପାରେ ଯଦି ଆଡମ ଅଛି, ଯଦି ଏଦି ହାହାଲେ ଅଛି ଏନା କିନେ ଯେ ତାନୁ ଏ ଏରିଆ ସବୁ ନଷ୍ଟ କାତୁନେ ମିଙ୍ଗେଡେ ରୋ ଡୋବେଲ କି ଟିପାସନା ଆଜନା ଏ ଜାଡ଼ତି ଏରକା ଦିକେ అవసరం ଏ ବାରହା ବାରେ ଏନା କାତୁନେ ଏରକାତୁନେ।
ମହୁମାଛି ଦେଖିଛନ୍ତି ଭାଇ ଭଉଣୀ ମାନେ?
ଓଡ଼େ ମାରୁ
ବାଘ ମହୁ।
ହଁ, ମାରୁ କ୍ରିୟା ହେଣ୍ଡ ମାନେ ସମା କଜକଡ଼ାନ କ୍ରିୟା।
ମହୁମାଛି, ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ତାକୁ ସେ ଜଣକୁ ଯଦି କିଛି କଣ ହେଲା କରିଦେଲା ସେ, ତେବେ ତାର କଣ୍ଟା ବାହାରି ପଡ଼ିଲା ପରେ ସେ ଭ ଭ ଭ ଭ ଭ ଭ କିଛି ସମୟ ପର୍ଯ୍ୟନ୍ତ ସେ ଘୁରିକି ବୁଲୁଥିବ।
କିରିୟାତି ଯଦି ମାରୁ ଉଜେ ରଣ୍ଡାନି ଉଜେ ଟଚ୍ କି ନେଇଛେ ଏଦି ମାଙ୍ଗେ କାଚି ଦନେ କାଚି ଦତି ତନି ଏ ବିଷମ ଗଟି ଏ ଚୁଜ ଯଦି ପିଶାସ୍ତନି ଚେ ଏଦି ଏଚକା ମା ପାକତ
ମହୁମାଛିର କଣ୍ଟା ବାହାରି ଗଲା ମାନେ ସେ ଭ ଭ ଭ ଭ ଭ ଭ ସେ ଚିତ୍କାର କରିକି ବୁଲୁଥିବ।
ଓଡ଼େ ଏ ମହୁମାଛି ଏ ଚୁଜ ଯଦି ଗୁଚ୍ଛା ତୁନେ ଇଛି ଏ କ୍ରିୟା ବିହାତି ଚୁଜ ଯଦି ଗୁଚ୍ଛା ତୁନେ ଚେ ଏଦି ଏଚକା ସାଉଣ୍ଡ କାନା ମା ସାରିବା କ୍ରିୟା ଆଲେ କୋଡ଼େ ଏନେ ଲାଭ ମାଏ।
ଶୈତାନ ସିଂହ ପ୍ରାୟ ଗର୍ଜନ କରୁଛି କାହିଁକି?
ଶୈତାନ ନେ ଏ ତାନୁ ଓଡ଼େର କାଜକଡ଼ା ନିଲେ କି ଗର୍ଜନ କି ରେଜି ମାନେ।
ପ୍ରଭୁ ଯୀଶୁ ଶୈତାନର ନଡ଼ାକୁ ଭାଙ୍ଗି ଦେଇଛନ୍ତି, ତାର କଣ୍ଟାକୁ ନଷ୍ଟ କରିଦେଇଛନ୍ତି।
ଓଡ଼େ ଯୀଶୁ ମହାପୁରୁ ଏନା କିହାନସି ଏ ଶୈତାନତି ଏ ଚୁଜତି ଗୁଚିଗା ଆସାନସି।
ଆପଣମାନେ ପ୍ରଥମ କରିନ୍ଥୀୟ 15 ଅଧ୍ୟାୟରେ ଦେଖିପାରିବେ ସେ କଥା ଯେ ସେ କଣ କରିଛନ୍ତି, ଶୈତାନର ନାହୁଡ଼ କଣ କରିଛନ୍ତି, ସେ ଧ୍ୱଂସ କରିଦେଇଛନ୍ତି।
ଏ ବିଷୟ మీరు ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 55, 56, 57 ତ మీరు ହେଣ୍ଡଲ ଆଡ଼ିଦରେ ଯେ ମହାପୁରୁ ଏନା କିହାନସି ଶୈତାନତି ଏ ଲେଙ୍ଗୁଡ଼ତି ନଷ୍ଟ କାସାନସି।
ଶୈତାନ ମହାକ୍ରୋଧରେ କାହିଁକି ଆସିଛି?
ଶୈତାନ କର୍ବିଡ଼ା ଏନା ତିକି ବାହା ମାନେ।
ସେ ଭ ଭ କିନା କାହିଁକି ଆପଣା ମହାକ୍ରୋଧରେ ସେ ଘୁରି ବୁଲୁଛି କାହିଁକି?
କଜକଡ଼ାନି ଲେକି ତାନୁ ମନା ଗୁତେ ଏକାନେ ଏନା ତକି ରେଜି ମାନେ।
କାରଣ ହେଲା ଦ୍ୱିତୀୟ କାରଣ ହେଲା ପରମେଶ୍ୱର ତାର ମୁଖ୍ୟ କଣ୍ଟା, ସେ ଯେଉଁ କଣ୍ଟା ଦ୍ୱାରା ଲୋକମାନଙ୍କୁ ଆଘାତ କରେ, ବିନାଶ କରେ, ସେ କଣ୍ଟାଟା ବାହାର କରିଦେଇଛନ୍ତି।
କାରଣ ଇଦେ ଆହିନେ।
ଶୟତାନ ଇମିନି ଗଟି ଏ ଚୁଜରା ଏ ଲୋକୁନି ନଷ୍ଟ କି ମାନେ ଏ ଚୁଜତି ମହାପୁରୁ ଗୁଚିଗାସନସି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଆନନ୍ଦ କରିବା ଦରକାର।
ଜୀବତି ମହାପୁରୁତି ଲୋକ, ମାଙ୍ଗେ ରାହ କିଆଲତେ କାନେ।
ବାଇବେଲରେ ଲେଖାଯାଇଛି, ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ
ବାକ୍ୟତେ ଲେଖେ ପାହାନେ, ଶୟତାନତି କାମତି ନଷ୍ଟ କି ହାଲତେ କେଞ୍ଜି ଯୀଶୁ ମହାପୁରୁ ଜନ୍ମ ଆମଚସି।
ଆସିଥିଲେ। ପ୍ରଥମ ଯୋହନ 3ର 8 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି।
ପ୍ରଥମ ଯୋହନ 3 8 ପଦତା ଲେଖେ ପାହାନେ।
ଶୈତାନକୁ ଗୋଟେ ମାଡ଼ ବାଜି ଯାଇଛି।
ଶୟତାନ ତକି ରୋ ଦବ୍ବା ଏଦି ପାଡ ମନେ।
ଭଲ ଭାବରେ ଶୁଣନ୍ତୁ।
ମାର ଜବର କି వెన్నో ଧ୍ୟାନ ରାଇଟି।
ଛୋଟ କାହାଣୀ କହିକି ସମାପ୍ତ କର।
ରୋ ଇଚିନ ରୋ କାହାଣୀ ବେସ୍ତନ ସିତାନୁ।
ଆଫ୍ରିକା ମହାଦେଶରେ ଜଣେ ମିଶନାରୀ କାର୍ଯ୍ୟ କରୁଥିଲେ।
ଆଫ୍ରିକା ମହାଦେଶତା ରୋ ମହାପୁରୁତି ସେବକ କାମ କି ମଚସି।
100 ବର୍ଷ ତଳର କଥା ମୁଁ କହୁଛି।
ଏଦେ ରୋ 100 ବର୍ଷ ନକେତି କତ୍ତା।
ସେଇ ସମୟରେ ଆଫ୍ରିକା ମହାଦେଶରେ ମହାବଳ ବାଘ, ହାତୀ, ପଶୁ ପକ୍ଷୀ, ଅଜଗର ସାପରେ ପରିପୂର୍ଣ୍ଣ ଥିଲା ସେଇ ସମୟରେ।
ଓରେ ଏ ସମୟତା ଆଫ୍ରିକା ମହାଦେଶତା କାଜାକଣା ନେହି କାଜା ରାସ୍କା ଇଲକି ବିଷାକ୍ତ କାଜା କାଜା ବିଷୟ ମଞ୍ଜା ମଚ ହେବା।
ତେବେ ଏଇ ମିଶନାରୀ ଯେବେ ମଧ୍ୟ ସେ ଗାଁ ଗାଁକୁ ଯିବ ସୁସମାଚାର ପ୍ରଚାର କରିବା ପାଇଁ, ଗୋଟେ ବନ୍ଧୁକ ଧରିକି ସେ ଯାଉଥିଲେ।
ଓଡ଼େ ଇ ମହାପୁରୁତି ଦାସ ଏଚି ପୁଟା ନାସ୍କା ନାସ୍କା ରେଜି ମହାପୁରୁତି ବୋଲ ବେସାଲ ତେକେ ହାଜି ମନ ମିନସି ଏ ସମୟତା ତାନୁର ବାଣ ଆସନା ହାଜି ମଚସି।
କାରଣ ସେ ଗାଁ ଗାଁକୁ ଯିବା ସମୟରେ ଅନେକ ଥର ବାଘ ମାନଙ୍କର, ସାପ ମାନଙ୍କ ସମ୍ମୁଖୀନ ସେ ହେଉଥିଲେ।
କାରଣ ଏନାତେ କିଛି ତାନୁ ଏଚି ପୁଟା ନାସ୍କା ହାଜି ମନସି ଏ ହାଜି ମନେ ଏ ଜିରକାନା ତାନୁ ଏନା କି ମଚସି କଣାନି ନି କାଜା କାଜା ରାସ୍କାନି ତାନୁ ସାମନା କି ମଚସି।
ଦିନେ ଗୋଟେ ଗାଁରୁ ସେ ଘରକୁ ଫେରୁଛନ୍ତି, ଘରକୁ ଆସିଲେ।
ଦିନେ ତାନୁ ରୋ ନାଇଟ ତାନି ଇଜ୍ଜ ବାହି ମନସି।
ସେ ଘରକୁ ଯେତେବେଳେ ଆସିଲେ,
ତାନୁ ଏଚି ପୁଟା ଇଜ୍ଜ ବାତେସି।
ସେ କିଚେନ ରୁମକୁ ଯିବା ପୂର୍ବରୁ ଦେଖୁଛନ୍ତି,
ଓଡ଼େ ତାନୁ ଓଡ଼େ ରୋଷେଇ କିନି କଟି ଏ ଇଲ୍ଲୁତା ହାନି ପୂର୍ବରୁ ହେଣ୍ଡି ମନସି।
ଏକ ବିରାଟ ମହାବଳ ଅଜଗର ସର୍ପ ସେ କିଚେନ ରୁମରେ ରହିଛି।
ଓଡ଼େ ଏ ରାନ୍ଧା କିନି ଏ ରୋଷେଇ ଘରତା ରୋ କଜା ରାଚୁ ବା ମଞ୍ଜା ମନେ।
ତେବେ ଅଜଗର ସର୍ପଟା କିଚେନ ରୁମରେ ଅଛି, ମିଶନାରୀକୁ ବହୁତ ଭୋକ ହଉଛି, କଣ ଖାଇବି? ସେ ଜଙ୍ଗଲରେ ବୁଲି ବୁଲିକି ମିଶନ କାର୍ଯ୍ୟ କରିକି ଆସିଛନ୍ତି।
ଓଡ଼େ ତାନୁ ମହାପୁରୁତି ସେବା କିହାନା ତାନୁ ଏଚି ପୁଟା ଇଜ୍ଜ వెండన వాహి మనిషి తంగ హారక హక్కి వచ్చి మనే తంగే ଜୁରୁ ଗୋସାଲ ତେକେ ହେଣି ନିଚେ ଏ ରୋଷେଇ ଘରତେ ଏନି ମଞ୍ଜା ମନେ ରୋ କଜା ରାଚୁ ମଞ୍ଜା ମନେ।
ସର୍ପଟା ପୁରାପୁରି କିଚେନ ରୁମକୁ ପୂର୍ଣ୍ଣ କରିଦେଇଛି।
ଓଡ଼େ ତାନୁ ଏ ରୋଷେଇ କିନି ଗଟି ଏ ରୋଷେଇ ଘରତେ ଏ ରାଚୁ ଏନା କେ ମନେ ସବୁ ପ୍ରକାଶ।
ଏଇଟା ସତ୍ୟ କାହାଣୀ ମୁଁ କହୁଛି ଆପଣମାନଙ୍କୁ।
ଇଦି ସତ କଥା, ଇଦି କାଳ୍ପନିକ କଥା ଏ।
ତେବେ ମିଶନାରୀ କଣ କଲେ ମାନେ ତାଙ୍କ ପାଖରେ ବନ୍ଧୁକ ଥିଲା, ସେ ବାହାର କଲେ।
ଓଡ଼େ ଏଚି ପୁଟା ମହାପୁରୁତି ଦାସ ଏନା କୀତସିଚି ତାନି ପାକତା ଏ ଇମିନି ଗଟି ବନ୍ଧୁକ ମଞ୍ଜା ମଚେ ବାଣା ଏଦା ତାନୁ ବେଚିତସି।
ପ୍ରିୟ ଭାଇ ଭଉଣୀ, ବନ୍ଧୁକରେ ଗୋଟିଏ ଗୁଳି ଥିଲା ତାଙ୍କର।
ଓଡ଼େ ଏ ବାଣତା କେବଳ ରୋ ଗୁଡ଼ି ମଞ୍ଜା ମଚେ।
ଗୋଟିଏ ଗୁଳିରେ ତାକୁ ସେ ମାରିବାକୁ ପଡିବ, ନହେଲେ ସର୍ପ ତାଙ୍କୁ ମାରିବ।
ଓଡ଼େ ଏ ରୋ ଗୁଡ଼ି ଡାଇଟି ଏ ରାଚୁତି ପାୟଲ ତେକାନେ ଆ ଏଚି ଏ ରାଚୁ ଏ ମହାପୁରୁତି ଦାସ ଲାଇ ଏନା କିନେ ନଷ୍ଟ କିନେ।
ତେବେ ପ୍ରାର୍ଥନା ପୂର୍ବକ ସେ ଗୋଟିଏ ଗୁଳିକୁ ସେ ବ୍ୟବହାର କଲେ।
ଓଡ଼େ ତାନୁ ପ୍ରାର୍ଥନା କୀତସିନା ଏ ରୋ ଗୁଡ଼ିତି ତାନୁ ଏନା କୀତସିନା ବ୍ୟବହାର କୀତସି।
ସେ ଗୋଟିଏ ଗୁଳି ଏମିତି ଲକ୍ଷ୍ୟ କଲେ, ତାଙ୍କର ମସ୍ତକ ପାଖରେ କର୍ଣ୍ଣକୁ ଆଘାତ କରି, କର୍ଣ୍ଣକୁ ସେ ଲକ୍ଷ୍ୟ କରିକିରି ମାରିଲେ।
ଓଡ଼େ ତାନୁ ଏ ରୋ ଗୁଡ଼ିତି ଇଲକି ବ୍ୟବହାର କୀତସି ଯେ ଏ ରାଚୁତି ଏ ତ୍ରାୟୁ ଏ ତନି କ୍ରିୟ ପକତ ତାନୁ ଏନା କୀତସି ହେଣ୍ଡନା ଜିତସି।
ଯେତେବେଳେ ବନ୍ଧୁକ ଫୁଟେଇଲେ, ମାରିଲେ, ତାଙ୍କର କାନ ପାଖରେ ବାଜିଗଲା ସର୍ପର।
ଏଚି ପୁଟା ତାନୁ ଜିତସି ଓଡ଼େ ଏ ଗୁଡ଼ି ତାନି କ୍ରିୟ ପକତ ଆଡିତେ।
ସର୍ପ ଆପଣା ମହାକ୍ରୋଧରେ ଆପଣାର ଲାଙ୍ଗୁଡ଼ରେ ଏମିତି ସେ କିଚେନ ରୁମକୁ ମାରିଲା, ସବୁ ତାଙ୍କର ଆସବାବପତ୍ର, ତାଙ୍କର ୟୁଟେନସିଲ୍ସ, ତାଙ୍କର ସମସ୍ତ ରାନ୍ଧିବା ସାମାନ କଣ ହେଇଗଲା? ଚୂର୍ଣ୍ଣ ହେଇଗଲା।
ଓଡ଼େ ଏ ରାଚୁ କାର୍ବ୍ୟାନା ଏନା କି ମାନେ ତନି ଲେଙ୍ଗୁଡ଼ା ଏ ପୁରା ଏ କିଚେନ ଘରତି ରୋଷେଇ ଘରତି ମାନେ ଗଟେ ଜିନିଷ ପତ୍ର ସବେ ତାନୁ ଏନା କି ଆସିନେ ଇରା ଆସିନେ ଲେଙ୍ଗୁଡ଼ା।
ଏ କାହାଣୀରୁ ମୁଁ କଣ କହିବା ପାଇଁ ଚାହୁଁଛି,
ଓଡ଼େ ଇ କାହାଣୀ ଆଜ୍ଞା ମାଙ୍ଗେ ଏନା ବେସାଲ ତେକି ଇଚ୍ଛା ଚାହାଇନ ସିଚି।
ପରମେଶ୍ୱର ଶୈତାନକୁ ଏ ପ୍ରକାର ଗୋଟେ ଚୋଟ ମାରିଛନ୍ତି, ତେଣୁ ସେ ଆପଣା ମହାକ୍ରୋଧରେ ବର୍ତ୍ତମାନ ସିଂହ ପରି ଗର୍ଜନ କରି କାହାକୁ ଗ୍ରାସିବ ସେ ଖୋଜି ବୁଲୁଅଛି।
ଇಲ್ಲକି ହିଁ ମହାପୁରୁ ଏନା କିଆ ମନସି ଶୟତାନତି ରୋ ଚାପଡ଼ା ଇରା ମନସି ଯେ ଏଦା ତକି ତାନୁ ଏନା କିନେ ନା କାର୍ବ୍ୟାହନା ମା ପାକତ ବାହ ମନେ।
ପରମେଶ୍ୱରଙ୍କର ସେଇ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଯୀଶୁ ଆସିଲେ। ଶୈତାନର ସମସ୍ତ ଯୋଜନାକୁ, ଶୈତାନର ସମସ୍ତ ଶକ୍ତିକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଥିଲେ। ସେଇ ପଦ ପ୍ରଥମ ଯୋହନ 3ର 8 ପଢିବା, ସମାପ୍ତ କରିବା।
ଯୀଶୁ ମହାପୁରୁ ମାଙ୍ଗେ ମା ପାପଟି ଉଦ୍ଧାର କିହଲନା ଶୈତାନତି ଏ ପାପ କାମତି ବାରେ ନଷ୍ଟ କିହଲତା କେଞ୍ଜି ପୁରୁତା ବା ମଚ ସେ ବିଷୟ ପ୍ରଥମ ଯୋହନ 3:8 ପଦତା ମଞ୍ଜମନେ।
ଯେ ପାପ କରେ
ସେ ଶୟତାନ ଠାରୁ ଜାତ, କାରଣ ଶୟତାନ ଆରମ୍ଭରୁ ପାପ କରି ଆସୁଅଛି। ଶୟତାନର କାର୍ଯ୍ୟ ବିନାଶ କରିବା ଉଦ୍ଦେଶ୍ୟରେ ହିଁ ଈଶ୍ୱରଙ୍କ ପୁତ୍ର ପ୍ରକାଶିତ ହେଲେ।
Hallelujah.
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 ଶୈତାନର କାର୍ଯ୍ୟକୁ ବିନାଶ କରିବା ପାଇଁ ହିଁ ଈଶ୍ୱରଙ୍କ ପୁତ୍ର ଜଗତକୁ ଆସିଥିଲେ, ମନେ ରଖନ୍ତୁ।
ଶୈତାନତି କାମତି ନଷ୍ଟମ କିହଲତା କି ଯୀଶୁ ମହାପୁରୁ ଏ ପୁରୁତା ନରବାଣାସନା ବାହ ମଚ ସେଇଟା ମାରୁ ଅଣପତ ଏଟିନ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ଆଜି ଜାଣିଲୁ
ଯେଉତି ମହାପୁରୁତି ଲୋକ, ମାରେଞ୍ଜ ପୁଞ୍ଜଲ ଆଡ଼ିତା
ଯୀଶୁ ଖ୍ରୀଷ୍ଟ ଆସିବାର ମହତ୍ଵ, ତାତ୍ପର୍ଯ୍ୟ, ତାର କାରଣ ସମୂହ।
ଯୀଶୁ ମହାପୁରୁ ଏନା ତକି ବାହ ମଚ ସେ ଏ କାରଣ ବାରେ ମାର ପୁଞ୍ଜଲ ଆଡ଼ିତା।
ଏକ।
ତొల్లి ନମ୍ବର ବିଷୟ ମାର ବେଚೈ।
କୁହନ୍ତୁ, ଏକ।
ତొల్లి ଏନା ତକି ବାହ ମଚ ସେ ଯୀଶୁ ମହାପୁରୁ।
କେହି କେବେ ଈଶ୍ୱରଙ୍କୁ ଦେଖି ନଥିବାରୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସି ଈଶ୍ୱରଙ୍କୁ କଣ କଲେ? ପ୍ରକାଶ କଲେ।
ପାରମାଣ ଏ ଆମ୍ବାଇ ହେଣ୍ଡଲାତୁ ଆମ୍ବାରି ହେଣ୍ଡଲାତରେ ଏଦା ତକି ପାରମାଣ ଦୋସା ତକି ଯେ ଯୀଶୁ ମହାପୁରୁ ନରବାଣାସନା ବାହ ମଚ ସେ।
ଦୁଇ।
2 ନମ୍ବର।
ମନୁଷ୍ୟମାନଙ୍କ ସହିତ କଥା ହେବା।
ମନୁଷ୍ୟମାନଙ୍କ ସହିତ କଥାବାର୍ତ୍ତା, କାରଣ ମନୁଷ୍ୟ ପରମେଶ୍ୱରଙ୍କର ଭାଷା ବୁଝିପାରିଲା ନାହିଁ, ପରମେଶ୍ୱରଙ୍କର ଇଚ୍ଛା ଉଦ୍ଦେଶ୍ୟ ଜାଣିପାରିଲା ନାହିଁ। ତେଣୁ ନିଜେ ପରମେଶ୍ୱରଙ୍କୁ ମାନବ ରୂପ ଧାରଣ କରି ଜଗତ ମଧ୍ୟକୁ ଆସିବାକୁ ପଡ଼ିଥିଲା, ଆଉ ସେଇଟାକୁ ଖ୍ରୀଷ୍ଟମାସ ବୋଲିକରି କୁହାଯାଏ।
2 ନମ୍ବର ବିଷୟ ଆହିନେ ମହାପୁରୁତେ କତ୍ତା ଏଚିପୁଟା ଲୋକ ପୁଞ୍ଜଲ ଆଡାତୁ ଏଦା ତକି ତାନୁ ନରମାଣ ଆସନା ଇ ପୁରୁତ ବାତେ ସେନିକି ନର ଲୋକୁନି ତମେ ପୁଣ୍ୟ ବାସଡ଼ା ଏଠି ତାନୁ କତ୍ତା ନେସି ଜୋଲି ନେସି ଏଦା ତକି ଜି ତାନୁ ఈ పూరిత వార్త సేవడై ఏదని మారు ఇంజు క్రిస్టు మాసం పావన కిమనై।
ପାପ ମୋଚନ ହେବା ପାଇଁ ହେଲେ ପବିତ୍ର ବଳିର ଆବଶ୍ୟକ।
3 ନମ୍ବର ବିଷୟ।
ତେବେ ପବିତ୍ର ବଳି ଜଗତରେ ନଥିଲା, ତେଣୁ ପରମେଶ୍ୱର ନିଜେ ଏକ ଶରୀର ପ୍ରସ୍ତୁତ କରି ଯୀଶୁଖ୍ରୀଷ୍ଟଙ୍କ ରୂପରେ ଜଗତ ମଧ୍ୟକୁ ଆଣିଲେ ଆଉ ତାଙ୍କୁ ବଳି ଦିଆଗଲା।
3 ନମ୍ବର ବିଷୟ ଆହି ମାନେ ମାଙ୍ଗେ ପାପଟି ଗେଲପାଲ ଦେଖିଛି ମାଙ୍ଗେ ପବିତ୍ର ବଳିତି ଅବସର ମଚେ ఈ పూరుత అంబର పకత ଏ ପବିତ୍ର ବଳିତି ଅବସର ମେ ପୁରା କିହା ତକେ अंबर ପକତା ହିଲାତେ ପବିତ୍ର ରକ୍ତ ଏଦା ତକି ପରମା ସେନା କେ ନସି ଯୀଶୁ ମହାପୁରୁ ఈ ପୁରୁତା ନର ରୂପ ହିଆନା ତାନେ ନା କେ ନସି ଜନ୍ମ ହୋଇ ମନସି ମାଙ୍ଗେ ପାପଟି ପବିତ୍ର ବଳି ହିଆଲ ତକି।
ଆମେ ଈଶ୍ୱରଙ୍କ ଶତ୍ରୁ ଥିଲୁ।
4 ନମ୍ବର ବିଷୟ ନେ ମାରୁ ମହାପୁରୁତି ଶତ୍ରୁ ମଞ୍ଜ ମଚେ।
ତେଣୁ
ଏଦା ତକି
ସେ ମଧ୍ୟସ୍ଥ ହେବା ପାଇଁ, ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ମଧ୍ୟସ୍ଥି ହେବା ପାଇଁ, ଆମମାନଙ୍କୁ ଈଶ୍ୱରଙ୍କ ସହିତ ପୁନର୍ମିଳନ କରିବା ପାଇଁ ଜଗତକୁ ଆସିଥିଲେ।
ତାନୁ ମହାପୁରୁ ଅଡେ ନର ଲୋକୁ ମାଦ୍ଦି ଆହନା ମାଙ୍ଗେ କଳ୍ପଲ ତକି ଜି ବାହ ମଚସେ।
5, ମୋଟାମୋଟି ଭାବରେ 5।
5 ନମ୍ବର ବିଷୟ।
ଶୈତାନର ସମସ୍ତ କାର୍ଯ୍ୟକୁ ବିନାଶ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ।
ଶୈତାନତି ସବୁ କାମତି ବିନାଶ କିହାଲ ତକି ଜି ଯୀଶୁ ମହାପୁରୁ ବାହ ମଚସେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ଯେଉତି ମହାପୁରୁତି ଲୋକ,
ସେ ପୁନରୁଦ୍ଧାର କରିବା ପାଇଁ ଆସିଥିଲେ।
ଯୀଶୁ ମହାପୁରୁ ମାଙ୍ଗେ ଗେଲପାଲ ତକି ବାହ ମଚସେ।
ଆମମାନଙ୍କର ପବିତ୍ର ବଳି ହେବା ପାଇଁ ସେ ଆସିଥିଲେ।
ମା ପାପ କୋସମ ତକି ପବିତ୍ର ବଳି ହିଆଲ ତକି ବାହ ମଚସେ।
ଯଦି ଆପଣ ସେ ପବିତ୍ର ବଳିକୁ ସ୍ୱୀକାର କରିବେ,
ଇଞ୍ଜ ଯଦି ଏ ପବିତ୍ର ବଳିତି ମାରୁ ସ୍ୱୀକାର କି ନ ଗ୍ରହଣ କି ନେଇଛେ, ମାରୁ ସ୍ୱର୍ଗତ ହଜଲ ଆଡି ନାଇଁ।
ଆପଣ ସ୍ୱର୍ଗ ରାଜ୍ୟକୁ ଯିବେ। ଈଶ୍ୱରଙ୍କ ସନ୍ତାନ ହେବାର ଅଧିକାର।
ମାରୁ ମହାପୁରୁତି ମିଲତ ଲାହଲ ଆଡି ନାଇଁ।
ଈଶ୍ୱରଙ୍କ ସନ୍ତାନ ପ୍ରଥମ ଯୋହନ 1ର 12 ପଦରେ ଆପଣ ସେ ଅଧିକାର ପାଇବେ।
ଯୋହନ ପୁସ୍ତକ 1:12-13 ଅନୁସାରେ ମାରୁ ମହାପୁରୁତି ମିଲତ ଲାହଲ ତକି ଅଧିକାର ପ୍ରାଣେ।
ଏଫିସୀୟ 2ର 18 ପଦରେ ଆପଣ ଈଶ୍ୱରଙ୍କ ରାଜ୍ୟକୁ ଯିବା ପାଇଁ ପଥ ପାଇବେ।
ଏଫିସୀୟ 2:18 ପଦ ଅନୁସାରେ ମାରୁ ସ୍ୱର୍ଗ ରାଜ୍ୟତା ହଜଲ ତକି ମାରୁ ଜିରୁ ପ୍ରାଣେ।
ଫିଲିପିୟ 3ର 20 ପଦରେ ଆପଣ ସ୍ୱର୍ଗ ରାଜ୍ୟର ନାଗରିକ ହେବେ।
ଫିଲିପିୟ 3:20 ପଦ ଅନୁସାରେ ମାରୁ ସ୍ୱର୍ଗ ରାଜ୍ୟତି ଲୋକ ଆହଲ ଆଡି ନାହିଁ।
ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି କିଏ ବିଶ୍ୱାସ କରିବା ପାଇଁ ଚାହୁଁଛନ୍ତି, ସ୍ପଷ୍ଟ ହେଇନାହାନ୍ତି, ଆପଣ ହାତ ଉଠେଇବେ କିମ୍ବା ଠିଆ ହେଲେ ଆମେ ପ୍ରାର୍ଥନା କରିବୁ ଆଉ ଈଶ୍ୱର ତାଙ୍କର ପରିତ୍ରାଣକୁ ଆପଣଙ୍କୁ ଦେବେ।
ନେ ପେତକ ଯଦି ମହାପୁରୁ ତାଣା ନమ్మଲା ଗଟି ଲୋକ ମଞ୍ଜାମନୁ ଯଦି ନେ ଯୀଶୁ ମହାପୁରୁ ତାଣା ଯଦି ନମ୍ମଲ ଦେଖି ଇମିନ ଗଟି ଲୋକ ଇଚ୍ଛା କି ମନୁ ପୁଞ୍ଜାଲାଦୁ ଅନନ୍ତ ଜୀବନ ଏନେ କାଲ କାଲ ଜୀବ ଏନେ ଏଦା ପାଡଲ ଦେଖି ଯଦି ଇଚ୍ଛା କି ମନୁ ଅଛି କେହି ପର ପେରଦୁ ଆତେ ନିଙ୍ଗଦୁ ମି କୋସମ ତକି ମାମ୍ବୋ ପ୍ରାର୍ଥନା କି ନମେ।
ପୁଅ କିମ୍ବା ଝିଅ ଯଦି ପବିତ୍ର ଆତ୍ମା କଥା କହୁଛନ୍ତି, ଆପଣ ଯଦି ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିନାହାନ୍ତି ବା ସେ ପବିତ୍ର ବଳିକୁ ସ୍ୱୀକାର କରିନାହାନ୍ତି, ଆପଣ ଆଜି ତାଙ୍କୁ ବିଶ୍ୱାସ କରିପାରିବେ।
Tai ape ki tanggi ape ne petaka jodi Jisu Mahapuru tana nammalo dari, kal kalti jiu hanni gati bisay jodi ne petaka miru ସ୍ପଷ୍ଟ ଆହଲୋ ଦରି ଇଚି మీరు నింగదు మీకోసం తకి ప్రార్థన కినమి.
ଆମେ 1-2 ମିନିଟ ଆପଣଙ୍କୁ ସମୟ ଦେବୁ, ଯଦି କିଏ ଅଛନ୍ତି।
ଯଦି ମାର
କାହାକୁ ବାଧ୍ୟବାଧକ କରାଯାଇ ଯିବ ନାହିଁ।
ఇది అంబర ఈ ବାଧ୍ୟ କିନି ଗଟି ବିଷୟ ଯଦି ନେ ପେତକ ଯଦି ମାର ପୁଞ୍ଜଲ ଆଡିଲା ନାନ ସ୍ୱର୍ଗ ତାହଲେ କି।